ଆଜି ଆମେ ଯେଉଁ ଭୂମିକୁ ଓଡ଼ିଶା ବୋଲି ଜାଣୁଛେ, ତାର ଇତିହାସ କେତେ ପୁରୁଣା ଜାଣନ୍ତି? ପାଖାପାଖି 5000 ବର୍ଷ। ଆଉ ଏହି ଲମ୍ବା ଯାତ୍ରାରେ ଏହାର କେବଳ ଗୋଟିଏ ନାଁ ନଥିଲା, ବରଂ ଥିଲା ଅନେକ। ତେବେ ଚାଲନ୍ତୁ, ଆଜି ସେହି ସବୁ ନାଁ ପଛରେ ଲୁଚି ରହିଥିବା କାହାଣୀକୁ ଟିକେ ଖୋଜିବା।
ହଁ, ତେବେ ସବୁଠୁ ବଡ଼ ପ୍ରଶ୍ନ ତ ଏ ଆସେ, ଗୋଟିଏ ଜାଗାର ଏତେ ଗୁଡ଼େ ନାଁ କେମିତି ହେଲା? ଏହାର ଉତ୍ତର କିନ୍ତୁ ଏତେ ସିଧାସଳଖ ନୁହେଁ। ଏହା ଲୁଚି ରହିଛି ଆମ ଏହି ମାଟିର ଗଭୀର ଇତିହାସ ଭିତରେ, ଯେଉଁଠି କାହାଣୀ ଅଛି ଜନଜାତିର, ବଡ଼ ବଡ଼ ସାମ୍ରାଜ୍ୟର ଆଉ ଅନେକ ରାଜବଂଶର।
ଖାଲି ନାଁ ଗୁଡ଼ିକୁ ଟିକେ ଦେଖନ୍ତୁ। କଳିଙ୍ଗ, ଉତ୍କଳ, ଓଡ୍ରଦେଶ, ମହାକାନ୍ତାର, ଏମିତି କେତେ କ'ଣ। ଏଗୁଡ଼ାକ କ'ଣ ଖାଲି ଶବ୍ଦ? ନା, ବିଲକୁଲ ନୁହେଁ। ପ୍ରତ୍ୟେକଟି ନାଁ ପଛରେ ଗୋଟେ ପୂରା ଯୁଗର କାହାଣୀ ଅଛି, ଜଣେ ଜଣେ ଶାସକର କଥା ଅଛି, ଆଉ ଏଇ ମାଟିର ସଂସ୍କୃତିର ଗୋଟେ ଗୋଟେ ଅଲଗା ଅଧ୍ୟାୟ ଲୁଚି ରହିଛି।
ତେବେ ଏ ଯାତ୍ରାର ଆରମ୍ଭ କେଉଁଠୁ କରିବା? ଚାଲନ୍ତୁ, ଏକଦମ ମୂଳରୁ ଆରମ୍ଭ କରିବା। ଆମେ ଯେଉଁ ଓଡ଼ିଆ ଶବ୍ଦ ବ୍ୟବହାର କରୁଛେ, ତାର ଚେର କେଉଁଠି ଜାଣନ୍ତି? ସେଇଟା ଯାଇ ମିଶିଛି ଓଡ୍ର ଜନଜାତିଙ୍କ ସହିତ। ଏମାନେ ହିଁ ଥିଲେ ଏହି ମାଟିର ମୂଳ ବାସିନ୍ଦା, ଆଉ ଏଇଠୁ ହିଁ ଆମ ପରିଚୟର ପ୍ରଥମ ପରସ୍ତ ଆରମ୍ଭ ହୁଏ।
କିନ୍ତୁ କାହାଣୀ କ'ଣ ଖାଲି ଜନଜାତି ଭିତରେ ସୀମିତ ରହିଲା? ନା। ଧୀରେ ଧୀରେ ଏହି ଅଞ୍ଚଳ ବଡ଼ ବଡ଼ ରାଜନୈତିକ ଶକ୍ତିଙ୍କ ନଜରକୁ ଆସିଲା, ଆଉ ତାପରେ ଆରମ୍ଭ ହେଲା ସାମ୍ରାଜ୍ୟର ଯୁଗ। ଏହି କ୍ଷେତ୍ରରେ ନନ୍ଦବଂଶର ରାଜାମାନେ ଥିଲେ ପ୍ରଥମ, ଯେଉଁମାନେ ଏହି ଭୂମିକୁ ଏକ ବହୁତ ବଡ଼ ସାମ୍ରାଜ୍ୟର ଅଂଶ କରିଦେଲେ। ଆଉ ଏଇଠୁ ଇତିହାସ ଏକ ନୂଆ ମୋଡ଼ ନେଲା।
ଏହି ସମୟରେଖାକୁ ଦେଖିଲେ ଏହା ପାଖାପାଖି 700 ବର୍ଷର କାହାଣୀ କହୁଛି। ଦେଖନ୍ତୁ, ପ୍ରଥମେ ଆସିଲେ ନନ୍ଦ। ସେମାନେ ଏହାକୁ ଏକାଠି କଲେ। ତାପରେ ଆସିଲେ ମୌର୍ଯ୍ୟ, ଆଉ ଏହି ମାଟିକୁ ବନେଇଦେଲେ ଇତିହାସର ସବୁଠୁ ବଡ଼ ଯୁଦ୍ଧକ୍ଷେତ୍ର। ଏହାପରେ ଚେଦି ରାଜବଂଶ ଆସି ଏଠାକାର ଗୌରବକୁ ପୁଣି ଥରେ ଫେରାଇ ଆଣିଲେ। ଆଉ ଶେଷରେ ଗୁପ୍ତମାନେ ଏକ ନୂଆ ପ୍ରଶାସନିକ ଢାଞ୍ଚା ତିଆରି କଲେ।
ଆଉ ଏବେ ଆସନ୍ତୁ ସେହି ଘଟଣା ବିଷୟରେ କଥା ହେବା, ଯାହା ଇତିହାସର ଗତିପଥ ବଦଳାଇ ଦେଇଥିଲା। ହଁ, କଳିଙ୍ଗ ଯୁଦ୍ଧ। ସମ୍ରାଟ ଅଶୋକଙ୍କ ଏହି ଯୁଦ୍ଧ ଖାଲି ଗୋଟେ ଯୁଦ୍ଧ ନଥିଲା, ଏହା ଗୋଟେ ଯୁଗକୁ ବଦଳାଇ ଦେଇଥିଲା।
କହିବାକୁ ଗଲେ ଏମିତି ଏକ ଯୁଦ୍ଧ ଯାହା ଜଣେ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ବଦଳେଇ ଦେଇଥିଲା। ଏହାର ପ୍ରଭାବ କେତେ ଗଭୀର ଥିଲା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏତେ ବଡ଼ ରକ୍ତପାତ, ଏତେ ଧ୍ୱଂସ, ଆଉ ସେଇ ଧ୍ୱଂସ ଭିତରୁ ହିଁ କଳିଙ୍ଗ ନାଁଟା ଇତିହାସରେ ସବୁଦିନ ପାଇଁ ଅମର ହୋଇଗଲା।
ଆଚ୍ଛା, ଗୁପ୍ତ ସାମ୍ରାଜ୍ୟ ପରେ କ'ଣ ହେଲା? ଯେତେବେଳେ କେନ୍ଦ୍ରୀୟ ଶକ୍ତି ଦୁର୍ବଳ ହୋଇଗଲା, ଏକାଠି ଥିବା କଳିଙ୍ଗ ଛୋଟ ଛୋଟ ଭାଗରେ ବାଣ୍ଟି ହୋଇଗଲା। ଆଉ ଏଇଟା ହିଁ ସୁଯୋଗ ଦେଲା ଅନେକ ନୂଆ ସ୍ଥାନୀୟ ରାଜବଂଶମାନଙ୍କୁ। ସେମାନେ ନିଜ ନିଜ ଅଞ୍ଚଳରେ ନିଜର ଶକ୍ତି ବଢ଼େଇଲେ ଆଉ ନୂଆ ପରିଚୟ ଗଢ଼ିଲେ।
ତେବେ ଗୁପ୍ତ ଯୁଗ ପରେ ଆରମ୍ଭ ହେଲା ସ୍ଥାନୀୟ ରାଜବଂଶମାନଙ୍କର ସମୟ। ଦେଖନ୍ତୁ, ଶୈଳୋଦ୍ଭବମାନେ ଆସିଲେ ଆଉ ସେମାନେ କଳା ଆଉ ସ୍ଥାପତ୍ୟ ଉପରେ ବହୁତ କାମ କଲେ। ତାପରେ ଭୌମକରମାନେ, ସେମାନେ ସମାଜକୁ ଆଗକୁ ନେବା ପାଇଁ ଏକ ନୂଆ ରାସ୍ତା ଦେଖାଇଲେ। ଆଉ ଶେଷରେ ସୋମବଂଶୀମାନେ, ଯେଉଁମାନେ ଆମର ଏହି ମନ୍ଦିରମାଳିନୀ ରାଜ୍ୟର ମୂଳଦୁଆ ପକେଇଥିଲେ। ମାନେ ପ୍ରତ୍ୟେକେ ଏହି ମାଟିର ପରିଚୟକୁ ଆହୁରି ସମୃଦ୍ଧ କରିଦେଲେ।
ଆଉ ଏ ଭୌମକର ରାଜବଂଶର ଗୋଟେ ବହୁତ ଖାସ୍ କଥା ଥିଲା। କ'ଣ ଜାଣନ୍ତି? ସେହି ସମୟରେ ଏହି ରାଜବଂଶରେ ଅନେକ ମହିଳା ଶାସିକା ଥିଲେ। ଭାବିପାରୁଛନ୍ତି? ଏଟା ଖାଲି ଗୋଟେ ତଥ୍ୟ ନୁହେଁ, ଏହା ପ୍ରମାଣ କରେ ଯେ ସେହି ଯୁଗରେ ଚିନ୍ତାଧାରା କେତେ ଆଗୁଆ ଥିଲା। ଏହି କଥାଟା ହିଁ ଆମ ଇତିହାସକୁ ବହୁତ ସ୍ୱତନ୍ତ୍ର କରିଦିଏ।
ହଁ, ତେବେ ପ୍ରାଚୀନ ଓଡ଼ିଶାର ଇତିହାସର ଏହି ଲମ୍ବା ଯାତ୍ରାରେ ସୋମବଂଶୀମାନେ ଥିଲେ ଶେଷ ବଡ଼ ଶକ୍ତି। ସେମାନଙ୍କ ଶାସନର ଶେଷ ହେବା ସହିତ ପ୍ରାଚୀନ ଯୁଗ ବି ଶେଷ ହେଲା ଆଉ ଆରମ୍ଭ ହେଲା ମଧ୍ୟଯୁଗ। ଆଚ୍ଛା, ଏତେ ସବୁ ତ ଜାଣିଲେ, ଏବେ ଚାଲନ୍ତୁ ଦେଖିବା ଏହି ପୂରା ଇତିହାସ ଆମର ସେହି ପ୍ରଥମ ପ୍ରଶ୍ନର ଉତ୍ତର କେମିତି ଦେଉଛି।
ତେବେ ଏବେ ଆସିଲା ସବୁଠୁ ମଜାଦାର ଅଂଶ। ଏଠାରେ ଆମେ ସବୁ ଐତିହାସିକ ସୂତ୍ରକୁ ଏକାଠି ଯୋଡ଼ିବା ଆଉ ଆମର ସେହି ପ୍ରଥମ ପ୍ରଶ୍ନର ଉତ୍ତର ଖୋଜିବା।
ଏବେ ଦେଖନ୍ତୁ, ପୂରା ଚିତ୍ରଟା କେମିତି ସ୍ପଷ୍ଟ ହୋଇଯାଉଛି। କଳିଙ୍ଗ ନାଁ ଆସିଛି ଜଣେ ପୌରାଣିକ ରାଜକୁମାରଙ୍କଠାରୁ। ଉତ୍କଳ ଆଉ ଦକ୍ଷିଣ କୋଶଳର କଥା ମହାଭାରତ ଆଉ ରାମାୟଣରେ ବି ଅଛି। ଓଡ୍ର ନାଁ ଆମକୁ ମନେ ପକାଇଦିଏ ସେହି ମୂଳ ଜନଜାତିଙ୍କ କଥା। ଆଉ ମହାକାନ୍ତାର, ସେଇଟା ଥିଲା ଗୁପ୍ତ ଯୁଗରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ନାଁ। ଦେଖିଲେ ତ, ପ୍ରତ୍ୟେକ ନାଁ ପଛରେ କେମିତି ଗୋଟେ ଗୋଟେ କାହାଣୀ ଯୋଡ଼ି ହୋଇ ରହିଛି।
ତେବେ ଏଥିରୁ କ'ଣ ବୁଝାପଡ଼ିଲା? ଏ ଯେଉଁ ଏତେ ଗୁଡ଼େ ନାଁ, ଏଗୁଡ଼ାକ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ନୁହେଁ, ବରଂ ଏଗୁଡ଼ାକ ହିଁ ଆମ ସମୃଦ୍ଧ ଇତିହାସର ପ୍ରମାଣ। ପ୍ରତ୍ୟେକ ନାଁକୁ ଇତିହାସ ବହିର ଗୋଟିଏ ଗୋଟିଏ ପୃଷ୍ଠା ବୋଲି ଭାବିନିଅନ୍ତୁ। ଗୋଟେ ପୃଷ୍ଠାରେ ଜନଜାତିର କଥା, ଆଉ ଗୋଟେ ପୃଷ୍ଠାରେ ସାମ୍ରାଜ୍ୟର କାହାଣୀ। ଆଉ ଏମିତି ସବୁ ପୃଷ୍ଠା ମିଶିଲେ ହିଁ ତିଆରି ହୁଏ ଓଡ଼ିଶାର ସମ୍ପୂର୍ଣ୍ଣ ଇତିହାସ।
ଶେଷରେ ଏହି ସବୁ ଆଲୋଚନା ଆମକୁ ଗୋଟେ ବଡ଼ ପ୍ରଶ୍ନ ପାଖରେ ଆଣି ଛାଡ଼ିଦେଉଛି। ଗୋଟିଏ ଜାଗାର ଇତିହାସ ତାର ନାଁ ଭିତରେ କେମିତି ସବୁଦିନ ପାଇଁ ବଞ୍ଚି ରହେ?
ଏହା ଟିକେ ଭାବିବାର କଥା ନୁହେଁ କି? ଖାଲି ଓଡ଼ିଶା କାହିଁକି, ଆମ ଚାରିପାଖରେ ଥିବା ସବୁ ସ୍ଥାନର ନାଁ ପଛରେ ବି ତ ଏମିତି କିଛି ନା କିଛି କାହାଣୀ।
ଆପଣମାନଙ୍କୁ ସ୍ୱାଗତ। ଆପଣ କେବେ ଭାବିଛନ୍ତି, ଆମ ରାଜ୍ୟ ଓଡ଼ିଶାର ଏତେ ଗୁଡ଼ିଏ ନାଁ କେମିତି ହେଲା? ହଁ, ଏହାର ଇତିହାସ ଠିକ୍ ତାର ନାଁ ଭଳି ରଙ୍ଗୀନ ଓ ରହସ୍ୟମୟ। ତେବେ ଚାଲନ୍ତୁ, ଆଜି ଆମେ ସେଇ ଇତିହାସର ପୃଷ୍ଠା ଓଲଟାଇବା ଆଉ ଏହି ରହସ୍ୟର ପର୍ଦ୍ଦାଫାଶ କରିବା।
ପ୍ରଶ୍ନଟା ବହୁତ ସିଧା। ଜାଗା ଗୋଟିଏ, ହେଲେ ନାଁ ଏତେଗୁଡ଼ାଏ କାହିଁକି? କଳିଙ୍ଗ, ଉତ୍କଳ, ଓଡ୍ର, ଆହୁରି କେତେ କ'ଣ। ଏହା ଗୋଟେ ବଡ଼ ପଜଲ ଭଳି ଲାଗୁଛି, ନୁହେଁ କି? ଆସନ୍ତୁ, ଏହି ଆଲୋଚନାରେ ଆମେ ସମସ୍ତେ ମିଶି ଏହି ଐତିହାସିକ ରହସ୍ୟକୁ ସମାଧାନ କରିବା।
ଠିକ୍ ଅଛି, ଆମର ଖୋଜାଖୋଜି ଆମେ ସେଇଠୁ ଆରମ୍ଭ କରିବା ଯେଉଁଠି ଆମକୁ ସବୁଠୁ ପୁରୁଣା କିଛି ସୂଚନା ମିଳେ, ଆଉ ସେଇଟା ହେଉଛି ଆମର ପ୍ରସିଦ୍ଧ ମହାକାବ୍ୟ ମହାଭାରତ ଆଉ ରାମାୟଣ।
ତେବେ ମହାକାବ୍ୟରେ ଆମକୁ ମୁଖ୍ୟତଃ ଏହି ତିନୋଟି ନାଁ ମିଳେ: କଳିଙ୍ଗ, ଉତ୍କଳ ଆଉ ଦକ୍ଷିଣ କୌଶଳ। ଆଉ ଜାଣିଛନ୍ତି, ପ୍ରତ୍ୟେକ ନାଁ ପଛରେ ଗୋଟେ ଗୋଟେ କାହାଣୀ ଲୁଚି ରହିଛି।
ଆଚ୍ଛା, ଏବେ ଦେଖନ୍ତୁ କଳିଙ୍ଗ ଆଉ ଉତ୍କଳ ଭିତରେ ସମ୍ପର୍କ କ'ଣ। କୁହାଯାଏ ଯେ କଳିଙ୍ଗ ନାଁଟି ରାଜକୁମାର କଳିଙ୍ଗଙ୍କ ନାଁରୁ ଆସିଥିଲା, ଆଉ ଉତ୍କଳକୁ କଳିଙ୍ଗ ରାଜ୍ୟର ହିଁ ଉତ୍ତର ଭାଗ ବୋଲି ଧରାଯାଉଥିଲା। ଏମିତିକି ମହାଭାରତରେ କର୍ଣ୍ଣ ଉତ୍କଳକୁ ଜିତିଥିବାର ବର୍ଣ୍ଣନା ବି ଅଛି।
ଆଉ କଥାଟା ଖାଲି ମହାଭାରତରେ ସୀମିତ ନାହିଁ, ରାମାୟଣରେ ବି ଆମକୁ ସୂଚନା ମିଳେ। ସେଥିରେ ଲେଖା ଅଛି ଯେ ଭଗବାନ ରାମଙ୍କ ପୁଅ କୁଶ ଦକ୍ଷିଣ କୋଶଳରେ ରାଜୁତି କରୁଥିଲେ। ଆଉ ଏହି ଦକ୍ଷିଣ କୋଶଳ ଆଉ କେଉଁଠି ନୁହେଁ, ଆମ ଆଜିର ପଶ୍ଚିମ ଓଡ଼ିଶା ଆଉ ଛତିଶଗଡ଼ର କିଛି ଅଂଶ।
ଠିକ୍ ଅଛି, ଏବେ ତ ମହାକାବ୍ୟ କଥା ହେଲା। ଚାଲନ୍ତୁ ଏବେ ଟିକେ ଭୂଗୋଳ ଆଉ ପ୍ରତ୍ନତତ୍ତ୍ୱ ଆଡ଼କୁ ଯିବା। ମାନଚିତ୍ରକୁ ଦେଖି ବୁଝିବାକୁ ଚେଷ୍ଟା କରିବା ଯେ ଏହି ରାଜ୍ୟଗୁଡ଼ିକ ପ୍ରକୃତରେ କେଉଁଠି ଥିଲା।
ଆଉ ଗୋଟିଏ ନାଁ ହେଲା ମହାକାନ୍ତାରା। ନାଁଟା ଶୁଣିଲେ ହିଁ ଜଣାପଡ଼ୁଛି, ମହା ମାନେ ବିଶାଳ ଆଉ କାନ୍ତାରା ମାନେ ଜଙ୍ଗଲ। ଗୁପ୍ତ ସମୟରେ ଆମ ଆଧୁନିକ କଳାହାଣ୍ଡି ଆଉ ଜୟପୁର ଅଞ୍ଚଳକୁ ଏହି ନାଁରେ ଡକାଯାଉଥିଲା, କାରଣ ଏହି ଅଞ୍ଚଳ ବହୁତ ଘଞ୍ଚ ଜଙ୍ଗଲରେ ଭରା ଥିଲା।
ଏଇଟା ବହୁତ ମଜାଦାର କଥା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଗୋଟିଏ ଛୋଟ ତାମ୍ରଫଳକ କେମିତି ଗୋଟେ ପୁରା ଅଞ୍ଚଳର ଇତିହାସକୁ ସାଇତି ରଖିପାରେ। ଗଞ୍ଜାମ ଜିଲ୍ଲାରୁ ମିଳିଥିବା ଏମିତି ଗୋଟେ ତାମ୍ରଫଳକରୁ ହିଁ କୋଙ୍ଗୋଦ ନାଁ ବିଷୟରେ ଜଣାପଡ଼ିଥିଲା।
ଏବେ ଆସିବା ତୋଷାଳୀ କଥାକୁ। ସମ୍ରାଟ ଅଶୋକଙ୍କ ସମୟରେ କଳିଙ୍ଗର ଏକ ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଥିଲା ତୋଷାଳୀ। ଆଉ ଜାଣିଛନ୍ତି ୟାର ରାଜଧାନୀ କେଉଁଠି ଥିଲା? ଆମର ଭୁବନେଶ୍ୱର ପାଖ ଧଉଳିରେ।
ଆଉ ସବୁଠୁ ମଜାଦାର କଥା ହେଲା, କେତେବେଳେ କେତେବେଳେ ଏଇ ଛୋଟ ଛୋଟ ରାଜ୍ୟଗୁଡ଼ିକୁ ମିଶେଇକି ଗୋଟେ ବଡ଼ ନାଁ ଦିଆଯାଉଥିଲା, ଯେମିତିକି ତ୍ରିକଳିଙ୍ଗ। ଏହାର ସିଧାସଳଖ ଅର୍ଥ ହେଲା ତିନୋଟି କଳିଙ୍ଗ। ଆଉ ଏଥିରେ କଳିଙ୍ଗ, ଦକ୍ଷିଣ କୋଶଳ ଆଉ କୋଙ୍ଗୋଦ ଏଇ ତିନିଟା ଯାକ ଅଞ୍ଚଳ ସାମିଲ ଥିଲା।
କାହାଣୀ ଏତିକିରେ ସରୁନି, ଆମର ଖୋଜ ଜାରି ରହିଛି, କାରଣ ଏହାପରେ ବିଭିନ୍ନ ଧାର୍ମିକ ଆଉ ପଣ୍ଡିତମାନଙ୍କ ଗ୍ରନ୍ଥରୁ ଆମକୁ ଆହୁରି କିଛି ନୂଆ ନାଁ ବିଷୟରେ ଜାଣିବାକୁ ମିଳେ।
ଯେମିତିକି ବୌଦ୍ଧ ସାହିତ୍ୟକୁ ଦେଖନ୍ତୁ, ଏଥିରେ ଏହି ଅଞ୍ଚଳ ପାଇଁ ଓଡ୍ଡିଆନ ଆଉ ଓଡିବିଶା ଭଳି ନାଁ ବ୍ୟବହାର କରାଯାଇଛି। ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏହି ନାଁଗୁଡ଼ିକ ଆମ ଆଜିର ଓଡ଼ିଶା ନାଁ ସହିତ କେତେ ମିଶୁଛି।
ଏମିତିକି ପରବର୍ତ୍ତୀ ସମୟରେ ବାହାର ଦେଶର ଐତିହାସିକମାନେ ବି ଏହି ଅଞ୍ଚଳ ବିଷୟରେ ଲେଖିଛନ୍ତି। ଯେମିତିକି ତାରିଖ ଇ ଫିରୋଜ ଶାହୀ ଭଳି ପାର୍ସୀ ଗ୍ରନ୍ଥରେ ଓଡ଼ିଶା ପାଇଁ ଯାଜନଗର ନାଁର ବ୍ୟବହାର କରାଯାଇଛି। ଏଥିରୁ ଏହି ଅଞ୍ଚଳର ଗୁରୁତ୍ୱ ସ୍ପଷ୍ଟ ଜଣାପଡ଼େ।
ଚାଲନ୍ତୁ ଏବେ ଆମ ଆଲୋଚନାର ଶେଷ ପର୍ଯ୍ୟାୟକୁ ଯିବା। ଏତେ ସବୁ ସୂତ୍ରକୁ ଯୋଡ଼ି ଦେଖିବା ଯେ ଆମେ ଆଜି ବ୍ୟବହାର କରୁଥିବା ଓଡ଼ିଶା ନାଁ ପାଖରେ କେମିତି ପହଞ୍ଚିଲେ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯାତ୍ରାଟା କେମିତି ଥିଲା। ଦେଖନ୍ତୁ, ସବୁକିଛି ଆରମ୍ଭ ହୋଇଥିଲା ଓଡ୍ରା ନାମକ ଏକ ପ୍ରାଚୀନ ଜନଜାତିରୁ। ତାପରେ ସେଇଠୁ ଆସିଲା ଉପକୂଳବର୍ତ୍ତୀ ଉଡ୍ର ରାଜ୍ୟ। ସମୟ ସହିତ ଏହି ନାଁ ବଦଳି ଓଡିଭିସିଆ ହେଲା, ଆଉ ଶେଷରେ ଆମେ ପାଇଲେ ଆମର ଆଧୁନିକ ନାଁ ଓଡ଼ିଶା।
ଦେଖିଲେ ତ, ଆମେ ଏଇ କମ୍ ସମୟ ଭିତରେ ଗୋଟିଏ ଜାଗାର 13ରୁ ବି ଅଧିକ ଐତିହାସିକ ନାଁ ବିଷୟରେ ଜାଣିଲେ। ପ୍ରତ୍ୟେକ ନାଁ ପଛରେ ଗୋଟେ ଗୋଟେ ଇତିହାସର ସୂତ୍ର ଲୁଚି ରହିଛି।
ହେଲେ ପ୍ରଶ୍ନ ଉଠୁଛି, ଏତେ ଗୁଡ଼ାଏ ନାଁ କାହିଁକି? କାରଣଟା ବହୁତ ସରଳ। ପ୍ରତ୍ୟେକ ନାଁ ଇତିହାସର ଗୋଟେ ଗୋଟେ ଫଟୋ ଭଳି। କିଛି ନାଁ ସମୟ ବଦଳିବା ସହ ବଦଳିଗଲା, କିଛି ନାଁ ନୂଆ ରାଜବଂଶ ଦ୍ୱାରା ଦିଆଗଲା, ଆଉ କିଛି ଭୌଗୋଳିକ କାରଣରୁ ବା ମହାକାବ୍ୟ କାହାଣୀରୁ ଆସିଲା। ଏସବୁ ମିଶି ଆମର ଏହି ସମୃଦ୍ଧ ଇତିହାସ ତିଆରି ହୋଇଛି।
ଆଜିର ଆଲୋଚନାକୁ ଏଠି ଶେଷ କରିବା ଆଗରୁ ଗୋଟେ କଥା ଭାବିବା। ଯଦି ଗୋଟିଏ ସ୍ଥାନର ନାଁ ଭିତରେ ଏତେ ଇତିହାସ ଲୁଚି ରହିପାରେ, ତେବେ ଆମ ଚାରିପାଖରେ ଥିବା ଗାଁ, ସହର, ନଈର ନାଁ ପଛରେ ଆଉ କେତେ କାହାଣୀ ଲୁଚିଥିବ। ଟିକେ କୌତୂହଳୀ ହୋଇ ଖୋଜିବାକୁ ଚେଷ୍ଟା କରିବା। ଧନ୍ୟବାଦ।
ନମସ୍କାର। ଆଚ୍ଛା, କେବେ ଭାବିଛନ୍ତି ଆମେ ଯେଉଁ ଓଡ଼ିଶାର ଏତେ ପୁରୁଣା ଇତିହାସ କଥା ପଢ଼ୁଛେ, ଏଇ ଯେଉଁ ରାଜା ମହାରାଜାଙ୍କ କାହାଣୀ, ବଡ଼ ବଡ଼ ଯୁଦ୍ଧ ଆଉ ସେ ବିଶାଳ ମନ୍ଦିରର କଥା, ଏସବୁ ଆସିଲା କେଉଁଠୁ?
କିଏ ଆଉ କେମିତି ଏସବୁକୁ ଲେଖିଲା? ଏଇଟା ଗୋଟେ ବଡ଼ ରହସ୍ୟ ଭଳି ଲାଗେ, ନୁହେଁ କି? ତେବେ ଚାଲନ୍ତୁ ଆଜି ସେଇ ରହସ୍ୟର ସମାଧାନ କରିବା।
ତେବେ ମୂଳ କଥା ହେଲା, ଇତିହାସକୁ କେମିତି ଲେଖାଯାଏ। ଦେଖନ୍ତୁ, ଏଇଟା କିଛି ଖାଲି ତାରିଖ ଆଉ ଘଟଣାର ଲିଷ୍ଟ ନୁହେଁ। ଏହା ଏକ ପ୍ରକାରର, ଗୋଟେ ଜାସୁସି କାମ ଭଳି, ଯେଉଁଠି ଅନେକ ଛୋଟ ଛୋଟ ସୁରାଖକୁ ଯୋଡ଼ି ଯୋଡ଼ି ଗୋଟେ ବଡ଼ କାହାଣୀ ତିଆରି କରାଯାଏ। ଆଉ ଆଜି ଆମେ ସେଇ ସୁରାଖଗୁଡ଼ିକ ବିଷୟରେ ହିଁ କଥା ହେବା।
ଠିକ୍ ଅଛି, ତେବେ ଆମର ଏହି ତଦନ୍ତ ପାଇଁ ଯୋଜନା କ'ଣ? ଆମେ ବ୍ୟବହାର କରିବା ଐତିହାସିକମାନଙ୍କ ଟୁଲ୍ କିଟ୍। ପ୍ରଥମେ ଆମେ ଦେଖିବା ପ୍ରାଚୀନ ଗ୍ରନ୍ଥରେ ଥିବା ସୁରାଗ। ତାପରେ ମାଟି ତଳୁ କାହାଣୀ ଖୋଜି ବାହାର କରିବା। ଏହାପରେ ପଥର ଆଉ ଧାତୁ ଉପରେ ଲେଖାଥିବା ସନ୍ଦେଶକୁ ପଢ଼ିବା, ଆଉ ତାପରେ ମନ୍ଦିର ଆଉ ପୁରୁଣା ଡକ୍ୟୁମେଣ୍ଟସରୁ ସେ ସମୟର ବିଶ୍ୱାସକୁ ବୁଝିବା। ଶେଷରେ ଏସବୁକୁ ମିଶାଇ ଦେଖିବା ପୁରା ଛବିଟା କେମିତି ଦେଖାଯାଉଛି।
ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଟୁଲ୍ରୁ, ଯାହାକି ହେଉଛି ପ୍ରାଚୀନ ଗ୍ରନ୍ଥ। ଭାବିନିଅନ୍ତୁ, ଇତିହାସର ପୁରା କାହାଣୀଟା ଏହି ଲେଖାଗୁଡ଼ିକ ଉପରେ ହିଁ ଠିଆ ହୋଇଛି। ଏଗୁଡ଼ିକ ହିଁ ମୂଳଦୁଆ। ତେବେ ଆସନ୍ତୁ ଦେଖିବା ଏ ପୁରୁଣା ବହିଗୁଡ଼ିକ ଆମକୁ କ'ଣ ସବୁ କହୁଛି।
ଆମର ସବୁଠୁ ପୁରୁଣା କାହାଣୀ ଜାଣିଛନ୍ତି କେଉଁଠୁ ଆସେ? ଆମ ନିଜର ମହାକାବ୍ୟ ଆଉ ପୁରାଣରୁ। ମହାଭାରତରେ, ହଁ, ସେଇ ମହାଭାରତରେ ପ୍ରଥମ ଥର ପାଇଁ କଳିଙ୍ଗ ଆଉ ଓଡ୍ରର ନାଁ ଆସିଥିଲା। ଏପରିକି ଆମ ପବିତ୍ର ବୈତରଣୀ ନଦୀ କଥା ବି ଲେଖା ଅଛି। ସେହିପରି ମତ୍ସ୍ୟ, ବିଷ୍ଣୁ ପୁରାଣ ଭଳି ଗ୍ରନ୍ଥରେ ଏଠାକାର କିମ୍ବଦନ୍ତୀ ରାଜାମାନଙ୍କ ବିଷୟରେ ବର୍ଣ୍ଣନା ମିଳେ। ଆଉ କେବଳ ଏତିକି ନୁହେଁ, ଜୈନ ଆଉ ବୌଦ୍ଧ ଧର୍ମ ଗ୍ରନ୍ଥରୁ ସେ ସମୟର ଲୋକମାନେ କେମିତି ରହୁଥିଲେ, ତାଙ୍କ ସଂସ୍କୃତି କ'ଣ ଥିଲା, ସେସବୁ ଜାଣିହୁଏ। ଏପରିକି ଚାଣକ୍ୟଙ୍କର ଅର୍ଥଶାସ୍ତ୍ର, ସେଥିରୁ ବି ସେତେବେଳର ରାଜନୀତି ଆଉ ଶାସନ ବ୍ୟବସ୍ଥା ବିଷୟରେ ଜବରଦସ୍ତ ସୂଚନା ମିଳେ।
ହେଲେ ସବୁଠୁ ମଜାଦାର କଥା କ'ଣ ଜାଣିଛନ୍ତି? ନିଜ ଦେଶର ଲୋକ ତ ଲେଖିଲେ, କିନ୍ତୁ ବାହାରୁ ଆସିଥିବା ଲୋକମାନଙ୍କ ଆଖିରେ ଆମ ଓଡ଼ିଶା କେମିତି ଥିଲା? ଦେଖନ୍ତୁ, ଗ୍ରୀକ୍ ଐତିହାସିକ ମେଗାସ୍ଥିନିସ୍ ତାଙ୍କ ଲେଖାରେ ଗ୍ୟାଙ୍ଗେଟିକ୍ କଳିଙ୍ଗ ବିଷୟରେ କହିଥିଲେ। ଆଉ ଜଣେ ଗ୍ରୀକ୍ ଐତିହାସିକ ପ୍ଲିନି, ସେ ତ କଳିଙ୍ଗକୁ ତିନି ଭାଗରେ ବାଣ୍ଟି ଦେଇଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଦେଇଛନ୍ତି ଚୀନରୁ ଆସିଥିବା ପରିବ୍ରାଜକ ହୁଏନସାଙ୍ଗ। ସେ 638 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଏଠିକି ଆସିଥିଲେ, ସେ ନିଜ ବହି ସିୟୁକିରେ ଏହି ଜାଗାକୁ ୱୁଚା ବୋଲି ଲେଖିଥିଲେ, ଯାହାର ଅର୍ଥ ହେଉଛି ଓଡ୍ର। କେତେ ଆଶ୍ଚର୍ଯ୍ୟକର କଥା ନୁହେଁ?
ବହିପତ୍ର କଥା ତ ବହୁତ ହେଲା। ଏବେ ଚାଲନ୍ତୁ ସିଧା ମାଟି ତଳକୁ ଯିବା। ପ୍ରତ୍ନତତ୍ତ୍ୱ ବା ଆର୍କିଓଲୋଜିକୁ ଆପଣ ଇତିହାସର ଫରେନ୍ସିକ୍ ସାଇନ୍ସ ବୋଲି କହିପାରିବେ, କାରଣ ଏହା ଆମକୁ ସେହି ଲୋକମାନଙ୍କର କାହାଣୀ ଶୁଣାଏ ଯେଉଁମାନେ ହୁଏତ କିଛି ଲେଖିକି ଯାଇନାହାନ୍ତି, କିନ୍ତୁ ତାଙ୍କର ଚିହ୍ନ ଛାଡ଼ି ଯାଇଛନ୍ତି।
ଆଉ ଏହି ମାଟି ତଳର କାହାଣୀ ଆମକୁ ବହୁତ ପଛକୁ ନେଇଯାଏ, ଏକଦମ ପ୍ରାଗୈତିହାସିକ ଯୁଗକୁ। ଭାବିପାରୁଛନ୍ତି, ଯେତେବେଳେ ମୟୂରଭଞ୍ଜ, କେନ୍ଦୁଝର ଆଉ ସୁନ୍ଦରଗଡ଼ରେ ମଣିଷ ବ୍ୟବହାର କରୁଥିବା ପ୍ରଥମ ପଥରର ହତିଆର ମିଳିଥିଲା। ଏହାପରେ ଆହୁରି ଆଗକୁ ଗଲେ କଳାହାଣ୍ଡିର ଗୁଡ଼ାହାଣ୍ଡି ପାହାଡ଼ର ପଥର ଉପରେ ଖୋଦାଯାଇଥିବା କଳା ଆଉ ଖରିଆଡ଼ ପାଖ ଯୋଗୀମଠରେ ଗୁମ୍ଫା ଭିତରେ ଚିତ୍ର। ଏସବୁ କ'ଣ କହୁଛି? ଏଇଟା ପ୍ରମାଣ କରୁଛି ଯେ ଏହି ମାଟିରେ ସଭ୍ୟତାର ଚେର ବହୁତ ବହୁତ ଗଭୀର।
କିଛି ଜାଗା ତ ଏମିତି ଅଛି ଯେଉଁଠି ମାଟି ଖୋଳିଲେ ସିଧା ଇତିହାସର ଗୋଟେ ପୃଷ୍ଠା ଖୋଲିଯାଏ, ଯେମିତିକି ଧଉଳି ଆଉ ଜଉଗଡ଼। ଏଠି ମିଳିଥିବା ସମ୍ରାଟ ଅଶୋକଙ୍କ ଶିଳାଲେଖ, ସେଗୁଡ଼ିକ ଖାଲି ପଥର ନୁହେଁ, ସେଗୁଡ଼ିକ ହେଉଛି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ସରକାରୀ ଘୋଷଣାପତ୍ର, ସିଧାସଳଖ ରାଜାଙ୍କର ଆଦେଶ। ଠିକ୍ ସେହିପରି ଆମ ଭୁବନେଶ୍ୱର ପାଖରେ ଥିବା ଉଦୟଗିରି ଆଉ ଖଣ୍ଡଗିରି, ସେ ଗୁମ୍ଫାଗୁଡ଼ିକ ଆମକୁ 2000 ବର୍ଷରୁ ବି ଅଧିକ ପୁରୁଣା ଜୈନ ସାଧୁମାନଙ୍କର ଜୀବନଶୈଳୀର ଗୋଟେ ଝଲକ ଦେଖାଏ।
ଓ ଓଡ଼ିଶାର ପ୍ରତ୍ନତତ୍ତ୍ୱ କଥା କହିବା ଆଉ ହୀରକ ତ୍ରିଭୁଜ କଥା ନ କହିବା, ଏମିତି ହୋଇପାରିବନି। ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। କେବଳ କଳ୍ପନା କରନ୍ତୁ, ଏହି ଜାଗାଗୁଡ଼ିକ ଦିନେ ବୌଦ୍ଧ ଧର୍ମ, ଜ୍ଞାନ ଆଉ ଆଧ୍ୟାତ୍ମିକତାର କେତେ ବଡ଼ କେନ୍ଦ୍ର ଥିଲା। ଏଠାରୁ ମିଳିଥିବା ବିଶାଳ ବୌଦ୍ଧ ମଠ, ସ୍ତୂପ ଆଉ ସେହି ପ୍ରସିଦ୍ଧ ଶ୍ରୀ ମାଧବପୁରମ୍ ମହାବିହାରର ଭଗ୍ନାବଶେଷ, ଏସବୁ ଆମକୁ ସେହି ଗୌରବମୟ ଅତୀତର କାହାଣୀ ଶୁଣାଏ, ଯେତେବେଳେ ଓଡ଼ିଶା ଥିଲା ବୌଦ୍ଧ ଧର୍ମର ଏକ ପ୍ରମୁଖ ପୀଠ।
ଆଚ୍ଛା, ଆମ ତଦନ୍ତରେ ଏବେ ଆଗକୁ ବଢ଼ିବା। ଚାଲନ୍ତୁ ଏବେ ଦେଖିବା ଆମର ପରବର୍ତ୍ତୀ ସୁରାଗ। ଏଗୁଡ଼ିକ ହେଉଛି ପଥର ଆଉ ଧାତୁରେ ଲେଖାଥିବା ସନ୍ଦେଶ। ଏଗୁଡ଼ିକୁ ଆପଣ ସେହି ସମୟର ଅଫିସିଆଲ ଡକୁମେଣ୍ଟସ୍ ବୋଲି ଧରିପାରିବେ। ମାନେ ଶିଳାଲେଖ ଆଉ ମୁଦ୍ରା, ଯାହା ଆମକୁ ସିଧାସଳଖ ସେତେବେଳର ଶାସନ ଆଉ ଅର୍ଥନୀତି ବିଷୟରେ କହିଥାଏ।
ତେବେ ଏ ଦୁଇଟା ଭିତରେ ଫରକ କ'ଣ? ଦେଖନ୍ତୁ, ଗୋଟେ ପଟେ ଅଛି ଶିଳାଲେଖ, ଯାହାକୁ ପଥର, ତମ୍ବାପଟା କିମ୍ବା ମନ୍ଦିର କାନ୍ଥରେ ଖୋଦା ଯାଉଥିଲା। ଏଥିରୁ ଆମକୁ ଶାସନ, ରାଜାଙ୍କ ଆଦେଶ ଆଉ ଆଇନକାନୁନ ବିଷୟରେ ଜଣାପଡ଼େ। ଯେମିତିକି ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ।
ଆଉ ଅନ୍ୟପଟେ ଅଛି ମୁଦ୍ରା, ମାନେ କଏନ୍ସ। ଏଗୁଡ଼ିକ ଆମକୁ ସେତେବେଳର ବାଣିଜ୍ୟ, ଲୋକଙ୍କ ଆର୍ଥିକ ଅବସ୍ଥା, ଏପରିକି ସେମାନେ କେଉଁ ଧାତୁ ବ୍ୟବହାର କରୁଥିଲେ ସେ ବିଷୟରେ ବି ସୂଚନା ଦିଏ।
ଓଡ଼ିଶାର ମାଟି ତଳୁ ମିଳିଥିବା ଏହି ଛୋଟ ଛୋଟ ମୁଦ୍ରାଗୁଡ଼ିକ, ସତ କହିବାକୁ ଗଲେ ଏଗୁଡ଼ିକ ଗୋଟେ ଗୋଟେ ଟାଇମ୍ କ୍ୟାପସ୍ୟୁଲ୍। ସବୁଠୁ ପୁରୁଣା ହେଲା ପଞ୍ଚ ମାର୍କଡ କଏନ୍ ବା ଆହତ ମୁଦ୍ରା। ଏଗୁଡ଼ିକର କିଛି ଠିକ୍ ଆକାର ନଥାଏ ଆଉ ତା ଉପରେ ସୂର୍ଯ୍ୟ, ପଶୁପକ୍ଷୀଙ୍କର ଚିହ୍ନ ଥାଏ। ତାପରେ ଆସିଲା ପୁରୀ କୁଷାଣ ମୁଦ୍ରା, ଯାହାକି କୁଷାଣ ରାଜାଙ୍କ ମୁଦ୍ରାର ନକଲ ଥିଲା। ଆଉ ଯେତେବେଳେ ଗୁପ୍ତ ଯୁଗର ସୁନା ମୁଦ୍ରା ମିଳେ, ସେତେବେଳେ ଜଣାପଡ଼େ ଯେ ସେହି ସମୟରେ ବାଣିଜ୍ୟ କେତେ ସମୃଦ୍ଧ ଥିଲା। ତେଣୁ ପ୍ରତ୍ୟେକ ମୁଦ୍ରା ଗୋଟିଏ ନିର୍ଦ୍ଦିଷ୍ଟ ଯୁଗର କାହାଣୀ କୁହେ।
ଆମ ତଦନ୍ତ ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ। ଏବେ ଆମେ ଦେଖିବା ସେହି ସୁରାକଗୁଡ଼ିକୁ, ଯାହା ଆମକୁ ସେହି ସମୟର ଲୋକଙ୍କ ବିଶ୍ୱାସ ଆଉ ସଂସ୍କୃତି ବିଷୟରେ କହିବ। ଆଉ ଏଥିପାଇଁ ଆମେ ଦେଖିବା ସ୍ଥାପତ୍ୟ, ମାନେ ମନ୍ଦିର, ଆଉ ଆଧୁନିକ ଅଭିଲେଖାଗାରରେ ଥିବା ରେକର୍ଡସ୍।
ଆମେ ଯେତେବେଳେ ମନ୍ଦିରକୁ ଯାଉ, ସାଧାରଣତଃ ପୂଜାପାଠ ପାଇଁ ଯାଉ। କିନ୍ତୁ କେବେ ଭାବିଛନ୍ତି, ଏହି ମନ୍ଦିରଗୁଡ଼ିକ ପ୍ରକୃତରେ ପଥରରେ ଲେଖା ହୋଇଥିବା ଇତିହାସ ବହି? ଖ୍ରୀଷ୍ଟାବ୍ଦ ଷଷ୍ଠ ସପ୍ତମ ଶତାବ୍ଦୀରେ ଯେଉଁ କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟ ଆରମ୍ଭ ହେଲା, ତାହା ପୂରା ଅଲଗା। ଆଉ ଲିଙ୍ଗରାଜ ମନ୍ଦିର ହେଉ କିମ୍ବା ଜଗନ୍ନାଥ ମନ୍ଦିର, ଏହାର କାନ୍ଥରେ ଥିବା ମୂର୍ତ୍ତିଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବେ। ସେଥିରେ ଆପଣଙ୍କୁ ସେହି ସମୟର ଧାର୍ମିକ କାହାଣୀ ସହିତ ସାଧାରଣ ଲୋକଙ୍କ ଜୀବନର ଛବି ବି ଦେଖିବାକୁ ମିଳିବ।
ପ୍ରାଚୀନ ଇତିହାସ କଥା ତ ଜାଣିଲେ, କିନ୍ତୁ ଟିକେ ପାଖ ସମୟର, ମାନେ ଆଧୁନିକ ଇତିହାସକୁ ବୁଝିବା ପାଇଁ ଅଭିଲେଖାଗାର ବା ଆର୍କାଇଭ୍ସ ବହୁତ ଜରୁରୀ। ସେତେବେଳର ଖବରକାଗଜ, ଯେମିତିକି ଉତ୍କଳ ଦୀପିକା, ଆଶା, ସେଗୁଡ଼ିକ ସେହି ସମୟର ଦର୍ପଣ। ସେହିପରି ବିଭିନ୍ନ ସମୟର ଜନଗଣନା ରିପୋର୍ଟ ଆଉ ଆମ ରାଜ୍ୟ ସଂଗ୍ରହାଳୟରେ ସାଇତା ହୋଇଥିବା ପୁରୁଣା କାଗଜପତ୍ର, ଏସବୁ ଆମ ଇତିହାସର ଖାଲି ସ୍ଥାନଗୁଡ଼ିକୁ ପୂରଣ କରିବାରେ ବହୁତ ସାହାଯ୍ୟ କରେ।
ତେବେ ଆମେ ଏତେ ସବୁ ଅଲଗା ଅଲଗା ସୁରାଗ ଦେଖିଲେ: ବହି, ମାଟିତଳର ଜିନିଷ, ପଥର ଲେଖା, ମୁଦ୍ରା, ମନ୍ଦିର, ବହୁତ କିଛି। ତେବେ ପ୍ରଶ୍ନ ଉଠୁଛି, ଐତିହାସିକମାନେ ଏସବୁକୁ ଏକାଠି କରି ଗୋଟେ ସମ୍ପୂର୍ଣ୍ଣ କାହାଣୀ କେମିତି ତିଆରି କରନ୍ତି? ଚାଲନ୍ତୁ ସେହି ପ୍ରକ୍ରିୟାକୁ ବୁଝିବା।
ଆମର ଏହି ପୂରା ତଦନ୍ତ ଯାତ୍ରାକୁ ଆଉ ଥରେ ମନେ ପକାନ୍ତୁ। ଷ୍ଟେପ୍ 1, ଐତିହାସିକମାନେ ପ୍ରଥମେ ଗ୍ରନ୍ଥଗୁଡ଼ିକୁ ପଢ଼ି କାହାଣୀର ଗୋଟେ ମୋଟାମୋଟି ଢାଞ୍ଚା ତିଆରି କରନ୍ତି। ଷ୍ଟେପ୍ 2, ତାପରେ ଖନନ କରି ମାଟିତଳୁ ଅସଲି ପ୍ରମାଣ ବାହାର କରନ୍ତି। ଷ୍ଟେପ୍ 3, ଏହାପରେ ଶିଳାଲେଖ ଓ ମୁଦ୍ରାରୁ ଛୋଟ ଛୋଟ କିନ୍ତୁ ପକ୍କା ତଥ୍ୟ ବାହାର କରନ୍ତି। ଷ୍ଟେପ୍ 4, ମନ୍ଦିର ଆଉ କଳାକୁ ଦେଖି ସେ ସମୟର ସମାଜକୁ ବୁଝିବାକୁ ଚେଷ୍ଟା କରନ୍ତି। ଆଉ ଶେଷରେ ଷ୍ଟେପ୍ 5, ଏହି ସମସ୍ତ ଖିଅକୁ ଏକାଠି ଗୁନ୍ଥି ଇତିହାସ ଲେଖାଯାଏ।
ଏହି କଥାଟିକୁ ସବୁବେଳେ ମନେ ରଖିବା ଦରକାର। ଇତିହାସ ହେଉଛି ଗୋଟେ ପାଜଲ, ଆଉ ତାର ଖଣ୍ଡଗୁଡ଼ିକ ବହୁତ ଅଲଗା ଅଲଗା ପ୍ରକାରର। ସବୁ ଖଣ୍ଡକୁ ଠିକ୍ ଜାଗାରେ ଲଗେଇଲେ ଯାଇ ପୁରା ଛବିଟା ଦେଖାଯାଏ। ସତରେ ପ୍ରତ୍ୟେକ ଉତ୍ସ, ସେ ଗୋଟେ ପୁରୁଣା ବହି ହେଉ କିମ୍ବା ଗୋଟେ ଛୋଟ ପଥର ଖଣ୍ଡ, ସେହି ବଡ଼ ଚିତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ।
ଆମେ ଦେଖିଲେ ପ୍ରତ୍ୟେକ ଉତ୍ସ କାହାଣୀର ଗୋଟିଏ ଖଣ୍ଡ କହୁଛି। ତେବେ ଶେଷରେ ଗୋଟିଏ ପ୍ରଶ୍ନ। ଭାବି ଦେଖନ୍ତୁ ତ, ଓଡ଼ିଶାର ଅତୀତର ଆହୁରି କେତେ ଯେ ଅଜଣା କାହାଣୀ, କେତେ ଯେ ଅନାବିଷ୍କୃତ ସୁରାକ ଏବେ ବି ହୁଏତ ଆମ ଚାରିପାଖରେ ମାଟି ତଳେ କେଉଁଠି ଲୁଚି ରହିଛି ଆଉ ଆବିଷ୍କାର ହେବାକୁ ଅପେକ୍ଷା କରିଛି। ଏହି ପ୍ରଶ୍ନ ସହିତ ଆଜିର ଏହି ଆଲୋଚନାକୁ ଏଇଠି ଶେଷ କରୁଛି।
ନମସ୍କାର। ପ୍ରାଚୀନ ଓଡ଼ିଶାର ଇତିହାସ କେବଳ ରାଜା ମହାରାଜାଙ୍କ କାହାଣୀ ନୁହେଁ, ବରଂ ଏହା ହେଉଛି ଅନେକ ଛୋଟ ଛୋଟ ଭୂଖଣ୍ଡ ମିଶି ଏକ ବଡ଼ ପରିଚୟ ଗଢ଼ିବାର କାହାଣୀ। ଆସନ୍ତୁ, ଆଜି ସେଇ ରୋମାଞ୍ଚକର ଯାତ୍ରା ଭିତରକୁ ଯିବା।
ଚାଲନ୍ତୁ, ଏହି ପ୍ରଶ୍ନରୁ ହିଁ ଆରମ୍ଭ କରିବା। ଯେତେବେଳେ ଗୋଟିଏ ବଡ଼ ଶକ୍ତିର ପତନ ହୁଏ, ସେଠି ଗୋଟିଏ ଶୂନ୍ୟ ସ୍ଥାନ ତିଆରି ହୁଏ, ନୁହେଁ କି? ପ୍ରାଚୀନ କଳିଙ୍ଗରେ ଠିକ୍ ସେଇଆ ହିଁ ହେଇଥିଲା, ଯେତେବେଳେ ଶକ୍ତିଶାଳୀ ଗୁପ୍ତ ସାମ୍ରାଜ୍ୟର ପ୍ରଭାବ କମିବାକୁ ଲାଗିଲା। ଆଉ ତାପରେ ଯାହା ହେଲା, ସେଠୁ ହିଁ ଆମ କାହାଣୀ ଆରମ୍ଭ।
ଆମେ ଏହି କାହାଣୀକୁ ପାଞ୍ଚଟି ଭାଗରେ ଦେଖିବା। ପ୍ରଥମେ, ଗୁପ୍ତଙ୍କ ପରେ କଳିଙ୍ଗର ଅବସ୍ଥା କ'ଣ ଥିଲା। ତାପରେ ଆସିବେ ପ୍ରାରମ୍ଭିକ ରାଜବଂଶମାନେ। ଆଉ ତାପରେ ଇତିହାସର ଏକ ବହୁତ ଖାସ୍ ଅଧ୍ୟାୟ, ରାଣୀମାନଙ୍କର ଶାସନ। ଶେଷରେ ଆମେ ମହାନ ଏକୀକରଣ ଏବଂ ଏକ ନୂଆ ପରିଚୟର ଗଠନ ବିଷୟରେ ଜାଣିବା।
ତେବେ ଚାଲନ୍ତୁ, ଆମର ପ୍ରଥମ ଭାଗ ଦେଖିବା। ଦେଖନ୍ତୁ, ଗୁପ୍ତ ସାମ୍ରାଜ୍ୟର ପତନ ପରେ କଳିଙ୍ଗର ରାଜନୈତିକ ମାନଚିତ୍ର ପୂରାପୂରି ବଦଳିଗଲା। ଗୋଟିଏ ବଡ଼ ଶକ୍ତି ବଦଳରେ ଏଠି ସେଠି ଅନେକ ଛୋଟ ଛୋଟ ସ୍ୱାଧୀନ ରାଜ୍ୟ ମୁଣ୍ଡ ଟେକିଲେ।
କଳ୍ପନା କରନ୍ତୁ, କଳିଙ୍ଗ ଯେମିତି ଗୋଟେ ଭଙ୍ଗା କାଚ ପରି ହୋଇଯାଇଥିଲା, ଯାହାର ପ୍ରତ୍ୟେକ ଖଣ୍ଡ ନିଜର ପ୍ରଭାବ ପାଇଁ ସଂଘର୍ଷ କରୁଥିଲା। ଏହା ସତରେ ଏକ ଅସ୍ଥିର ଆଉ ଚ୍ୟାଲେଞ୍ଜିଂ ପୂର୍ଣ୍ଣ ସମୟ ଥିଲା।
ହଉ, ତେବେ ଏଇ ଯେଉଁ ବିଖଣ୍ଡିତ ପରିସ୍ଥିତି ଥିଲା, ସେଥିରେ କିଛି ରାଜବଂଶ ତ ନିଶ୍ଚୟ ମୁଣ୍ଡ ଟେକିଥିବେ ନା? ଆସନ୍ତୁ ଜାଣିବା ସେହି ପ୍ରାରମ୍ଭିକ ଶକ୍ତିଶାଳୀ ରାଜବଂଶମାନଙ୍କ ବିଷୟରେ।
ଏମାନଙ୍କ ଭିତରେ ମାଠରମାନେ ଥିଲେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ କେବଳ ଶକ୍ତିଶାଳୀ ଶାସକ ନଥିଲେ, ବରଂ ବହୁତ ଭଲ ପ୍ରଶାସକ ବି ଥିଲେ। ରାଜ୍ୟକୁ ଛୋଟ ଛୋଟ ଏକକରେ ବାଣ୍ଟି ସେମାନେ ଶାସନକୁ ସହଜ କରିଦେଇଥିଲେ। ଆଉ ସବୁଠୁ ବଡ଼ କଥା, ସେମାନେ ସମୁଦ୍ରର ଶକ୍ତିକୁ ବୁଝିଥିଲେ ଆଉ ସାମୁଦ୍ରିକ ବାଣିଜ୍ୟକୁ ପ୍ରୋତ୍ସାହନ ଦେଇ ରାଜ୍ୟକୁ ବହୁତ ସମୃଦ୍ଧ କରିଥିଲେ।
କିନ୍ତୁ କାହାଣୀ ଏତିକିରେ ସରୁନି। କେବଳ ମାଠରମାନେ ନଥିଲେ। ନଳ, ସର୍ଭପୁରୀୟ ଆଉ ମେଘ ଏମିତି ଅନେକ ରାଜବଂଶ ବିଭିନ୍ନ ଅଞ୍ଚଳରେ ନିଜର ପ୍ରଭୁତ୍ୱ ଜାହିର କରୁଥିଲେ। ଏଥିରୁ ଜଣାପଡ଼ୁଛି ସେ ସମୟର ରାଜନୀତି କେତେ ଜଟିଳ ଥିଲା।
ଏଇ ଟାଇମଲାଇନକୁ ଦେଖିଲେ ଗୋଟେ କଥା ପୁରା ସ୍ପଷ୍ଟ ହୋଇଯାଉଛି। ଦେଖନ୍ତୁ, କେମିତି ଅଲଗା ଅଲଗା ରାଜବଂଶ ପ୍ରାୟ ଏକା ସମୟରେ ଭିନ୍ନ ଭିନ୍ନ ଅଞ୍ଚଳରେ ଶାସନ କରୁଥିଲେ। କୌଣସି ଗୋଟିଏ କେନ୍ଦ୍ରୀୟ ଶକ୍ତି ନଥିଲା ଯିଏ ସମସ୍ତଙ୍କୁ ଏକାଠି କରିପାରିବ। ଏହା ହିଁ ଥିଲା ସେହି ଯୁଗର ବାସ୍ତବତା।
ଆଉ ଏବେ କାହାଣୀର ସବୁଠୁ ଆକର୍ଷଣୀୟ ମୋଡ଼ ଆସୁଛି। ଏହି ରାଜନୈତିକ ଅସ୍ଥିରତା ଭିତରେ ଏମିତି ଏକ ରାଜବଂଶର ଉତ୍ଥାନ ହେଲା, ଯାହା ଓଡ଼ିଶା ଇତିହାସରେ ସମ୍ପୂର୍ଣ୍ଣ ଭାବେ ଅନନ୍ୟ ଥିଲା। ସେମାନେ ଥିଲେ ଭୌମକର, ଯେଉଁମାନେ ନିଜର ଶକ୍ତିଶାଳୀ ରାଣୀମାନଙ୍କ ପାଇଁ ଇତିହାସରେ ଅମର ହୋଇ ରହିଛନ୍ତି।
ଟିକେ ଭାବି ଦେଖନ୍ତୁ, ଏଇଟା କିଛି ସାଧାରଣ କଥା ନୁହେଁ। ଯେଉଁ ଯୁଗରେ ସବୁଠି ରାଜାମାନଙ୍କର ଶାସନ, ସେଠି ଓଡ଼ିଶାରେ ଭୌମକର ରାଜବଂଶରେ ଜଣଙ୍କ ପରେ ଜଣେ ମହିଳା ସିଂହାସନରେ ବସୁଥିଲେ। ଏହା କେବଳ ଏକ ବ୍ୟତିକ୍ରମ ନଥିଲା, ବରଂ ଏହା ଥିଲା ସେମାନଙ୍କର ଦକ୍ଷତା ଆଉ ସଫଳ ଶାସନର ଏକ ଜ୍ୱଳନ୍ତ ଉଦାହରଣ।
ତ୍ରିଭୁବନ ମହାଦେବୀ ଏହି ଧାରାର ଆରମ୍ଭ କରିଥିଲେ। ତାଙ୍କ ପରେ ଗୌରୀ ମହାଦେବୀଙ୍କ ଭଳି ରାଣୀ ଆଇନ ଶୃଙ୍ଖଳା ରକ୍ଷା କଲେ। ଏପରିକି ଭୁବନେଶ୍ୱରରେ ଗୌରୀ ମନ୍ଦିର ବି ନିର୍ମାଣ କଲେ। ଆଉ ଦଣ୍ଡୀ ମହାଦେବୀଙ୍କ ଭଳି ଶାସକ ରାଜ୍ୟକୁ ଶତ୍ରୁମାନଙ୍କଠାରୁ ସୁରକ୍ଷିତ ରଖିଲେ। ଏମାନେ କେବଳ ନାମକୁ ମାତ୍ର ଶାସକ ନଥିଲେ, ବରଂ ପ୍ରକୃତରେ ଦକ୍ଷ କୂଟନୀତିଜ୍ଞ ଏବଂ ଶକ୍ତିଶାଳୀ ନେତ୍ରୀ ଥିଲେ।
ତେଣୁ ଦେଖିଲେ, ଏମାନଙ୍କର ଶାସନ କେବଳ ରାଣୀମାନେ ଥିଲେ ବୋଲି ସ୍ୱତନ୍ତ୍ର ନଥିଲା। ସେମାନେ ଏକ ସ୍ଥିର ପ୍ରଶାସନ ଦେଲେ, ଦୂରଦେଶ ସହିତ ବାଣିଜ୍ୟ କଲେ, ଆଉ ସବୁଠୁ ବଡ଼ କଥା ହେଲା ସବୁ ଧର୍ମକୁ ସମ୍ମାନ ଦେଲେ। ଏଥିରୁ ଜଣାପଡ଼ୁଛି ସେମାନଙ୍କର ଶାସନ କେତେ ପ୍ରଗତିଶୀଳ ଥିଲା।
ହଁ, ଭୌମକରମାନେ ସ୍ଥିରତା ତ ଆଣିଲେ, କିନ୍ତୁ କଳିଙ୍ଗ, ଉତ୍କଳ, କୋଙ୍ଗୋଦ, କୋଶଳ ଏସବୁ ଏବେ ବି ଅଲଗା ଅଲଗା ଥିଲା। ସେ ଯେଉଁ ଅସଲ କାମଟା ବାକି ଥିଲା, ସେଇ ପୁରା ଅଞ୍ଚଳକୁ ଗୋଟିଏ ସୂତାରେ ବାନ୍ଧିବାର କାମ, ସେଇଟା କଲେ ସୋମବଂଶୀମାନେ। ଆସନ୍ତୁ ସେମାନଙ୍କ ବିଷୟରେ ଜାଣିବା।
ଏଇ ଚିତ୍ରଟିକୁ ଦେଖନ୍ତୁ। ଏହା ହିଁ ସୋମବଂଶୀମାନଙ୍କର ସବୁଠୁ ବଡ଼ ସଫଳତା। ବାମପଟେ ଭଙ୍ଗା ଭଙ୍ଗା ଖଣ୍ଡ ଆଉ ଡାହାଣପଟେ ଗୋଟିଏ ଅଖଣ୍ଡ ଭୂଖଣ୍ଡ। ଇତିହାସରେ ପ୍ରଥମ ଥର ପାଇଁ ଏକ ବିଶାଳ ଏକୀକୃତ ଓଡ଼ିଶାର ପରିକଳ୍ପନା ସତ ହେଲା।
ହେଲେ କଥାଟା କେବଳ ରାଜନୈତିକ ଏକତା ନଥିଲା, ଏହା ଥିଲା ଆତ୍ମାର ମିଳନ। ଯେତେବେଳେ ଭିନ୍ନ ଭିନ୍ନ ଅଞ୍ଚଳ ଏକାଠି ହେଲେ, ସେମାନଙ୍କର ପରମ୍ପରା, କଳା ଆଉ ବିଶ୍ୱାସ ବି ଏକାଠି ମିଶିଲା। ଆଉ ଏହି ମିଶ୍ରଣରୁ ଜନ୍ମ ନେଲା ଏକ ନୂଆ ଏବଂ ଅନନ୍ୟ ଓଡ଼ିଆ ସଂସ୍କୃତି।
ଆଚ୍ଛା, ଏତେ ବଡ଼ ରାଜ୍ୟକୁ ଚଲେଇବା କ'ଣ ସହଜ କଥା? ଆଦୌ ନୁହେଁ। ଆଉ ସେଇଥିପାଇଁ ସୋମବଂଶୀମାନେ ଗୋଟେ ଜବରଦସ୍ତ ପ୍ରଶାସନିକ ସିଷ୍ଟମ ତିଆରି କଲେ। ରାଜ୍ୟକୁ ମଣ୍ଡଳ, ଭୁକ୍ତି, ଖଣ୍ଡ ଆଉ ଗାଁ ଏମିତି ଅଲଗା ଅଲଗା ସ୍ତରରେ ବାଣ୍ଟି ସେମାନେ ଶାସନକୁ ବହୁତ ସହଜ ଆଉ ପ୍ରଭାବଶାଳୀ କରିପାରିଥିଲେ।
ତେବେ ଏହି ଯେଉଁ ଏକତା ଆସିଲା, ଏଠାରୁ ପରିଣାମ କ'ଣ ହେଲା? ଏହାର ସବୁଠାରୁ ବଡ଼ ପ୍ରମାଣ ଆଜି ବି ଆମ ଆଖି ଆଗରେ ଅଛି। ପଥର ଦେହରେ ଖୋଦିତ ହୋଇ ରହିଛି ସେହି ଅବିସ୍ମରଣୀୟ ଉତ୍ତରାଧିକାର।
ଯେତେବେଳେ ଶାନ୍ତି ଆଉ ସମୃଦ୍ଧି ଆସେ, ସେତେବେଳେ କଳା ଆଉ ସ୍ଥାପତ୍ୟ ତାର ଶିଖରକୁ ଛୁଏଁ। ଆଉ ସୋମବଂଶୀମାନଙ୍କ ସମୟରେ ଠିକ୍ ସେଇଆ ହିଁ ହେଲା। ସେମାନଙ୍କ ଶାସନକାଳକୁ ଓଡ଼ିଶାର ମନ୍ଦିର ନିର୍ମାଣର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ।
ଆଉ ଏହି ସୁବର୍ଣ୍ଣ ଯୁଗର ସବୁଠୁ ବଡ଼ ସାକ୍ଷୀ ଆମ ଭୁବନେଶ୍ୱରର ଗର୍ବ ଲିଙ୍ଗରାଜ ମନ୍ଦିର। ଏହା କେବଳ ଗୋଟିଏ ମନ୍ଦିର ନୁହେଁ, ବରଂ ସୋମବଂଶୀମାନଙ୍କର ଶକ୍ତି, ସେମାନଙ୍କର ଦୂରଦୃଷ୍ଟି ଆଉ ସେମାନଙ୍କ ଦ୍ୱାରା ସମ୍ଭବ ହୋଇଥିବା ସାଂସ୍କୃତିକ ଏକତାର ଏକ ଜୀବନ୍ତ ପ୍ରତୀକ।
ତେବେ ଚାଲନ୍ତୁ ପୁରା ଯାତ୍ରାକୁ ଟିକେ ମନେ ପକେଇବା। ମାଠରମାନେ ଭଲ ପ୍ରଶାସନର ମୂଳଦୁଆ ପକେଇଲେ, ଭୌମକରମାନେ ସ୍ଥିରତା ଆଣିଲେ, ଆଉ ସେହି ମୂଳଦୁଆ ଉପରେ ସୋମବଂଶୀମାନେ ଏକୀକରଣ ଆଉ ସାଂସ୍କୃତିକ ସମନ୍ୱୟର ଏକ ବିଶାଳ ସୌଧ ତିଆରି କଲେ, ଯାହା ଆଜିର ଓଡ଼ିଶାର ପରିଚୟ।
ତେଣୁ ଶେଷରେ ପ୍ରଶ୍ନଟା ଏଇଠି ଆସି ପହଞ୍ଚୁଛି, ପ୍ରାଚୀନ ଓଡ଼ିଶାର ଏହି କାହାଣୀ ଆମକୁ କ'ଣ ଶିଖାଉଛି? ଏହା ଦେଖାଉଛି ଯେ କେମିତି ଅନେକ ଛୋଟ ଛୋଟ ଧାରା ମିଶି ହିଁ ଗୋଟେ ମହାନଦୀ ତିଆରି କରନ୍ତି। ରାଜନୈତିକ ସୀମା ବଦଳିପାରେ, କିନ୍ତୁ ସାଂସ୍କୃତିକ ଏକତା ହିଁ ଗୋଟେ ପରିଚୟକୁ ସବୁଦିନ ପାଇଁ ବଞ୍ଚାଇ।
ଆଜି ଆମେ ଓଡ଼ିଶା ଇତିହାସର ଏକ ଏମିତି ଅଧ୍ୟାୟ ବିଷୟରେ କଥା ହେବା, ଯାହାକୁ ଏହାର ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଏ। ଆସନ୍ତୁ ଗଙ୍ଗା ରାଜବଂଶର କାହାଣୀ ଭିତରକୁ ଯିବା ଆଉ ଜାଣିବା କେମିତି ଏହି ରାଜବଂଶ ଓଡ଼ିଶାକୁ ଗୌରବର ଶିଖରରେ ପହଞ୍ଚାଇଥିଲା।
ଦେଖନ୍ତୁ, କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉ କି ପୁରୀର ଜଗନ୍ନାଥ ମନ୍ଦିର, ଏଗୁଡ଼ିକର ଭବ୍ୟତା ତ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ହେଲେ କେବେ ଭାବିଛନ୍ତି, ଏହି ଅବିଶ୍ୱସନୀୟ କଳାକୃତି ପଛରେ କାହାର ହାତ ଥିଲା? କିଏ ଥିଲେ ସେହି ମହାନ ନିର୍ମାତା?
ଆଉ ସେହି ପ୍ରଶ୍ନର ଉତ୍ତର ହେଉଛି ଗଙ୍ଗ ରାଜବଂଶ। ହଁ, ଏହି ରାଜବଂଶ ହିଁ ଥିଲେ ସେହି ମହାନ ଶିଳ୍ପୀ, ଯେଉଁମାନେ ପଥରରେ କବିତା ଲେଖି ଓଡ଼ିଶାର ଇତିହାସକୁ ସବୁଦିନ ପାଇଁ ଅମର କରିଦେଲେ।
ତେବେ ପ୍ରଶ୍ନ ଉଠୁଛି, ଏହି ଗଙ୍ଗା ରାଜବଂଶ ପ୍ରକୃତରେ କିଏ ଥିଲେ? ସେମାନେ ଥିଲେ ଏକ ବହୁତ ଶକ୍ତିଶାଳୀ ହିନ୍ଦୁ ସାମ୍ରାଜ୍ୟ, ଯାହାକୁ ପୂର୍ବ ଗଙ୍ଗବଂଶ ବୋଲି ମଧ୍ୟ କୁହାଯାଏ। ଆଜିର ଯେଉଁ ଓଡ଼ିଶା ଆମେ ଦେଖୁଛେ, ତା ଉପରେ ସେମାନେ ରାଜୁତି କରୁଥିଲେ।
ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା କ'ଣ ଜାଣନ୍ତି? ସେମାନଙ୍କର ଶାସନକାଳ ପାଖାପାଖି 400 ବର୍ଷ। କଳ୍ପନା କରନ୍ତୁ ତ, ଗୋଟିଏ ରାଜବଂଶ ଲଗାତାର 400 ବର୍ଷ ଧରି ଶାସନ କରୁଛି। ଏହି ସ୍ଥିରତା ହିଁ ସେମାନଙ୍କୁ ସେହି ସାହସ ଦେଇଥିଲା ଯେ ସେମାନେ କୋଣାର୍କ ଭଳି ବଡ଼ ବଡ଼ ପ୍ରକଳ୍ପ ହାତକୁ ନେଇପାରିବେ।
ଏହି ଟାଇମ୍ଲାଇନ୍କୁ ଟିକେ ଦେଖନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗଙ୍ଗମାନଙ୍କର 400 ବର୍ଷର ଶାସନ କେତେ ଦୀର୍ଘ ଥିଲା। ତାଙ୍କ ପରେ ଆସିଥିଲା ଗଜପତି ରାଜବଂଶ, ମାତ୍ର 100 ବର୍ଷ ଶାସନ କରିଥିଲେ। ଏଥିରୁ ଗଙ୍ଗମାନଙ୍କର ସ୍ଥିରତାର ଅନ୍ଦାଜ ଲଗାଇହେବ।
ଠିକ୍ ଅଛି, ତେବେ ଆସନ୍ତୁ ଜାଣିବା ସେହି ମହାନ ଶାସକମାନଙ୍କ ବିଷୟରେ, ଯେଉଁମାନେ ପ୍ରକୃତରେ ଏହି ସ୍ୱର୍ଣ୍ଣିମ ଯୁଗର ମୂଳଦୁଆ ପକାଇଥିଲେ।
ଏହି ବିଶାଳ ସାମ୍ରାଜ୍ୟର କିଛି ମୁଖ୍ୟ ସ୍ତମ୍ଭ ଥିଲେ ଏମାନେ। ଅନନ୍ତବର୍ମା ଚୋଡ଼ଗଙ୍ଗଦେବ, ଯିଏ ସାମ୍ରାଜ୍ୟକୁ ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତାର କରିଥିଲେ। ତାଙ୍କ ପରେ ରାଜରାଜ ଦ୍ୱିତୀୟଙ୍କ ସମୟରେ କଳା ଓ ସାହିତ୍ୟର ବିକାଶ ହେଲା। ଆଉ ସେହି ସମୟରେ ହିଁ ମହାକବି ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ଆଉ ତାପରେ ସେହି ଦୁଇଟି ନାଁ, ଯାହା ଇତିହାସରେ ସବୁଦିନ ପାଇଁ ଲେଖା ହୋଇ ରହିଗଲା: ଅନଙ୍ଗ ଭୀମଦେବ ତୃତୀୟ, ପୁରୀ ଜଗନ୍ନାଥ ମନ୍ଦିରର ନିର୍ମାତା, ଏବଂ ନରସିଂହଦେବ ପ୍ରଥମ, କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ରଷ୍ଟା।
ଆଉ ଏଇଟା ଗୋଟେ ବହୁତ ବଡ଼ କଥା, କାରଣ ଭାବି ଦେଖନ୍ତୁ, ଯେତେବେଳେ ଭାରତର ଅନ୍ୟ ଅଞ୍ଚଳଗୁଡ଼ିକ ବାହ୍ୟ ଆକ୍ରମଣରେ ଅସ୍ତବ୍ୟସ୍ତ ହେଉଥିଲା, ଗଙ୍ଗ ଶାସକମାନେ ଓଡ଼ିଶାକୁ ଏକ ସୁରକ୍ଷିତ ଦୁର୍ଗ ଭଳି ରଖିଥିଲେ। ଆଉ ଏହି ଶାନ୍ତି ଆଉ ସ୍ଥିରତା ଯୋଗୁଁ ହିଁ କଳା, ସାହିତ୍ୟ ଓ ସ୍ଥାପତ୍ୟ ଏତେ ବିକଶିତ ହୋଇପାରିଥିଲା।
ଆଉ ସେହି ଶାନ୍ତି ଆଉ ସ୍ଥିରତାର ଫଳ କ'ଣ ଥିଲା? ତାହା ଥିଲା ଏହି ମନ୍ଦିର। ଚାଲନ୍ତୁ, ପୁଣି ଥରେ ସେହି ଅଦ୍ଭୁତ କାରୁକାର୍ଯ୍ୟ ବିଷୟରେ ଆଲୋଚନା କରିବା।
ଦେଖନ୍ତୁ, ଗୋଟିଏ ପଟେ ପୁରୀର ଆମ ଜଗନ୍ନାଥ ମନ୍ଦିର, ଯାହାକୁ ରାଜା ଅନଙ୍ଗ ଭୀମଦେବ ତୃତୀୟ ତିଆରି କରାଇଥିଲେ, ଆଉ ଅନ୍ୟପଟେ ବିଶ୍ୱବିଖ୍ୟାତ କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ରାଜା ନରସିଂହଦେବ ପ୍ରଥମଙ୍କ କୀର୍ତ୍ତି। ଏହି ଦୁଇଟି ହେଉଛି ଗଙ୍ଗବଂଶର ଶ୍ରେଷ୍ଠ ପରିଚୟ। ତେବେ ଏହି ମନ୍ଦିରଗୁଡ଼ିକ ଏକ ଖାସ୍ ଶୈଳୀରେ ତିଆରି ହୋଇଛି, ଯାହାକୁ ନାଗର ଶୈଳୀ କୁହାଯାଏ। ଏହାର ବିଶେଷତ୍ୱ କ'ଣ? ଏହାର ବିଶେଷତ୍ୱ ହେଲା ଉଚ୍ଚ ଉଚ୍ଚ ଶିଖର ବା ଚୂଡ଼ା, ତା ଉପରେ ଥିବା ଆମଳକ ବା ଗୋଲାକାର ପଥର ଆଉ ସ୍ତମ୍ଭ ଥିବା ସୁନ୍ଦର ମଣ୍ଡପ।
ହେଲେ ଏତେ ବଡ଼ ସାମ୍ରାଜ୍ୟ, ଏତେ ବିଶାଳ ନିର୍ମାଣ, ଏସବୁ ଚାଲୁଥିଲା କେମିତି? ନିଶ୍ଚୟ ଏହା ପଛରେ ଏକ ବହୁତ ଶକ୍ତିଶାଳୀ ପ୍ରଶାସନିକ ବ୍ୟବସ୍ଥା ଥିବ। ଆସନ୍ତୁ ଦେଖିବା ତାହା କିପରି ଥିଲା।
ଦେଖନ୍ତୁ, ଏମାନଙ୍କର ପ୍ରଶାସନିକ ବ୍ୟବସ୍ଥା କେତେ ସୁନ୍ଦର ଭାବେ ସଜା ହୋଇଥିଲା। ସବ ଉପରେ ଥିଲେ ରାଜା, ଯିଏକି ସବୁକିଛିର କେନ୍ଦ୍ର ଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ମନ୍ତ୍ରୀ, ପୁରୋହିତ, ସେନାପତିଙ୍କ ଭଳି ବଡ଼ ବଡ଼ ଅଧିକାରୀ ଥିଲେ। ଆଉ ପୂରା ସାମ୍ରାଜ୍ୟକୁ ଛୋଟ ଛୋଟ ପ୍ରଦେଶରେ ବଣ୍ଟାଯାଇଥିଲା, ଯାହାକୁ ବିଷୟ କୁହାଯାଉଥିଲା।
କିନ୍ତୁ କୁହନ୍ତି ନା, ସବୁ ଜିନିଷର ଗୋଟେ ଶେଷ ଥାଏ। ଠିକ୍ ସେହିପରି ଏହି ସ୍ୱର୍ଣ୍ଣିମ ଯୁଗର ମଧ୍ୟ ଦିନେ ଅନ୍ତ ହେଲା। ଆସନ୍ତୁ ଜାଣିବା ଏହି ମହାନ ରାଜବଂଶର ପତନ କିପରି ହେଲା।
ଏହି ରାଜବଂଶର ପତନ ବେଶ ନାଟକୀୟ ଥିଲା। ଶେଷ ରାଜା ଥିଲେ ଭାନୁଦେବ ଚତୁର୍ଥ। ସେ ଯେତେବେଳେ ଏକ ଯୁଦ୍ଧ ଅଭିଯାନରେ ବାହାରକୁ ଯାଇଥିଲେ, ତାଙ୍କ ନିଜ ମନ୍ତ୍ରୀ ହିଁ ତାଙ୍କ ସହ ବିଶ୍ୱାସଘାତକତା କରି ସିଂହାସନ ଦଖଲ କରିନେଲେ। ଆଉ ସେଇଠୁ ହିଁ ଗଜପତି ରାଜବଂଶର ଆରମ୍ଭ ହେଲା।
ଆଉ ଏହି ଗୋଟିଏ କଥା ପୂରା କାହାଣୀର ସାରାଂଶ କହିଦେଉଛି। ଗଙ୍ଗ ରାଜବଂଶର ଶାସନକୁ ସ୍ୱର୍ଣ୍ଣିମ ଯୁଗ କୁହାଯାଏ, କାରଣ ସେହି ସମୟରେ ହିଁ ଓଡ଼ିଶାର କଳା, ସ୍ଥାପତ୍ୟ ଓ ସଂସ୍କୃତି ତାର ସବୁଠୁ ଉଚ୍ଚ ସ୍ତରରେ ପହଞ୍ଚି ପାରିଥିଲା।
ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସେ। ଶହ ଶହ ବର୍ଷ ପୁରୁଣା ଏକ ରାଜବଂଶର କାମ ଆଜି ବି ଆମ ପରିଚୟକୁ କେମିତି ଗଢ଼ି ତୋଳିଛି? ଜଗନ୍ନାଥ ମନ୍ଦିର ହେଉ କି କୋଣାର୍କ ମନ୍ଦିର, ଏଗୁଡ଼ିକ କେବଳ ପଥରର ନିର୍ମାଣ ନୁହେଁ, ବରଂ ଏହା ଏକ ଜୀବନ୍ତ ଇତିହାସ, ଯାହା ଆଜି ବି ଆମ ସଂସ୍କୃତି ଓ ଆମ ପରିଚୟ ସହିତ ଯୋଡ଼ି ହୋଇ ରହିଛି।
ନମସ୍କାର, ଆଜି ଆମେ କଥା ହେବା ଏକ ଏମିତି ରାଜବଂଶ ବିଷୟରେ ଯାହା ମଧ୍ୟଯୁଗୀୟ ଭାରତର ଇତିହାସରେ ନିଜର ଏକ ଖାସ୍ ସ୍ଥାନ ରଖେ। ମୁଁ କହୁଛି ଗଜପତି ରାଜବଂଶ କଥା।
ଭାବନ୍ତୁ ଟିକେ, ଏକ ଏମିତି ସାମ୍ରାଜ୍ୟ ଯାହାର ସୀମା ଉତ୍ତରରେ ଗଙ୍ଗା ନଦୀରୁ ଆରମ୍ଭ ହୋଇ ଦକ୍ଷିଣର କାବେରୀ ନଦୀ ଯାଏଁ ପଡ଼ିଥିଲା। ହଁ, ଠିକ୍ ଶୁଣିଲେ, ଏଇଟା ଥିଲା ଗଜପତି ସାମ୍ରାଜ୍ୟର ବିଶାଳତା, ତାଙ୍କର ଶକ୍ତି ଆଉ ପ୍ରଭାବର ଏକ ଜ୍ୱଳନ୍ତ ଉଦାହରଣ।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଆଉ ଶକ୍ତିଶାଳୀ ସାମ୍ରାଜ୍ୟ ମାତ୍ର 100 ବର୍ଷ ଭିତରେ କେମିତି ନିଜର ଶୀର୍ଷରେ ପହଞ୍ଚିଲା ଆଉ ପୁଣି ସେମିତି ହିଁ ତଳକୁ ଖସି ଆସିଲା? କ'ଣ ଥିଲା ଏହା ପଛର କାହାଣୀ? ଆସନ୍ତୁ ଏହି ରହସ୍ୟକୁ ଖୋଜି ବାହାର କରିବା।
ଆଉ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମକୁ ଫେରିବାକୁ ପଡ଼ିବ ସେହି ସମୟକୁ, ଯେଉଁଠୁ ଏହି କାହାଣୀର ଆରମ୍ଭ ହୋଇଥିଲା, ଯେତେବେଳେ ସୂର୍ଯ୍ୟବଂଶୀ ବଂଶରୁ ଏହି ରାଜବଂଶର ମୂଳଦୁଆ ପଡ଼ିଥିଲା।
ତେବେ ଏହି ଗଜପତି ରାଜବଂଶ ଥିଲେ ସୂର୍ଯ୍ୟବଂଶୀ, ମାନେ ସେମାନେ ନିଜକୁ ସୂର୍ଯ୍ୟଦେବତାଙ୍କର ବଂଶଧର ବୋଲି କହୁଥିଲେ। ତାଙ୍କର ଶାସନକାଳ ଥିଲା 1434ରୁ 1541 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଆଉ ସେମାନେ କଳିଙ୍ଗ, ମାନେ ଆଜିର ଓଡ଼ିଶା, ଆଉ ତାର ଆଖପାଖ ଅଞ୍ଚଳରେ ରାଜ କରୁଥିଲେ।
ଆଉ ଏହି ବିଶାଳ ସାମ୍ରାଜ୍ୟର ମୂଳଦୁଆ ପକେଇଥିଲେ କପିଳେନ୍ଦ୍ର ଦେବ। ସେ କେବଳ ଏହାର ପ୍ରତିଷ୍ଠାତା ନଥିଲେ, ବରଂ ତାଙ୍କୁ ସେହି ସମୟର ସବୁଠୁ ଶକ୍ତିଶାଳୀ ହିନ୍ଦୁ ରାଜା ବୋଲି ମଧ୍ୟ କୁହାଯାଉଥିଲା। ଏହା କିଛି ଛୋଟ କଥା ନୁହେଁ।
ମୋଟାମୋଟି ଭାବେ ଦେଖିଲେ ଏହି ରାଜବଂଶର ତିନି ଜଣ ମୁଖ୍ୟ ସ୍ତମ୍ଭ ଥିଲେ। ପ୍ରଥମେ ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ, ତାଙ୍କ ପରେ ଆସିଲେ ତାଙ୍କ ପୁଅ ପୁରୁଷୋତ୍ତମ ଦେବ, ଆଉ ତାଙ୍କ ପରେ ପ୍ରତାପରୁଦ୍ର ଦେବ, ଯିଏ ସାମ୍ରାଜ୍ୟକୁ ବଞ୍ଚେଇ ରଖିବା ପାଇଁ ବହୁତ ସଂଘର୍ଷ କରିଥିଲେ।
କିନ୍ତୁ ଜାଣନ୍ତି, ଗଜପତିମାନଙ୍କ ଶାସନ କେବଳ ଯୁଦ୍ଧ ଆଉ ସାମ୍ରାଜ୍ୟ ବଢ଼େଇବାର କାହାଣୀ ନୁହେଁ। ଗୋଟେ ପଟେ ସେମାନେ ସଂସ୍କୃତିକୁ ବଢ଼ାଉଥିଲେ ଆଉ ଅନ୍ୟପଟେ ବାହାର ଶତ୍ରୁଙ୍କ ସହ ଲଢ଼ୁଥିଲେ। ଏଇ ଦୁଇଟା ଜିନିଷ ଏକା ସାଙ୍ଗରେ ଚାଲିଥିଲା।
ତାଙ୍କ ସମୟର ସାଂସ୍କୃତିକ ମହତ୍ତ୍ୱ କେତେ ଥିଲା, ତାହା ଏଇ ଗୋଟିଏ କଥାରୁ ହିଁ ଜଣାପଡ଼େ। କୁହାଯାଏ ଯେ ଏହି ସମୟରେ ହିଁ ଓଡ଼ିଆ ସାହିତ୍ୟରେ ଏକ ନବଜାଗରଣ ଆସିଥିଲା, ଏକଦମ ନୂଆ ଯୁଗର ଆରମ୍ଭ ହୋଇଥିଲା।
ଦେଖନ୍ତୁ, ରାଜାମାନେ ନିଜେ କଳା ସାହିତ୍ୟକୁ ବହୁତ ସମର୍ଥନ ଦେଉଥିଲେ। ସେଥିପାଇଁ ତ ଏହି ସମୟରେ ମହାକବି ସାରଳା ଦାସ ପ୍ରଥମ ଥର ପାଇଁ ସଂସ୍କୃତରେ ନୁହେଁ, ବରଂ ସାଧାରଣ ଲୋକଙ୍କ ଭାଷା ଆମ ଓଡ଼ିଆରେ ମହାଭାରତ ଲେଖିଲେ। ଆଉ ସେତିକି ନୁହେଁ, ପ୍ରସିଦ୍ଧ ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟ ମଧ୍ୟ ଓଡ଼ିଶା ଆସିଥିଲେ, ଯାହା ଭକ୍ତି ଆନ୍ଦୋଳନକୁ ପୂରା ବଦଳି ଦେଇଥିଲା। ସେଥିପାଇଁ ତ ଏହି ସମୟକୁ ଓଡ଼ିଆ ସାହିତ୍ୟର ସାରଳା ଯୁଗ ବୋଲି କୁହାଯାଏ।
ହେଲେ ଗୋଟେ ପଟେ ଯେତେବେଳେ କଳା ଆଉ ସାହିତ୍ୟ ଏତେ ଆଗକୁ ବଢ଼ୁଥିଲା, ସେତେବେଳେ ଖଣ୍ଡା ବି ଚାଲୁଥିଲା। କାରଣ ଚାରିପଟେ ଥିଲେ ଶକ୍ତିଶାଳୀ ପଡ଼ୋଶୀ, ଆଉ ତାଙ୍କ ଆକ୍ରମଣରୁ ସାମ୍ରାଜ୍ୟକୁ ବଞ୍ଚେଇବା ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଆଉ ସେମାନେ ଏହି ଚ୍ୟାଲେଞ୍ଜକୁ କେମିତି ସାମ୍ନା କରୁଥିଲେ, ତାର ଦୁଇଟା ଉଦାହରଣ ଦେଖନ୍ତୁ। ଗୋଟେ ପଟେ ଯେତେବେଳେ ବିଜୟନଗରର ଶକ୍ତିଶାଳୀ ରାଜା କୃଷ୍ଣଦେବ ରାୟ ଆକ୍ରମଣ କଲେ, ସେତେବେଳେ କୂଟନୀତିର ବ୍ୟବହାର କରାଗଲା, ଏକ ଶାନ୍ତି ଚୁକ୍ତି ହେଲା। ଆଉ ଅନ୍ୟପଟେ ଯେତେବେଳେ କୁଲି କୁତୁବ ଶାହ ଆକ୍ରମଣ କଲେ, ତାଙ୍କୁ ସିଧା ଯୁଦ୍ଧରେ ହରାଗଲା। ଆଉ ସେହି ବିଜୟର ସ୍ମୃତିରେ ମଙ୍ଗଳଗିରି ମନ୍ଦିର ବି ତିଆରି ହେଲା। ମାନେ ଯୋଉଠି ଯାହା ଦରକାର, ସେଠି ସେହି ନୀତି।
ତେବେ ଏତେ ବଡ଼ ସାମ୍ରାଜ୍ୟକୁ ସେମାନେ ଚଲାଉଥିଲେ କେମିତି? ତାଙ୍କର ଶାସନ ବ୍ୟବସ୍ଥା କେମିତି କାମ କରୁଥିଲା? ଚାଲନ୍ତୁ ସେ ବିଷୟରେ ଟିକିଏ ଜାଣିବା।
ଏତେ ବଡ଼ ସାମ୍ରାଜ୍ୟର ପାୱାର ସେଣ୍ଟର ଥିଲା ରାଜଧାନୀ କଟକପାଟଣା। ହଁ, ଆମର ସେହି କଟକ ସହର।
ଏତେ ବଡ଼ ସାମ୍ରାଜ୍ୟକୁ ଠିକ୍ ଭାବେ ଚଳେଇବା ପାଇଁ ଏହାକୁ ଅନେକଗୁଡ଼ିଏ ଦଣ୍ଡପାଟରେ ଭାଗ କରାଯାଇଥିଲା, ଯାହା ଆଜିର ପ୍ରଦେଶ ବା ପ୍ରଭିନ୍ସ ଭଳି। ଆଉ ପ୍ରତ୍ୟେକ ଦଣ୍ଡପାଟର ଦାୟିତ୍ୱରେ ଜଣେ ପରୀକ୍ଷା କିମ୍ବା ରାଜା ରହୁଥିଲେ।
ଆଉ ରାଜା କିଛି ଏକୁଟିଆ ସବୁ କାମ କରୁନଥିଲେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଏକ ପୂରା ଟିମ୍ ଥିଲା, ଏକ ମନ୍ତ୍ରୀ ପରିଷଦ। ଏଥିରେ ଅମାତ୍ୟ, ମନ୍ତ୍ରୀମାନଙ୍କ ମୁଖ୍ୟ, ଯିଏ ମନ୍ତ୍ରୀ ଶ୍ରେଣୀ ଶିରୋମଣି କୁହାଯାଉଥିଲେ, ଯୁଦ୍ଧ ଓ ଶାନ୍ତି ପାଇଁ ସନ୍ଧି ବିଗ୍ରହୀ, ଆଉ ସେନାକୁ ସମ୍ଭାଳିବା ପାଇଁ ବାହିନୀପତି ଏବଂ ରାଉତରାୟଙ୍କ ଭଳି ବଡ଼ ବଡ଼ ଅଧିକାରୀ ଥିଲେ।
କିନ୍ତୁ କୁହନ୍ତି ନା, ପ୍ରତ୍ୟେକ କାହାଣୀର ଗୋଟିଏ ଶେଷ ଥାଏ। ଆଉ ଗଜପତି ରାଜବଂଶର ଶେଷ ଥିଲା ବହୁତ ନାଟକୀୟ ଆଉ ଦୁଃଖଦ। ଆଉ ସବୁଠୁ ବଡ଼ କଥା ହେଲା, ଏହି ଶେଷ ବାହାରୁ ଆସିନଥିଲା, ବରଂ ଭିତରୁ ହିଁ ଆସିଥିଲା।
ଏହି ମହାନ ରାଜବଂଶର ଶେଷ ଶାସକ ଥିଲେ କଖାରୁଆ ଦେବ। ଆଉ ତାଙ୍କ ସହିତ ହିଁ ଏହି ପୂରା ବଂଶର କାହାଣୀ ଶେଷ ହୋଇଗଲା।
ବର୍ଷ ଥିଲା 1541। ଇତିହାସର ପୃଷ୍ଠାରେ ଏହି ବର୍ଷ ଗଜପତି ସାମ୍ରାଜ୍ୟର ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହୋଇଗଲା।
ଆଉ ସବୁଠୁ ବଡ଼ ବିଡ଼ମ୍ବନା କ'ଣ ଥିଲା ଜାଣନ୍ତି?
ଯେଉଁ ସାମ୍ରାଜ୍ୟ ବର୍ଷ ବର୍ଷ ଧରି ବାହାର ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେଇ ଆସୁଥିଲା, ତାର ପତନ ନିଜ ଭିତରୁ ହିଁ ହେଲା। ଶେଷ ରାଜାଙ୍କୁ ତାଙ୍କ ନିଜ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ବିଶ୍ୱାସଘାତକତା କରି ହତ୍ୟା କରିଦେଲେ।
ଏହି ଘଟଣା ଆମକୁ ଏକ ବଡ଼ ପ୍ରଶ୍ନ ପାଖରେ ଛାଡ଼ିଦିଏ। ଯେଉଁ ରାଜବଂଶ ଶକ୍ତି ବଳରେ ଗଢ଼ା ହୋଇଥିଲା, ତାର ଅନ୍ତ ଯଦି ବିଶ୍ୱାସଘାତକତାରେ ହୁଏ, ତେବେ ତାର ପ୍ରକୃତ ଲେଗାସି କ'ଣ? ତାଙ୍କର ରାଜନୈତିକ କ୍ଷମତା ଯାହା ଦିନେ ନା ଦିନେ ଶେଷ ହୋଇଗଲା, ନା ତାଙ୍କର ସାଂସ୍କୃତିକ ବିରାସତ ଯାହା ଆଜି ବି ଆମ ସହ ଅଛି? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ଇତିହାସର ପୃଷ୍ଠାରେ ହିଁ ଲୁଚି ରହିଛି।
କେବେ ଭାବିବାକୁ ଗଲେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ଏତେ ବଡ଼ ସାମ୍ରାଜ୍ୟ କେମିତି ହଠାତ୍ ମାଟିରେ ମିଶିଯାଏ। ତେବେ ଚାଲନ୍ତୁ ସେହି ଦ୍ରୁତ ଘଟଣାକ୍ରମକୁ ଟିକେ ପାଖରୁ ଦେଖିବା, ଯାହା ଓଡ଼ିଶାର ଇତିହାସକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା।
ତେବେ ଗୋଟିଏ ରାଜ୍ୟ କାହିଁକି ବା ଭାଙ୍ଗିଯାଏ? ଏହାର କାରଣ କ'ଣ? ଓଡ଼ିଶାର କାହାଣୀରେ ଏହାର ଆରମ୍ଭ ହୋଇଥିଲା, ଜାଣନ୍ତି, ଗୋଟିଏ ମାତ୍ର ହିଂସାତ୍ମକ କାର୍ଯ୍ୟରୁ। ଆଉ ସେଇଠୁ ଆରମ୍ଭ ହେଲା ଏମିତି ଏକ ଚେନ୍ ରିଆକ୍ସନ୍, ଯାହାକୁ ଅଟକେଇବା କାହା ପକ୍ଷରେ ସମ୍ଭବ ନଥିଲା।
ଆମ କାହାଣୀ ଆରମ୍ଭ ହେଉଛି ଷୋଡ଼ଶ ଶତାବ୍ଦୀର ମଝି ସମୟରୁ। ଏମିତି ଏକ ସମୟ ଯେତେବେଳେ ଶହ ଶହ ବର୍ଷ ଧରି ଚାଲି ଆସିଥିବା ଗୋଟେ ପୁରୁଣା ରାଜବଂଶର ଅନ୍ତ ହେଲା, ଆଉ ତା ଜାଗାରେ ରକ୍ତର ନଈରୁ ଜନ୍ମ ନେଲା ଏକ ନୂଆ ରାଜବଂଶ।
ହଁ, 1541 ମସିହା। ଓଡ଼ିଶା ଇତିହାସରେ ଏହା ଏକ ଏମିତି ବର୍ଷ ଯାହାକୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିଲେ ଭୁଲ ହେବନି। କାହିଁକି ନା ଏହି ବର୍ଷ ହିଁ ଶତାବ୍ଦୀ ଧରି ଶାସନ କରିଆସୁଥିବା ପ୍ରତାପୀ ଗଜପତି ରାଜବଂଶର ପତନର, କହିବାକୁ ଗଲେ, ପ୍ରଥମ ପାହାଚ ଆରମ୍ଭ ହୋଇଥିଲା।
ଆଉ ଏଇଠୁ ହିଁ ସବୁକିଛି ଆରମ୍ଭ ହେଲା, ଯେମିତି ତାସ ଘରର ପ୍ରଥମ ତାସଟି ଖସି ପଡ଼ିଲା, ଯେତେବେଳେ ଜଣେ ଭିତର ଲୋକ, ଖୋଦ୍ ଜଣେ ମନ୍ତ୍ରୀ, ବିଶ୍ୱାସରେ ବିଷ ଦେଇ ସିଂହାସନ ଦଖଲ କଲେ। ଏହି ଗୋଟିଏ ହତ୍ୟାକାଣ୍ଡ ହିଂସା ଆଉ ଅସ୍ଥିରତାର ଏମିତି ଏକ ନୂଆ ଯୁଗ ଆରମ୍ଭ କରିଦେଲା, ଯାହା ଗଜପତି ଶାସନର ମୂଳଦୁଆକୁ ପୂରାପୂରି ଦୋହଲାଇ ଦେଲା।
ଏବେ ଭାବନ୍ତୁ ତ, ଯେଉଁ ରାଜବଂଶର ଜନ୍ମ ହିଁ ବିଶ୍ୱାସଘାତକତାରୁ ହେଇଥିବ, ତାର ମୂଳଦୁଆ କେତେ ବା ମଜବୁତ ଥିବ? ହଁ, ଭୋଇ ରାଜବଂଶର କାହାଣୀ ଠିକ୍ ସେମିତି ଥିଲା। ଆରମ୍ଭରୁ ହିଁ ଘରକଳି ଆଉ ବିଦ୍ରୋହରେ ଏମାନେ ପୁରା ଜର୍ଜରିତ ଥିଲେ।
ଦେଖନ୍ତୁ, ହିଂସାର ଯେଉଁ ଖେଳ ଗୋବିନ୍ଦ ବିଦ୍ୟାଧର ଆରମ୍ଭ କରିଥିଲେ, ତାହା ରାଜବଂଶ ଭିତରେ ହିଁ ଖେଳା ଚାଲିଥିଲା। ଏଥି କୌଣସି ନିୟମ ନଥିଲା, କୌଣସି ସ୍ଥିର ଉତ୍ତରାଧିକାର ନଥିଲା। କ୍ଷମତା ପାଇବାର ଗୋଟିଏ ହିଁ ରାସ୍ତା ଥିଲା, ଆଉ ତାହା ହେଉଛି ହତ୍ୟା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ରାଜବଂଶ ଭିତରେ ଏକତା ବୋଲି କିଛି ନଥିଲା।
ତ ଏହି ଘରକଳିର ଫଳ କ'ଣ ହେଲା? ଗୋଟେ ବିପଜ୍ଜନକ ପାୱାର ଭ୍ୟାକ୍ୟୁମ୍ ବା କ୍ଷମତା ଶୂନ୍ୟତା ସୃଷ୍ଟି ହେଲା। ଏକଦା ଏତେ ଶକ୍ତିଶାଳୀ ଥିବା ରାଜ୍ୟଟା ଭିତରୁ ହିଁ ଧୀରେ ଧୀରେ ଉଇ ଖାଇଲା ପରି ଖୋଳ ହେଇଯାଉଥିଲା।
ଆଉ ଯେତେବେଳେ ଘର ଦୁର୍ବଳ ହୁଏ, ପଡ଼ୋଶୀଙ୍କ ନଜର ତ ପଡ଼ିବ ହିଁ ପଡ଼ିବ। ଓଡ଼ିଶାର ଏହି ଦୁର୍ବଳତା ଉଚ୍ଚାକାଂକ୍ଷୀ ପଡ଼ୋଶୀମାନଙ୍କ ଆଖିରୁ ଆଦୌ ଲୁଚି ରହିନଥିଲା। ସେମାନେ କେବଳ ଗୋଟେ ସଠିକ୍ ସୁଯୋଗକୁ ଅପେକ୍ଷା କରିଥିଲେ।
ଏଠି ଦେଖନ୍ତୁ, କ୍ଷମତାର ଗୋଟେ ପୁରୁଣା ଖେଳ ଆରମ୍ଭ ହେଲା। ଗୋଟେ ପଟେ ଦୁର୍ବଳ, ଘରକଳିରେ ଭାଙ୍ଗି ପଡ଼ିଥିବା ଓଡ଼ିଶା, ଆଉ ଅନ୍ୟପଟେ ବଙ୍ଗଳାର ଶକ୍ତିଶାଳୀ ବିସ୍ତାରବାଦୀ କରରାଣୀ ସୁଲତାନ। ସେମାନେ ଓଡ଼ିଶାର ଏହି ଦୁର୍ବଳତାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ପୂରାପୂରି ପ୍ରସ୍ତୁତ ଥିଲେ।
ଆଉ ଶେଷରେ ସେଇଆ ହିଁ ହେଲା। କରରାଣୀ ସୁଲତାନ ବେଶୀ କିଛି ପରିଶ୍ରମ ନ କରି ଓଡ଼ିଶାକୁ ଅଧିକାର କରିନେଲା। ଆଉ ଏହା ସହିତ ଏକ ସ୍ୱାଧୀନ ହିନ୍ଦୁ ରାଜ୍ୟ ଭାବରେ ଓଡ଼ିଶାର ଶହ ଶହ ବର୍ଷର ଇତିହାସରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ସତରେ ଏହା ଓଡ଼ିଶା ପାଇଁ ଗୋଟେ ଯୁଗର ସମାପ୍ତି ଥିଲା।
କିନ୍ତୁ କାହାଣୀ ଏତିକିରେ ସରିନଥିଲା। କରରାଣୀଙ୍କର ଏହି ବିଜୟ ତାଙ୍କଠାରୁ ବି ଆହୁରି ଏକ ବଡ଼ ସାମ୍ରାଜ୍ୟର ନଜରକୁ ଆସିଲା, ଆଉ ସେମାନେ ଥିଲେ ମୋଗଲ। ଏଠୁ କାହାଣୀ ଏକ ନୂଆ, ଆହୁରି ଜଟିଳ ମୋଡ଼ ନେବାକୁ ଯାଉଥିଲା।
ଏହି ଯେଉଁ କଟକ ସନ୍ଧି ହେଲା, ଏହା ପ୍ରକୃତରେ କୌଣସି ସ୍ଥାୟୀ ସମାଧାନ ନଥିଲା। ଏହା କେବଳ ଏକ ଅସ୍ଥାୟୀ ଯୁଦ୍ଧବିରତି ଥିଲା। କାହିଁକିନା ମୋଗଲମାନଙ୍କର ଲକ୍ଷ୍ୟ ଥିଲା ପୂରା ପୂର୍ବ ଭାରତକୁ ନିଜ ଅଧୀନକୁ ଆଣିବା, ଆଉ ସେଥିପାଇଁ ଓଡ଼ିଶା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଏହା ଝଡ଼ ପୂର୍ବର ନୀରବତା ଭଳି ଥିଲା।
ଆଉ ଦେଖୁ ଦେଖୁ ମାତ୍ର ବର୍ଷକ ଭିତରେ ଖେଳ ଶେଷ। କରାଣୀଙ୍କ ପ୍ରତିରୋଧକୁ ମୋଗଲମାନେ ପୂରାପୂରି ଭାଙ୍ଗିଦେଲେ। ଓଡ଼ିଶାର ଭାଗ୍ୟ ପୁଣି ଥରେ ବଦଳିଗଲା। ଏବେ ଏହାର ନିୟନ୍ତ୍ରଣ ସିଧାସଳଖ ମୋଗଲ ସାମ୍ରାଜ୍ୟ ହାତକୁ ଚାଲିଗଲା।
ତେବେ ଓଡ଼ିଶାର ସ୍ୱାଧୀନତା ହରାଇବାର ପରିଣାମ କ'ଣ ହେଲା? ଏହା କେବଳ ରାଜା ବଦଳିବାର କଥା ନଥିଲା। ଏହି ପତନ ଏହି ଅଞ୍ଚଳରେ ଏମିତି କିଛି ଗଭୀର ଆଉ ଦୀର୍ଘସ୍ଥାୟୀ ପରିବର୍ତ୍ତନ ଆଣିଲା, ଯାହା କେବଳ ରାଜନୈତିକ ସୀମା ଭିତରେ ଆବଦ୍ଧ ନଥିଲା।
ଏହି ସମୟଟା ଓଡ଼ିଶାର ରାଜନୈତିକ, ଧାର୍ମିକ, ଏପରିକି ସାଂସ୍କୃତିକ ପରିଚୟକୁ ବଦଳାଇ ଦେଲା। ରାଜନୈତିକ ଅସ୍ଥିରତା କେବଳ ସିଂହାସନକୁ ପ୍ରଭାବିତ କଲାନି, ଏହା ମନ୍ଦିର ଧ୍ୱଂସ ଏବଂ ସମୃଦ୍ଧ ସାହିତ୍ୟର ଅବକ୍ଷୟ ଭଳି ଗଭୀର ସାଂସ୍କୃତିକ ଆଘାତ ମଧ୍ୟ ଦେଲା, ଯାହାର ପ୍ରଭାବ ଆଜି ବି ଅନୁଭବ କରାଯାଏ।
ତେବେ ଶେଷରେ ପ୍ରଶ୍ନ ଉଠୁଛି, ବଡ଼ ଶତ୍ରୁ କିଏ? ଘର ଭିତରର ଦୁର୍ବଳତା ନା ବାହାରୁ ଆସୁଥିବା ଆକ୍ରମଣ? ଓଡ଼ିଶାର ପତନର ଏହି କାହାଣୀ ବୋଧହୁଏ ଏହା ହିଁ ଶିଖାଏ ଯେ ଘର ଭିତରର ଦୁର୍ବଳତା ହିଁ ପ୍ରକୃତରେ ବାହାର ଶତ୍ରୁ ପାଇଁ ରାସ୍ତା ତିଆରି କରିଥାଏ।
ଓଡ଼ିଶାର ଇତିହାସରେ ଗୋଟିଏ ଏମିତି ସମୟ ଥିଲା, ଯେତେବେଳେ କ୍ଷମତା ଗୋଟିଏ ସାମ୍ରାଜ୍ୟରୁ ଆଉ ଗୋଟିଏ ସାମ୍ରାଜ୍ୟ ହାତକୁ ଯାଉଥିଲା। ତେବେ ଆସନ୍ତୁ ଜାଣିବା, ମୋଗଲମାନଙ୍କଠାରୁ ଆରମ୍ଭ କରି ମରାଠାମାନଙ୍କ ପର୍ଯ୍ୟନ୍ତ ଏହି ପରିବର୍ତ୍ତନ କେମିତି ଓଡ଼ିଶାର ଭାଗ୍ୟକୁ ଗଢ଼ିଥିଲା।
ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ପାଖାପାଖି 200 ବର୍ଷର ବି ଅଧିକ ସମୟ ଓଡ଼ିଶା କେବଳ ଗୋଟେ ଭୂଖଣ୍ଡ ନଥିଲା, ଏହା ଥିଲା ଶକ୍ତିଶାଳୀ ସାମ୍ରାଜ୍ୟମାନଙ୍କ ପାଇଁ ଏକ ବଡ଼ ପୁରସ୍କାର। ଆଉ ଏହି ମାଟିକୁ ନିଜ ଅଧୀନକୁ ଆଣିବା ପାଇଁ ସେମାନେ ବାରମ୍ବାର ଲଢ଼େଇ କରୁଥିଲେ।
ହେଲେ ପ୍ରଶ୍ନ ଉଠୁଛି, ଏଇ ନୂଆ ନୂଆ ଶାସକମାନେ କ'ଣ କେବଳ କ୍ଷମତା ପାଇଁ ଲଢ଼ୁଥିଲେ, ନା ସେମାନଙ୍କର ଶାସନ ଓଡ଼ିଶାର ପ୍ରଶାସନ, ସଂସ୍କୃତି ଆଉ ତାର ପରିଚୟକୁ ସତରେ ବଦଳେଇ ଦେଇଥିଲା? ଚାଲନ୍ତୁ, ଏହାରି ଉତ୍ତର ଖୋଜିବା।
ତେବେ ଆମ କାହାଣୀ ଆରମ୍ଭ ହେଉଛି ମୋଘଲମାନଙ୍କର ଆଗମନରୁ। ଦେଖିବା ଏହି ଶକ୍ତିଶାଳୀ ସାମ୍ରାଜ୍ୟ ଓଡ଼ିଶାରେ ନିଜ ଶାସନର ମୂଳଦୁଆ କେମିତି ସ୍ଥାପନ କଲା।
ଜାଣନ୍ତି, ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ବହୁତ କମ୍ ସମୟ ଭିତରେ ହେଇଗଲା। 1590ରେ କୁତଲୁ ଖାନ ଲୋହାନୀ ନିଜକୁ ସ୍ୱାଧୀନ ଘୋଷଣା କଲେ ସତ, କିନ୍ତୁ ଏ ସ୍ୱାଧୀନତା ବେଶୀ ଦିନ ତିଷ୍ଠି ପାରିଲାନି। ମାତ୍ର 2 ବର୍ଷ ଭିତରେ ରାଜା ମାନସିଂ ତାଙ୍କୁ ହରାଇଦେଲେ, ଆଉ 1593 ବେଳକୁ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ମୋଗଲ ସାମ୍ରାଜ୍ୟର ଅଂଶ ହୋଇସାରିଥିଲା।
ଆଚ୍ଛା, ମୋଗଲମାନେ ଓଡ଼ିଶାକୁ ଅଧିକାର ତ କରିନେଲେ, କିନ୍ତୁ ଶାସନ କେମିତି କଲେ? ଆକବରଙ୍କଠୁ ଆରମ୍ଭ କରି ପରବର୍ତ୍ତୀ ସମ୍ରାଟମାନଙ୍କ ପର୍ଯ୍ୟନ୍ତ ସେମାନଙ୍କର ନୀତିରେ କ'ଣ ଫରକ ଥିଲା?
ଦେଖନ୍ତୁ, ମୋଗଲ ଶାସନର ଆରମ୍ଭରେ ଆକବର ଆଉ ଜାହାଙ୍ଗୀରଙ୍କ ଭିତରେ ଗୋଟେ ବଡ଼ ପ୍ରଶାସନିକ ପାର୍ଥକ୍ୟ ଥିଲା। ଆକବର ସ୍ଥାନୀୟ ମୁଖିଆମାନଙ୍କୁ ବେଶୀ ହଇରାଣ କରୁନଥିଲେ, କିନ୍ତୁ ଜାହାଙ୍ଗୀର ଚାହିଁଲେ ସିଧାସଳଖ କେନ୍ଦ୍ରରୁ ଶାସନ କରିବାକୁ। ସେଥିପାଇଁ ସେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସୁବା ବା ପ୍ରଦେଶର ମାନ୍ୟତା ଦେଲେ ଆଉ ନିଜ ପ୍ରତିନିଧି ସୁବାଦାରଙ୍କୁ ପଠେଇ ଶାସନ କଲେ।
ତେବେ ଏଠି ପ୍ରଶ୍ନ ଆସୁଛି, ଏ ସୁବା କ'ଣ? ସରଳ ଭାଷାରେ କହିଲେ ଏହାକୁ ଆଜିର ଗୋଟେ ରାଜ୍ୟ ବା ପ୍ରଭିନ୍ସ ବୋଲି ଭାବିପାରିବେ। ଯେମିତି ରାଜ୍ୟର ମୁଖ୍ୟ ରାଜ୍ୟପାଳ, ସେମିତି ମୋଗଲ ସାମ୍ରାଜ୍ୟରେ ସୁବାର ମୁଖ୍ୟ ଥିଲେ ସୁବାଦାର। ଏଇଟା ହିଁ ଥିଲା ସେମାନଙ୍କର ପ୍ରଶାସନର ମୂଳଦୁଆ।
ଆକବରଙ୍କ ସମୟରେ ଶାସନକୁ ସହଜ କରିବା ପାଇଁ ପୂରା ଓଡ଼ିଶାକୁ ପାଞ୍ଚଟା ମୁଖ୍ୟ ଭାଗରେ ବାଣ୍ଟି ଦିଆଯାଇଥିଲା, ଯାହାକୁ ସରକାର କୁହାଯାଉଥିଲା। ସେଗୁଡ଼ିକ ହେଲା ଜଳେଶ୍ୱର, ଭଦ୍ରକ, କଟକ, ଚିକାଖୋଲ ଆଉ ରାଜମହେନ୍ଦ୍ରୀ ଦଣ୍ଡପାଟ।
କିନ୍ତୁ କ'ଣ ହେଲା ନା, ଔରଙ୍ଗଜେବଙ୍କ ସମୟ ଆସିଲା ବେଳକୁ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେବାକୁ ଲାଗିଲା, ଆଉ ଏହାର ଫାଇଦା ଉଠେଇ ଓଡ଼ିଶାରେ ବିଦ୍ରୋହର ନିଆଁ ଜଳି ଉଠିଲା। ଏହି ବିଦ୍ରୋହକୁ ଦବାଇବା ପାଇଁ ଔରଙ୍ଗଜେବଙ୍କୁ ଖାନ ଏ ଦୁରାନଙ୍କ ଭଳି ଜଣେ କଡ଼ା ଶାସକ ପଠାଇବାକୁ ପଡ଼ିଲା।
ଏହା ପରେ ପରେ ଓଡ଼ିଶାର ରାଜନୀତିରେ ଗୋଟେ ବଡ଼ ମୋଡ଼ ଆସିଲା। କ୍ଷମତାର କେନ୍ଦ୍ର ଦିଲ୍ଲୀରୁ ଧୀରେ ଧୀରେ ବେଙ୍ଗଲକୁ ଚାଲିଗଲା, ଆଉ ଓଡ଼ିଶାର ଶାସନଭାର ନାଏବ ନାଜିମ ବା ଉପରାଜ୍ୟପାଳମାନଙ୍କ ହାତକୁ ଆସିଲା।
ତେବେ ଏହି ନାଏବ ନାଜିମମାନେ ପ୍ରକୃତରେ କିଏ ଥିଲେ? କାଗଜପତ୍ରରେ ତ ସେମାନେ ଥିଲେ ବେଙ୍ଗଲ ରାଜ୍ୟପାଳଙ୍କର ପ୍ରତିନିଧି, କିନ୍ତୁ ବାସ୍ତବରେ ସେମାନେ ହିଁ ଥିଲେ ଓଡ଼ିଶାର ପ୍ରକୃତ ଶାସକ। କହିବାକୁ ଗଲେ ସେମାନେ ନାମକୁ ମାତ୍ର ପ୍ରତିନିଧି ଥିଲେ, କିନ୍ତୁ ସେମାନଙ୍କ ହାତରେ ଥିଲା ଅସଲ କ୍ଷମତା।
ସେମାନଙ୍କର କ୍ଷମତା କେତେ ଥିଲା, ତାର ସବୁଠୁ ବଡ଼ ଉଦାହରଣ ହେଉଛି ଜଗନ୍ନାଥ ମନ୍ଦିର ଉପରେ ସେମାନଙ୍କର ନିୟନ୍ତ୍ରଣ। ଦେଖନ୍ତୁ, ଗୋଟେ ପଟେ ଜଣେ ନାୟବ ନାଜିମ ମହମ୍ମଦ ତକି ଖାଁ ମନ୍ଦିର ଉପରେ ଆକ୍ରମଣ କରୁଛନ୍ତି, ଆଉ ଆର ପଟେ ଆଉ ଜଣେ ମୁର୍ଶିଦ କୁଲି ଖାଁ ଦ୍ୱିତୀୟ ପୁଣି ସେଠି ପୂଜା ଆରମ୍ଭ କରୁଛନ୍ତି। ଏଥିରୁ ସଫା ସଫା ଜଣାପଡ଼ୁଛି ଯେ ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଓଡ଼ିଶାର ଧାର୍ମିକ ଭାବନାକୁ କେମିତି ପ୍ରଭାବିତ କରୁଥିଲା।
ମୋଗଲ ଶାସନ ଦୁର୍ବଳ ହେଲା ପରେ ଓଡ଼ିଶାର ରାଜନୈତିକ ମଞ୍ଚ କିନ୍ତୁ ଖାଲି ପଡ଼ିନଥିଲା। ଦୂରରୁ ଏକ ନୂଆ ଶକ୍ତିର ଆଗମନ ହେଉଥିଲା, ଆଉ ସେମାନେ ଥିଲେ ମରାଠା। ଏଥର ଓଡ଼ିଶା ଇତିହାସର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଥିଲା।
ତେବେ 1751 ମସିହାରେ ଗୋଟେ ଶାନ୍ତି ଚୁକ୍ତି ସହିତ ଓଡ଼ିଶାରେ ମରାଠା ଯୁଗ ଆରମ୍ଭ ହେଲା। ଏହି ଶାସନ ପାଖାପାଖି ଅଧା ଶତାବ୍ଦୀ ଧରି ଚାଲିଥିଲା, ଆଉ 1793ରେ ସଦାଶିବ ରାଓଙ୍କ ନିଯୁକ୍ତି ସହିତ ଏହା ତାର ଶେଷ ପର୍ଯ୍ୟାୟରେ ପହଞ୍ଚିଲା।
ମରାଠାମାନେ ବହୁତ ଚାଲାକ ଥିଲେ। ସେମାନେ ଏକ ଦ୍ୱୈତ ଶାସନ ବ୍ୟବସ୍ଥା ଆପଣେଇଲେ। ସମତଳ ମୋଘଲବନ୍ଦୀ ଅଞ୍ଚଳକୁ ସେମାନେ ସିଧାସଳଖ ନିଜ କଣ୍ଟ୍ରୋଲରେ ରଖି ଟିକସ ଆଦାୟ କଲେ, କିନ୍ତୁ ପାହାଡ଼ିଆ ଗଡ଼ଜାତ ଅଞ୍ଚଳର ରାଜାମାନଙ୍କୁ କହିଲେ, ତୁମେ ଶାସନ କର, କେବଳ ଆମକୁ ବର୍ଷକୁ କିଛି ଟିକସ ଦେଇଦେବ। ଏହା ବହୁତ ଚତୁର ରାଜନୈତିକ ଚାଲ ଥିଲା।
ଆଉ ତାପରେ ମରାଠାମାନେ ଏମିତି ଗୋଟେ ନୀତି ଆଣିଲେ ଯାହା ଓଡ଼ିଶା ଆଗରୁ କେବେ ଦେଖିନଥିଲା। ସେମାନେ ଆରମ୍ଭ କଲେ ତୀର୍ଥଯାତ୍ରୀ କର, ମାନେ ପୁରୀକୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ସରକାରଙ୍କୁ ଟିକସ ଦେବାକୁ ପଡୁଥିଲା।
ଏହା ସେମାନଙ୍କର ରାଜକୋଷ ପାଇଁ ଏକ ବଡ଼ ଆୟର ଉତ୍ସ ପାଲଟିଗଲା।
କିନ୍ତୁ ଖାଲି ଶାସନ ନୁହେଁ, ମରାଠାମାନଙ୍କର ସବୁଠୁ ବଡ଼ ପ୍ରଭାବ ଥିଲା ଓଡ଼ିଶାର ସଂସ୍କୃତି ଉପରେ। ସେମାନେ ବୁଝିପାରିଥିଲେ ଯେ ଓଡ଼ିଶାର ହୃଦୟ ହେଉଛି ଜଗନ୍ନାଥ ମନ୍ଦିର। ତେଣୁ ସେମାନେ ମନ୍ଦିରର ପରିଚାଳନା ନିଜ ହାତକୁ ନେଲେ, ମରାମତି ପାଇଁ ପଇସା ଦେଲେ ଆଉ ରଥଯାତ୍ରାକୁ ଏକ ବିଶାଳ ଉତ୍ସବରେ ପରିଣତ କରି ଲୋକଙ୍କର ମନ ଜିଣିନେଲେ।
ତେବେ ଏହି 2 ଶତାବ୍ଦୀର ଶାସନ ପରିବର୍ତ୍ତନର ଶେଷ ଫଳାଫଳ କ'ଣ ହେଲା? ମୋଗଲ ଆଉ ମରାଠା, ଏହି ଦୁଇ ମହାଶକ୍ତି ଓଡ଼ିଶା ଉପରେ ନିଜର କିଭଳି ଛାପ ଛାଡ଼ିଗଲେ?
ଏଥିରୁ ଗୋଟିଏ କଥା ତ ସ୍ପଷ୍ଟ, ମୋଗଲଙ୍କ ସରକାର ବ୍ୟବସ୍ଥା ହେଉ କି ମରାଠାଙ୍କ ସୁବାଦାର ଶାସନ, ପ୍ରତ୍ୟେକ ଶକ୍ତି କେବଳ ଟିକସ ଆଦାୟ କରିନାହାନ୍ତି, ବରଂ ନିଜର ପ୍ରଶାସନିକ ଆଉ ସାଂସ୍କୃତିକ ନୀତି ଦ୍ୱାରା ଆଜିର ଓଡ଼ିଶାର ମୂଳଦୁଆକୁ ଗଢ଼ିଛନ୍ତି।
ଏହି ଲମ୍ବା ଇତିହାସ ଶେଷରେ ଏକ ଗଭୀର ପ୍ରଶ୍ନ ଛାଡ଼ିଯାଏ। ଶତାବ୍ଦୀ ଶତାବ୍ଦୀ ଧରି ବାହାରର ଶାସନ ସହିବା ପରେ ଓଡ଼ିଆ ହେବାର ଅର୍ଥ କ'ଣ? ଏତେ ସବୁ ସାମ୍ରାଜ୍ୟର ପ୍ରଭାବ ଭିତରେ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟକୁ କେମିତି ବଞ୍ଚାଇ ରଖିଲା? ବୋଧହୁଏ ଏହା ହିଁ ହେଉଛି ଓଡ଼ିଆ ଅସ୍ମିତାର ପ୍ରକୃତ କାହାଣୀ।
ନମସ୍କାର। ଆସନ୍ତୁ ଆଜି ଜାଣିବା କେମିତି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରା ଓଡ଼ିଶାକୁ ନିଜ ଶାସନ ଅଧୀନକୁ ଆଣିଲା। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା କୌଣସି ହଠାତ୍ ହେଇଯାଇଥିବା ଘଟଣା ନଥିଲା, ବରଂ ଏହା ପଛରେ ଥିଲା ଏକ ବହୁତ ବଡ଼ ସୁଚିନ୍ତିତ ରଣନୀତି।
ଆସନ୍ତୁ ଆମର ଆଲୋଚନା ଏହି ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିବା। ଗୋଟିଏ ସମୃଦ୍ଧ, ଶକ୍ତିଶାଳୀ ରାଜ୍ୟକୁ କେମିତି ଭାଙ୍ଗି ଦିଆଯାଏ? ଓଡ଼ିଶା କ୍ଷେତ୍ରରେ ଏହାର ଉତ୍ତର କେବଳ ଯୁଦ୍ଧରେ ନୁହେଁ, ବରଂ ରଣନୀତି, ରାଜନୀତି ଆଉ ସାମରିକ ଶକ୍ତିର ଏକ ଜଟିଳ କାହାଣୀ ଭିତରେ ଲୁଚି ରହିଛି। ଚାଲନ୍ତୁ ଏହି କାହାଣୀକୁ ଗୋଟି ଗୋଟି କରି ବୁଝିବା।
ତେବେ କାହାଣୀର ଆରମ୍ଭକୁ ଯିବା। ଆମେ ଯେତେବେଳେ ଓଡ଼ିଶାରେ ୟୁରୋପିଆନଙ୍କ କଥା ଭାବୁ, ସିଧା ଇଂରେଜମାନଙ୍କ କଥା ମନକୁ ଆସେ, ନା? କିନ୍ତୁ କଥାଟା ହେଉଛି, କାହାଣୀ ପ୍ରକୃତରେ ସେଠୁ ଆରମ୍ଭ ହୋଇନଥିଲା। ଇଂରେଜଙ୍କ ପୂର୍ବରୁ ଆଉ କେହି ଜଣେ ଏଠି ପହଞ୍ଚି ସାରିଥିଲେ।
ହଁ, ଇଂରେଜମାନେ ଆସିବାର ବହୁତ ଆଗରୁ ପର୍ତ୍ତୁଗୀଜମାନେ ଓଡ଼ିଶାର ଉପକୂଳରେ ନିଜର ଆସ୍ଥାନା ଜମେଇ ସାରିଥିଲେ। ପ୍ରାୟ 1625 ମସିହା ବେଳକୁ ସେମାନେ ପିପିଲିରେ ନିଜର ବାଣିଜ୍ୟ କେନ୍ଦ୍ର ବା କାରଖାନା ସ୍ଥାପନ କରିଥିଲେ। ସତ କହିବାକୁ ଗଲେ ସେତେବେଳେ ସେମାନଙ୍କର ଏତେ ଦବଦବା ଥିଲା ଯେ ପ୍ରଥମେ ପ୍ରଥମେ ଇଂରେଜମାନଙ୍କ ପାଇଁ ଏଠି ପଶିବା ବି ବହୁତ କଷ୍ଟକର ଥିଲା।
ଏହି ପୂରା ପ୍ରକ୍ରିୟାକୁ ଭଲ ଭାବେ ବୁଝିବାକୁ ହେଲେ ଆସନ୍ତୁ ଏହି ଟାଇମଲାଇନ୍ ଉପରେ ଟିକେ ନଜର ପକେଇବା। ଦେଖନ୍ତୁ, 1625ରେ ପର୍ତ୍ତୁଗୀଜଙ୍କଠୁ ଆରମ୍ଭ ହୋଇ 1765ର ସେହି ଗୁରୁତ୍ୱପୂର୍ଣ୍ଣ ଦିୱାନୀ ଅଧିକାର, ତାପରେ 1803ର ମୁଖ୍ୟ ଯୁଦ୍ଧ ଆଉ ଶେଷରେ 1839ରେ ସମ୍ବଲପୁରର ମିଶ୍ରଣ। ଏହି ସବୁ ଘଟଣା ହିଁ ଓଡ଼ିଶାର ଭାଗ୍ୟକୁ ଗୋଟିଏ ନୂଆ ମୋଡ଼ ଦେଇଥିଲା।
ତେବେ ସିଧାସଳଖ ଯୁଦ୍ଧ କରିବା ଆଗରୁ ଇଂରେଜମାନେ ଗୋଟେ ବହୁତ ବଡ଼ ଚାଲ ଚାଲିଥିଲେ। ଏମିତି ଏକ ମୁହୂର୍ତ୍ତ ଆସିଲା ଯେତେବେଳେ ସେମାନଙ୍କୁ ଆଇନଗତ ଭାବେ ଓଡ଼ିଶା ଉପରେ ନିଜର ପ୍ରଭାବ ବିସ୍ତାର କରିବାର ସୁଯୋଗ ମିଳିଗଲା।
ମନେ ରଖନ୍ତୁ ଏଇ ବର୍ଷଟିକୁ, 1765। ଏଇଟା ଥିଲା ଟର୍ଣ୍ଣିଂ ପଏଣ୍ଟ। ବକ୍ସାର ଯୁଦ୍ଧରେ ଜିତିବା ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଗୋଟିଏ ଏମିତି ଦ୍ୱାର ଖୋଲିଗଲା, ଯାହା ସେମାନଙ୍କୁ କେବଳ ସାମରିକ ଶକ୍ତି ନୁହେଁ, ବରଂ ରାଜନୈତିକ ବୈଧତା ବି ଦେଲା।
ତେବେ ଏହି ଦିୱାନୀ ଅଧିକାର ଜିନିଷଟା କ'ଣ? ସରଳ ଭାଷାରେ କହିଲେ ଏହା ହେଉଛି ରାଜସ୍ୱ ବା ଟିକସ ଆଦାୟ କରିବାର ଅଧିକାର। ସେତେବେଳର ମୁଗଲ ସମ୍ରାଟ ଶାହ ଆଲମ ଦ୍ୱିତୀୟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ, ବିହାର ଆଉ ଓଡ଼ିଶାରୁ ଟିକସ ଆଦାୟ କରିବାର ଆଇନଗତ ଅନୁମତି ଦେଲେ। ଏହାର ମାନେ ତାଙ୍କୁ ଟଙ୍କା ସହିତ ପ୍ରଶାସନିକ କ୍ଷମତା ବି ମିଳିଗଲା।
ଏବେ ଦେଖନ୍ତୁ ତାଙ୍କର ଚାଲାକି। ସେମାନେ କେବଳ ଟିକସ ଅଧିକାର ପାଇଲେନି, ବରଂ ଏହା ସହିତ ଦକ୍ଷିଣରେ ଗଞ୍ଜାମ ଆଉ ଉତ୍ତରରେ ମେଦିନୀପୁର ଅଞ୍ଚଳକୁ ନିଜ ଅଧୀନକୁ ନେଇଗଲେ। ମଜା କଥା ହେଉଛି, ଏ ଦୁଇଟି ଯାକ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ। ଏହାଦ୍ୱାରା ସେମାନେ ପୁରା ଓଡ଼ିଶାକୁ ଦୁଇ ପଟୁ ଚାପି ଧରିଲେ, ଯାହା ଫଳରେ ଭବିଷ୍ୟତରେ ଆକ୍ରମଣ କରିବା ତାଙ୍କ ପାଇଁ ବହୁତ ସହଜ ହୋଇଗଲା।
ଏବେ ମଞ୍ଚ ପୂରା ପ୍ରସ୍ତୁତ ଥିଲା। ଆଉ ସମୟ ଆସିଲା 1803ର। ଲର୍ଡ ୱେଲେସ୍ଲିଙ୍କ ନେତୃତ୍ୱରେ ଗୋଟିଏ ବହୁତ ଦ୍ରୁତ ଓ ସୁସଂଯୋଜିତ ଆକ୍ରମଣ ଆରମ୍ଭ ହେଲା। ଏହାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଓଡ଼ିଶାରୁ ମରାଠା ଶକ୍ତିକୁ ସବୁଦିନ ପାଇଁ ଶେଷ କରିଦେବା।
ଆଉ ତାପରେ ଦେଖୁ ଦେଖୁ ସବୁ କେମିତି ବଦଳିଗଲା। ସେପ୍ଟେମ୍ବର 18 ପୁରୀ ଦଖଲ, ଠିକ୍ 4 ଦିନ ପରେ ସେପ୍ଟେମ୍ବର 22 ବାଲେଶ୍ୱର ଦଖଲ, ଆଉ ଶେଷରେ ଅକ୍ଟୋବର 14ରେ କଟକର ବାରବାଟୀ ଦୁର୍ଗ ବି ତାଙ୍କ ହାତକୁ ଚାଲିଗଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ମାତ୍ର ମାସେ ଭିତରେ ଓଡ଼ିଶାର ମୁଖ୍ୟ କେନ୍ଦ୍ରଗୁଡ଼ିକ ଇଂରେଜଙ୍କ କବ୍ଜାରେ ଥିଲା।
ଆଉ ବାରବାଟୀ ଦୁର୍ଗର ପତନ ସହିତ ହିଁ ଗୋଟିଏ ଯୁଗର ଅନ୍ତ ହେଲା। ଯେମିତିକି ଏହି ଉଦ୍ଧୃତିଟି ସ୍ପଷ୍ଟ କରୁଛି, ଏହା କେବଳ ଗୋଟିଏ ଦୁର୍ଗର ପତନ ନଥିଲା, ଏହା ଥିଲା ଓଡ଼ିଶାରେ ମରାଠା ଶାସନର ସମାପ୍ତିର ଘୋଷଣା।
ଯୁଦ୍ଧରେ ଜିତିବା ପରେ ଏବେ କାଗଜପତ୍ରରେ ଏହାକୁ ପକ୍କା କରିବାର ପାଳି ଥିଲା। ଡିସେମ୍ବର 17, 1803ରେ ଦେଓଗଡ଼ ଚୁକ୍ତି ସ୍ୱାକ୍ଷର କରାଗଲା। ଏହି ଚୁକ୍ତି ଅନୁସାରେ ମରାଠା ଶାସକ ରଘୁଜୀ ଭୋନ୍ସଲେ ଆନୁଷ୍ଠାନିକ ଭାବେ କଟକ ଆଉ ବାଲେଶ୍ୱରକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଟେକିଦେଲେ। କିନ୍ତୁ ସବୁ ଜାଗାର କାହାଣୀ ଏତେ ସିଧାସଳଖ ନଥିଲା। ସମ୍ବଲପୁରର କଥା ଟିକେ ଅଲଗା। 1804ରେ ତ ଇଂରେଜମାନେ ଏହାକୁ ଦଖଲ କଲେ, କିନ୍ତୁ କିଛି ବର୍ଷ ପରେ ପୁଣି ମରାଠାଙ୍କୁ ଫେରେଇ ଦେଲେ। ଶେଷରେ 1849ରେ ଲର୍ଡ ଡାଲହୌସିଙ୍କର ସେହି କୁଖ୍ୟାତ ରାଜ୍ୟଲୋପ ନୀତି ବା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅନୁସାରେ ଏହାକୁ ପୁଣିଥରେ ବ୍ରିଟିଶ ସାମ୍ରାଜ୍ୟରେ ମିଶାଇ ଦିଆଗଲା। ଏହି ନୀତି ଅନୁସାରେ ଯେଉଁ ରାଜାଙ୍କର ନିଜର ପୁତ୍ର ଉତ୍ତରାଧିକାରୀ ନଥିଲେ, ତାଙ୍କ ରାଜ୍ୟ ସିଧା କମ୍ପାନୀ ଶାସନ ଅଧୀନକୁ ଚାଲିଯାଉଥିଲା।
ବିଜୟ ତ ହାସଲ ହେଲା, କିନ୍ତୁ ଏହାପରେ କ'ଣ ହେଲା? ଯୁଦ୍ଧ ପରର ପରିଣାମ ବୋଧହୁଏ ଯୁଦ୍ଧଠାରୁ ବି ଅଧିକ ଭୟଙ୍କର ଥିଲା। ଆସନ୍ତୁ ଦେଖିବା ଇଂରେଜମାନେ ଏହି ନୂଆ ଅଞ୍ଚଳକୁ କେମିତି ଶାସନ କଲେ, ଯାହାର ପ୍ରଭାବ ହୁଏତ ଆଜି ବି ଆମେ ଅନୁଭବ କରୁଛେ।
ଆଉ ଏଇଠି ହେଲା ସବୁଠୁ ବଡ଼ ଆଘାତ। ଇଂରେଜମାନେ ଓଡ଼ିଶାକୁ ଗୋଟିଏ ପ୍ରଶାସନିକ ଏକକ ଭାବେ ରଖିଲେ ନାହିଁ, ତାକୁ ତିନି ଖଣ୍ଡ କରିଦେଲେ। କଟକ ଅଞ୍ଚଳକୁ ବେଙ୍ଗଲ ପ୍ରେସିଡେନ୍ସି ସହ, ଗଞ୍ଜାମ ଓ କୋରାପୁଟକୁ ମାଡ୍ରାସ ପ୍ରେସିଡେନ୍ସି ସହ ଆଉ ସମ୍ବଲପୁରକୁ କେନ୍ଦ୍ରୀୟ ପ୍ରଦେଶ ସହିତ ଯୋଡ଼ି ଦିଆଗଲା। ଭାବନ୍ତୁ ଥରେ, ଗୋଟିଏ ଭାଷା, ଗୋଟିଏ ସଂସ୍କୃତିର ଲୋକଙ୍କୁ ତିନିଟା ଅଲଗା ଅଲଗା ପ୍ରଶାସନ ଭିତରେ ବାଣ୍ଟି ଦିଆଗଲା।
ଏହି ପ୍ରଶାସନିକ ବିଭାଜନର ପ୍ରଭାବ କେବଳ ମାନଚିତ୍ରରେ ସୀମିତ ନଥିଲା। ଏହା ସହିତ ଆସିଲା ଭୟଙ୍କର ଆର୍ଥିକ ଶୋଷଣ। ନୂଆ ନୂଆ ଭୂରାଜସ୍ୱ ନିୟମ ଲାଗୁ କରାଗଲା, ଯାହା ସ୍ଥାନୀୟ ପ୍ରଜା ଆଉ ପୁରୁଣା ଜମିଦାରଙ୍କ ଅଣ୍ଟା ଭାଙ୍ଗିଦେଲା। ଏହି ବିଭାଜନ ଯୋଗୁଁ ଓଡ଼ିଆଙ୍କର ଏକତା ଭାଙ୍ଗିଗଲା, ସେମାନଙ୍କର ସ୍ୱର ଦୁର୍ବଳ ହୋଇପଡ଼ିଲା। ଫଳରେ ବ୍ରିଟିଶମାନେ ଓଡ଼ିଶାର ଅର୍ଥନୀତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିନେଲେ।
ତେବେ ଶେଷରେ ଆମେ ସେହି ପ୍ରଶ୍ନ ପାଖକୁ ଫେରିଆସୁଛେ। ଯେତେବେଳେ ଗୋଟିଏ ଅଞ୍ଚଳକୁ, ଗୋଟିଏ ସଂସ୍କୃତିକୁ ଏମିତି ପ୍ରଶାସନିକ ସ୍ତରରେ ଭାଙ୍ଗି ଦିଆଯାଏ, ତାର ପରିଚୟ, ତାର ଭବିଷ୍ୟତ ଉପରେ ଏହାର କି ପ୍ରଭାବ ପଡ଼େ? ଏହି ବିଭାଜନର ଦାଗ କ'ଣ ଆଜି ବି ଆମ ଭିତରେ କେଉଁଠି ନା କେଉଁଠି ରହିଯାଇଛି? ଏହା ଉପରେ ଟିକେ ଭାବିବାର ଅଛି।
ନମସ୍କାର। ଆମେ ସମସ୍ତେ ଭାରତର ସ୍ୱାଧୀନତା ସଂଗ୍ରାମର କାହାଣୀ ବିଷୟରେ ଜାଣିଛେ। କିନ୍ତୁ କ'ଣ ହେବ ଯଦି ଆମେ ଜାଣିବାକୁ ପାଇବା ଯେ ଏହି କାହାଣୀର ଆରମ୍ଭ ଆମେ ଭାବୁଥିବା ସମୟର ବହୁତ ଆଗରୁ ହୋଇଥିଲା? ଚାଲନ୍ତୁ, ଆଜି ଇତିହାସର ସେହି ପୃଷ୍ଠାକୁ ଟିକେ ଓଲଟାଇ ଦେଖିବା।
ସାଧାରଣତଃ ଆମେ ସମସ୍ତେ ଜାଣିଛେ ଯେ 1857ର ସିପାହୀ ବିଦ୍ରୋହ ହିଁ ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। କିନ୍ତୁ ଏହା ପୂର୍ବରୁ ଓଡ଼ିଶାର ମାଟିରେ ଏମିତି ଏକ ବଡ଼ ବିଦ୍ରୋହ ହୋଇସାରିଥିଲା, ଯାହା ଏହି ପୂରା ଧାରଣା ଉପରେ ହିଁ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେବେ ଆସନ୍ତୁ, ସେହି କାହାଣୀ ଭିତରକୁ ଯିବା।
ତେବେ ଆମ କାହାଣୀ ଆରମ୍ଭ ହେଉଛି 1857ର ଦଶନ୍ଧି ପୂର୍ବରୁ। ସେତେବେଳେ ବ୍ରିଟିଶ ଶାସନରେ ଓଡ଼ିଶାର ଅବସ୍ଥା ଭଲ ନଥିଲା। ଭାରୀ କରର ବୋଝା ଆଉ ଅନ୍ୟାୟପୂର୍ଣ୍ଣ ପ୍ରଶାସନ ତଳେ ଲୋକେ ପେଶି ହୋଇଯାଉଥିଲେ। ଆଉ ଏହି ଅସନ୍ତୋଷର ନିଆଁ ହିଁ ଧୀରେ ଧୀରେ ଏକ ବଡ଼ ବିଦ୍ରୋହର ରୂପ ନେବାକୁ ଯାଉଥିଲା।
ଆଉ ଏହି ସଂଘର୍ଷର ପ୍ରଥମ ନିଆଁ ଜାଳିଥିଲେ ଜଣେ ବୀର। ତାଙ୍କ ନାଁ ଥିଲା ଜୟୀ ରାଜଗୁରୁ। ତାଙ୍କର ସେହି ସାହସ ଆଉ ବଳିଦାନ ହିଁ ଆଗାମୀ ଏକ ବଡ଼ ବିଦ୍ରୋହ ପାଇଁ ରାସ୍ତା ତିଆରି କରିଥିଲା।
ଜୟୀ ରାଜଗୁରୁ, ସେ କେବଳ ଖୋର୍ଦ୍ଧା ରାଜାଙ୍କର ଜଣେ ରାଜଗୁରୁ ବା ପରାମର୍ଶଦାତା ନଥିଲେ। ସେ ଥିଲେ ଜଣେ ମହାନ ଯୋଦ୍ଧା ଆଉ ଦୂରଦୃଷ୍ଟା। 1804 ମସିହାରେ ସେ ପାଇକମାନଙ୍କୁ ଏକାଠି କରି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ବିଦ୍ରୋହ କଲେ, ତାହା ହିଁ ଥିଲା ଏକ ସ୍ପଷ୍ଟ ସଂକେତ ଯେ ଓଡ଼ିଶାର ଲୋକେ ଚୁପ୍ ବସିବେ ନାହିଁ।
ଦେଖନ୍ତୁ, 1804ରେ ରାଜଗୁରୁ ବିଦ୍ରୋହର ନେତୃତ୍ୱ ନେଲେ। ହେଲେ ମାତ୍ର 2 ବର୍ଷ ଭିତରେ 1806ରେ ଇଂରେଜମାନେ ତାଙ୍କୁ ଧରିନେଲେ ଆଉ ଫାଶୀ ଦେଇଦେଲେ। ସେମାନେ ଭାବିଲେ କାହାଣୀ ସରିଗଲା। କିନ୍ତୁ ସତ କହିବାକୁ ଗଲେ ଏଇଠୁ ହିଁ ତ କାହାଣୀ ଆରମ୍ଭ ହେଲା। ତାଙ୍କ ବଳିଦାନର ନିଆଁ ଲିଭି ନଥିଲା, ବରଂ 13 ବର୍ଷ ପରେ ଏକ ଆହୁରି ବଡ଼ ବିଦ୍ରୋହକୁ ଜନ୍ମ ଦେଇଥିଲା।
ଏବେ ଆସନ୍ତୁ ସିଧା 1817କୁ। ଜୟୀ ରାଜଗୁରୁଙ୍କ ବଳିଦାନରୁ ପ୍ରେରଣା ପାଇ ଆରମ୍ଭ ହେଲା ମହାନ ପାଇକ ବିଦ୍ରୋହ। ଏହା କୌଣସି ଛୋଟମୋଟ ବିଦ୍ରୋହ ନଥିଲା। ଏହା ଏମିତି ଏକ ବିଦ୍ରୋହ ଥିଲା, ଯାହା ଓଡ଼ିଶାରେ ବ୍ରିଟିଶ ଶାସନର ମୂଳଦୁଆକୁ ହଲେଇ ଦେଇଥିଲା।
ତେବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ବିଦ୍ରୋହ ହେଲା କାହିଁକି? ଦେଖନ୍ତୁ, କାରଣ ଗୋଟିଏ ନୁହେଁ, ଅନେକ ଥିଲା। ଇଂରେଜମାନଙ୍କର ନୂଆ ଜମିନୀତି ଯୋଗୁଁ ପାଇକମାନେ ନିଜର ବଂଶାନୁକ୍ରମିକ ଜମି ହରାଇଲେ। ତାପରେ ଭାରୀ ଟିକସର ବୋଝ, କେବଳ ଚାଷୀ ନୁହନ୍ତି, ଜମିଦାରମାନେ ବି ହନ୍ତସନ୍ତ ହେଲେ। ଏପରିକି ଲୁଣ ଉପରେ ବି କଟକଣା ଲଗେଇଦେଲେ। ଆଉ ସବୁଠୁ ବଡ଼ କଥା, ଓଡ଼ିଆ ଲୋକଙ୍କୁ ନିଜ ମାଟିରେ ହିଁ ପ୍ରଶାସନରୁ ଦୂରେଇ ଦିଆଗଲା।
ଆଚ୍ଛା, ଆମେ ପାଇକ ପାଇକ କହୁଛୁ,
କିନ୍ତୁ ଏ ପାଇକମାନେ ପ୍ରକୃତରେ କିଏ ଥିଲେ? ସେମାନେ ଥିଲେ ଓଡ଼ିଶାର ପାରମ୍ପରିକ ଯୋଦ୍ଧା। ପୁରୁଷ ପୁରୁଷ ଧରି ସେମାନେ ରାଜାଙ୍କ ପାଇଁ ଲଢ଼ୁଥିଲେ ଆଉ ବଦଳରେ କରମୁକ୍ତ ଜମି ପାଉଥିଲେ। ଏହା ଥିଲା ସେମାନଙ୍କର ଜୀବିକା, ସେମାନଙ୍କର ସମ୍ମାନ, ସେମାନଙ୍କର ପରିଚୟ। ଆଉ ଇଂରେଜମାନେ ସିଧା ଏହି ପରିଚୟ ଉପରେ ହିଁ ଆଘାତ କଲେ।
ଆଉ ଏହି ଅସନ୍ତୋଷର ନିଆଁକୁ ଏକାଠି କରି ବିଦ୍ରୋହର ମଶାଲ ଜଳାଇଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର। ସେ ଖୋର୍ଦ୍ଧା ରାଜାଙ୍କର ପୂର୍ବତନ ସେନାପତି ଥିଲେ। ତାଙ୍କ ନିଜର ସମ୍ପତ୍ତି ବି ଇଂରେଜମାନେ ଛଡ଼େଇ ନେଇଥିଲେ। ତେଣୁ ସେ ଲୋକଙ୍କ ଦୁଃଖକୁ ଭଲ ଭାବରେ ବୁଝିପାରୁଥିଲେ। ସେ ହିଁ ସମସ୍ତ ଅସନ୍ତୁଷ୍ଟ ଲୋକଙ୍କୁ ଏକାଠି କଲେ।
ଆଉ ତାପରେ ଆସିଲା ସେହି ଦିନ, 1817 ମାର୍ଚ୍ଚ 29। ପାଇକ ଆଉ ଚୁଆରମାନେ ମିଶି ବିଦ୍ରୋହ ଆରମ୍ଭ କରିଦେଲେ। ସେମାନେ ସିଧା ଖୋର୍ଦ୍ଧା ଆଡ଼କୁ ମାଡ଼ି ଚାଲିଲେ, ସରକାରୀ ଅଫିସ ଜାଳିଦେଲେ, ରାଜକୋଷ ଲୁଟିନେଲେ ଆଉ ଖୋଲାଖୋଲି ଭାବେ ଘୋଷଣା କଲେ ଯେ ସେମାନେ ବ୍ରିଟିଶ ଶାସନକୁ ମାନିବେନି ଆଉ ଖୋର୍ଦ୍ଧାର ରାଜା ହିଁ ସେମାନଙ୍କର ଶାସକ।
ଏ ବିଦ୍ରୋହର ସବୁଠୁ ବଡ଼ କଥା କ'ଣ ଥିଲା ଜାଣନ୍ତି? ଏହାର ଏକତା। କେବଳ ପାଇକ ନୁହନ୍ତି, ବାଣପୁର ଆଉ ଘୁମୁସରର ଆଦିବାସୀମାନେ, ଏପରିକି ମୀର ହାଇଦର ଅଲିଙ୍କ ଭଳି ମୁସଲମାନ ଯୋଦ୍ଧାମାନେ ବି ଏଥିରେ ସାମିଲ ହେଲେ। ଏହା ଦେଖେଇ ଦେଉଥିଲା ଯେ ଏହା ସମସ୍ତଙ୍କର ଲଢ଼େଇ ଥିଲା।
ହଁ, ଏହା ସତ ଯେ ଶେଷରେ ବ୍ରିଟିଶ ସେନାର ଶକ୍ତି ଆଗରେ ବିଦ୍ରୋହକୁ ଦମନ କରିଦିଆଗଲା। କିନ୍ତୁ କାହାଣୀ ଏଇଠି ସରିନଥିଲା। ଯୁଦ୍ଧରେ ହାରିଲେ ବି ପାଇକମାନେ ଏକ ବଡ଼ ରାଜନୈତିକ ଲଢ଼େଇ ଜିତି ଯାଇଥିଲେ।
1825 ବେଳକୁ ବିଦ୍ରୋହ ପୂରା ଶାନ୍ତ ପଡ଼ିଯାଇଥିଲା। ଏହାର ନେତା ବକ୍ସି ଜଗବନ୍ଧୁ ବି ଆତ୍ମସମର୍ପଣ କରିଥିଲେ। ଇଂରେଜମାନେ ହୁଏତ ଭାବିଥିବେ ସବୁ ଶେଷ ହେଇଗଲା, କିନ୍ତୁ ଏହି ବିଦ୍ରୋହ ସେମାନଙ୍କୁ ଏତେ ବଡ଼ ଧକ୍କା ଦେଇଥିଲା ଯେ ସେମାନେ ନିଜ ନୀତି ବଦଳାଇବାକୁ ବାଧ୍ୟ ହୋଇଗଲେ।
ଆଉ ଏହାର ଫଳସ୍ୱରୂପ କ'ଣ ହେଲା ଦେଖନ୍ତୁ। ପ୍ରଥମ ଥର ପାଇଁ ଓଡ଼ିଆମାନଙ୍କୁ ସରକାରୀ ଚାକିରିରେ ନିଆଗଲା। ଲୁଣର ଦାମ କମିଲା। ଜମିଦାରଙ୍କ ଉପରୁ ରାଜସ୍ୱର ବୋଝ କମ୍ କରାଗଲା। ଏପରିକି ନ୍ୟାୟ ବ୍ୟବସ୍ଥାରେ ବି ସୁଧାର ଅଣାଗଲା। ତେଣୁ କୁହାଯାଇପାରେ, ପାଇକମାନଙ୍କ ବଳିଦାନ ବ୍ୟର୍ଥ ଯାଇନଥିଲା।
ଯେମିତି ଏଠାରେ ଲେଖାଅଛି, ଖୋର୍ଦ୍ଧାର ନେତାମାନଙ୍କର ବଳିଦାନ ଆଗାମୀ ପିଢ଼ିର ସଂଗ୍ରାମୀମାନଙ୍କ ପାଇଁ ଏକ ବଡ଼ ପ୍ରେରଣା ପାଲଟିଗଲା। ସେମାନଙ୍କର ସାହସର କାହାଣୀ ଓଡ଼ିଶାର ଘରେ ଘରେ ଗୁଞ୍ଜରିତ ହେଲା।
ତେବେ ପାଇକ ବିଦ୍ରୋହର ପ୍ରାୟ 40 ବର୍ଷ ପରେ ଯେତେବେଳେ ପୂରା ଦେଶରେ 1857ର ମହାସଂଗ୍ରାମ ଆରମ୍ଭ ହେଲା, ସେତେବେଳେ ଓଡ଼ିଶାରେ କ'ଣ ହେଉଥିଲା? ସେହି ପୁରୁଣା ବିଦ୍ରୋହର ନିଆଁ କ'ଣ ସେତେବେଳେ ବି ଜଳୁଥିଲା?
1857ରେ ଓଡ଼ିଶାର ସ୍ଥିତି ବଡ଼ ଜଟିଳ ଥିଲା। ଗୋଟେ ପଟେ ବୀର ସୁରେନ୍ଦ୍ର ସାୟଙ୍କ ଭଳି ଲୋକମାନେ ଇଂରେଜଙ୍କ ବିରୋଧରେ ଲଢ଼ୁଥିଲେ, ଆଉ ଅନ୍ୟପଟେ ମୟୂରଭଞ୍ଜ, କେନ୍ଦୁଝର ଭଳି ରାଜ୍ୟର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ ଗୋଟିଏ ମତରେ ନଥିଲେ।
କିନ୍ତୁ ସଂଗ୍ରାମର ଭାବନା ମରିନଥିଲା। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ଭାବି ଦେଖନ୍ତୁ, ସେ 1857 ବିଦ୍ରୋହରେ ଯୋଗ ଦେବା ପାଇଁ ଜେଲ୍ ଭାଙ୍ଗି ପଳେଇ ଆସିଥିଲେ। ଏହା ହିଁ ତ ଥିଲା ପାଇକ ବିଦ୍ରୋହର ସେହି ଅଦମ୍ୟ ସାହସର ପ୍ରତିଫଳନ।
ତେଣୁ ଏସବୁରୁ ଆମେ କ'ଣ ଶିଖିଲେ? ଭାରତର ସ୍ୱାଧୀନତା ସଂଗ୍ରାମ କୌଣସି ଗୋଟେ ଦିନର ବା ଗୋଟେ ଘଟଣାର କାହାଣୀ ନୁହେଁ। ଏହା ହେଉଛି ପାଇକ ବିଦ୍ରୋହ ଭଳି ଅନେକ ଛୋଟ ବଡ଼ ଆଞ୍ଚଳିକ ସଂଗ୍ରାମର ଏକ ଲମ୍ବା ଶୃଙ୍ଖଳା। ଆଉ ପ୍ରତ୍ୟେକ ସଂଗ୍ରାମର ନିଜର ନାୟକ ଆଉ ନିଜର ଗାଥା ରହିଛି।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ପାଇକ ବିଦ୍ରୋହ ଭଳି ଆଉ କେତେ କାହାଣୀ ଇତିହାସର ପୃଷ୍ଠାରେ କେଉଁଠି ନା କେଉଁଠି ଲୁଚି ରହିଛି, ଯାହା ଆମ ସାମ୍ନାକୁ ଆସିବାକୁ ଅପେକ୍ଷା କରିଛି? ଏହି କାହାଣୀଗୁଡ଼ିକୁ ଖୋଜି ବାହାର କରିବା ହୁଏତ ଆମ ସମସ୍ତଙ୍କର ଦାୟିତ୍ୱ।
ଇତିହାସର କିଛି ପୃଷ୍ଠା ଏମିତି ଥାଏ, ଯେଉଁଠି ଗୋଟିଏ ପଟେ ଥାଏ ବିଦ୍ରୋହର ନିଆଁ, ଆଉ ଗୋଟେ ପଟେ ଦୁର୍ଭିକ୍ଷର କରୁଣ କାହାଣୀ। ଆଉ ଠିକ୍ ସେଇ ପାଉଁଶ ଭିତରୁ ଜନ୍ମ ନିଏ ଏକ ନୂଆ ଜାଗରଣ। ଆଜି ଆମେ ଓଡ଼ିଶା ଇତିହାସର ସେମିତି ଏକ ସମୟ ବିଷୟରେ କଥା ହେବା, ବ୍ରିଟିଶ ଶାସନର ସେହି ଝଡ଼ବତାସର ଦିନ, ଯାହା ଓଡ଼ିଶାର ରୂପରେଖକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା।
ଆଉ ଏଇ ପ୍ରଶ୍ନଟା ହିଁ ଆମକୁ ସିଧା ନେଇଯାଉଛି 19ବିଂଶ ଶତାବ୍ଦୀର ଓଡ଼ିଶାକୁ। ଭାବି ଦେଖନ୍ତୁ, ଯେତେବେଳେ ବ୍ରିଟିଶମାନେ ଆସିଲେ ଆଉ ଏଠାକାର ହଜାର ହଜାର ବର୍ଷର ପୁରୁଣା ଆଦିବାସୀ ପରମ୍ପରା, ସେମାନଙ୍କ ଜୀବନଶୈଳୀକୁ ବଦଳାଇବାକୁ ଚେଷ୍ଟା କଲେ, ତେବେ କ'ଣ ହୋଇଥିବ? ସ୍ୱାଭାବିକ କଥା, ଏଇଠୁ ହିଁ ଆରମ୍ଭ ହେଲା ସେଇ ବଡ଼ ସଂଘର୍ଷ।
ତେବେ ଏହି ସଂଘର୍ଷର ମୂଳରେ କ'ଣ ଥିଲା? ମୂଳ କାରଣ ଥିଲା ବ୍ରିଟିଶମାନଙ୍କର ନୂଆ ନୂଆ ନୀତି ଆଉ ନିୟମ। ଏମିତି କିଛି ନିୟମ ଯାହା ଓଡ଼ିଶାର ଆଦିବାସୀ ସମାଜର ପରମ୍ପରା, ବିଶ୍ୱାସ ଆଉ ଜୀବନଶୈଳୀ ସହିତ ସିଧାସଳଖ ଟକ୍କର ଦେଉଥିଲା।
ଦେଖନ୍ତୁ, ବ୍ରିଟିଶମାନଙ୍କର ଏହି ହସ୍ତକ୍ଷେପ କେବଳ ଶାସନ କିମ୍ବା ରାଜନୀତି ଭିତରେ ସୀମିତ ନଥିଲା ନା, ଏହା ଥିଲା ତାଙ୍କ ଧର୍ମ, ସମାଜ ଆଉ ସଂସ୍କୃତି ଉପରେ ଏକ ସିଧା ଆକ୍ରମଣ। ଆଉ ବିଶେଷ କରି ଯେତେବେଳେ ମିଶନାରୀମାନେ ଆସିଲେ ଏବଂ ନିଜର କାର୍ଯ୍ୟକଳାପ ବଢ଼େଇଲେ, ସେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷର ନିଆଁ ଜଳିଉଠିଲା।
ଆଉ ସେଇଠୁ ହିଁ ବିଦ୍ରୋହର ମଞ୍ଜି ପୋତା ହେଲା।
କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଆଦିବାସୀ ସମାଜ ଏସବୁ ପରିବର୍ତ୍ତନକୁ ମୁଣ୍ଡପାତି ସହିନେଇ ନଥିଲା, ବିଲକୁଲ ନୁହେଁ। ସେମାନେ ଏହାର ଜୋରଦାର ପ୍ରତିରୋଧ କଲେ। ଆଉ ସେଇ ପ୍ରତିରୋଧରୁ ହିଁ ଜନ୍ମ ନେଲା ଏମିତି କିଛି ଐତିହାସିକ ବିଦ୍ରୋହ, ଯାହାର କାହାଣୀ ଆଜି ବି ଓଡ଼ିଶା ଇତିହାସରେ ଗୁଞ୍ଜରିତ ହୁଏ।
ଏମିତି ତ ଅନେକ ଛୋଟ ବଡ଼ ବିଦ୍ରୋହ ହୋଇଥିଲା, କିନ୍ତୁ ଦୁଇଟି ବିଦ୍ରୋହ ଥିଲା ସବୁଠୁ ବଡ଼। ଗୋଟେ ହେଲା ଘୁମୁସର ବିଦ୍ରୋହ ଆଉ ଆରଟି ହେଲା ଭୂଇଆ ବିଦ୍ରୋହ। ଜାଣିଛନ୍ତି, ମଜାର କଥା ହେଉଛି ଦୁଇଟିର ନେତା ଅଲଗା ଥିଲେ, ସମୟ ବି ଅଲଗା ଥିଲା, କିନ୍ତୁ ଲଢ଼େଇର କାରଣ ପ୍ରାୟ ଗୋଟିଏ ଥିଲା: ନିଜର ମାଟି, ନିଜର ଅଧିକାର ଆଉ ନିଜ ସଂସ୍କୃତିକୁ ବଞ୍ଚେଇ ରଖିବାର ଲଢ଼େଇ। ତବେ ଚାଲନ୍ତୁ ପ୍ରଥମେ ଘୁମୁସର ବିଦ୍ରୋହ ବିଷୟରେ ଜାଣିବା।
ହଁ, ତବେ ପ୍ରଥମେ ଆସିଲା ଘୁମୁସର ବିଦ୍ରୋହ। ଏହାର ନେତୃତ୍ୱ ନେଇଥିଲେ ଜଣେ ବୀର ଦୋରା ବିଶୋଇ। ଦେଖନ୍ତୁ, କାରଣ ଗୋଟେ ନଥିଲା, ଅନେକ ଥିଲା। ବ୍ରିଟିଶମାନେ ଆସିଲେ, ତାଙ୍କର ମେରିଆ ପ୍ରଥା ଉପରେ ରୋକ ଲଗେଇଲେ, ଜୋର ଜବରଦସ୍ତ ଖଜଣା ଆଦାୟ କଲେ, ଆଉ ତ ସେଠିକାର ସ୍ଥାନୀୟ ଭଞ୍ଜ ରାଜବଂଶକୁ ବି ଗାଦିରୁ ହଟେଇଦେଲେ। ତେବେ ଏହା ଥିଲା ତାଙ୍କ ସଂସ୍କୃତି, ଅର୍ଥନୀତି ଆଉ ରାଜନୀତି ସବୁକିଛି ଉପରେ ଏକା ସାଙ୍ଗରେ ଆକ୍ରମଣ। ତାର ଜବାବ ତ ମିଳିବାର ଥିଲା, ଆଉ ସେଇଟା ମିଳିଲା ବିଦ୍ରୋହ ରୂପରେ।
ଆଉ ତାପରେ 1868 ମସିହାରେ କେନ୍ଦୁଝର ମାଟିରୁ ଉଠିଲା ଆଉ ଏକ ବିଦ୍ରୋହର ସ୍ୱର, ଭୂଇଆ ବିଦ୍ରୋହ। ଏହାର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ଏଠି କିନ୍ତୁ ଲଢ଼େଇଟା ଟିକେ ଅଲଗା ଥିଲା। ଏହା ଥିଲା ନିଜ ରାଜା ବିରୁଦ୍ଧରେ ଲଢ଼େଇ, କାରଣ ନୂଆ ରାଜା ତାଙ୍କର ସବୁ ପାରମ୍ପରିକ ଅଧିକାର ଛଡ଼େଇ ନେଇଥିଲେ। ଏହା ଥିଲା ନିଜ ରାଜନୈତିକ ସ୍ୱାଧୀନତା ପାଇଁ ସଂଗ୍ରାମ। କିନ୍ତୁ ଦୁଃଖର କଥା, ଏହି ବିଦ୍ରୋହକୁ ବହୁତ ନିର୍ମମ ଭାବେ ଦମନ କରାଗଲା। ରତ୍ନା ନାୟକ ଆଉ ତାଙ୍କ ସାଥୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା।
ବିଦ୍ରୋହର ନିଆଁ ଲିଭି ନଥିଲା, କିନ୍ତୁ ଏହା ଭିତରେ ଓଡ଼ିଶା ଉପରେ ମାଡ଼ି ଆସିଲା ଆଉ ଏକ ବିପର୍ଯ୍ୟୟ। ଆଉ ଏଥର ଶତ୍ରୁ କୌଣସି ସେନା ନଥିଲା, ଏହା ଥିଲା ଭୋକ। ଏହା କୌଣସି ପ୍ରାକୃତିକ ବିପର୍ଯ୍ୟୟ ନଥିଲା, ବରଂ ଥିଲା ଶାସନର ଭୁଲ ଯୋଗୁଁ ସୃଷ୍ଟି ହୋଇଥିବା ଏକ ମାନବକୃତ ମହାସଙ୍କଟ। ଇତିହାସର ସେହି କଳା ଅଧ୍ୟାୟ, 1866ର ଭୟଙ୍କର ନଅ ଅଙ୍କ ଦୁର୍ଭିକ୍ଷ।
ଆସନ୍ତୁ ଦେଖିବା ଏହି ମହାବିପତ୍ତି କେମିତି ଗୋଟେ ପରେ ଗୋଟେ ଭୁଲ ପାଇଁ ଘଟିଲା। ଦେଖନ୍ତୁ, 1866 ଆରମ୍ଭରେ ବର୍ଷା କମ୍ ହେଲା, ଫସଲ ମରିଗଲା। ଏହା ଏକ ଚେତାବନୀ ଥିଲା, କିନ୍ତୁ ସରକାର ଏହାକୁ ପୂରାପୂରି ଅଣଦେଖା କରିଦେଲେ। କୌଣସି ପଦକ୍ଷେପ ନିଆଗଲାନି। ତାପରେ ଆସିଲା ବର୍ଷା ଋତୁ, ଆଉ ସମୁଦ୍ର ପଥରେ ଶସ୍ୟ ଆଣିବା ବି ଅସମ୍ଭବ ହୋଇଗଲା। ଭାବିପାରୁଛନ୍ତି? ଗୋଟେ ପରେ ଗୋଟେ ଭୁଲ ନିଷ୍ପତ୍ତି, ଆଉ ଶେଷରେ ଏହା ହିଁ ସାବ୍ୟସ୍ତ ହେଲା ପ୍ରଶାସନିକ ଅବହେଳାର ସବୁଠୁ ଭୟଙ୍କର ଉଦାହରଣ।
ଆଉ ଏହାର ପରିଣାମ କ'ଣ ହେଲା? ପରିଣାମ ଥିଲା ଭୟଙ୍କର। 10 ଲକ୍ଷରୁ ଅଧିକ, ପୁଣି ଥରେ କହୁଛି, 10 ଲକ୍ଷରୁ ବି ଅଧିକ ଜୀବନ ଚାଲିଗଲା। ଲୋକମାନେ କେବଳ ଭୋକରେ, ଅନାହାରରେ ମରିଗଲେ। ଏଇଟା ଖାଲି ଗୋଟେ ସଂଖ୍ୟା ନୁହେଁ, ଏହା ଥିଲା ଓଡ଼ିଶାର ଗୋଟେ ପୁରା ପିଢ଼ିର ବିନାଶ।
ଏଇ କଥା ପଦକ ହିଁ ସେତେବେଳର ପୁରା ସତକୁ ସାମ୍ନାକୁ ଆଣିଦେଉଛି। ଯେତେବେଳେ ସବୁକିଛି ଶେଷ ହୋଇଗଲା, ଲକ୍ଷ ଲକ୍ଷ ଲୋକ ମରିଗଲେ, ତାପରେ ଯାଇ ତଦନ୍ତ ପାଇଁ କମିଶନ ବସିଲା। ଭାବନ୍ତୁ ତ କେତେ ଡେରିରେ! ସାହାଯ୍ୟ ପହଞ୍ଚିଲା ସତ, କିନ୍ତୁ ସେତେବେଳକୁ ବଞ୍ଚେଇବାକୁ କେହି ନଥିଲେ। ଏହାକୁ ହିଁ କୁହାଯାଏ ଶାସନର ଚରମ ବିଫଳତା।
କିନ୍ତୁ କୁହନ୍ତି ନା, ପ୍ରତ୍ୟେକ ଅନ୍ଧାର ରାତିର ପରେ ସକାଳ ଆସେ। ଏହି ଭୟଙ୍କର ବିନାଶର ପାଉଁଶ ଭିତରୁ ହିଁ ଆରମ୍ଭ ହେଲା ଏକ ଅପ୍ରତ୍ୟାଶିତ ପରିବର୍ତ୍ତନ। ଆଉ ସେଥିପାଇଁ ଏହି ଦୁର୍ଭିକ୍ଷ ପର ସମୟକୁ ହିଁ ଓଡ଼ିଶାର ନବଜାଗରଣର ଯୁଗ ବୋଲି କୁହାଯାଏ।
ଏଇଟା ହିଁ ତ ଇତିହାସର ସବୁଠୁ ବଡ଼ ବିଡ଼ମ୍ବନା। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଗଲା ପରେ ଯାଇ ବ୍ରିଟିଶ ସରକାରଙ୍କର ନିଦ ଭାଙ୍ଗିଲା। ସେମାନେ ବୁଝିପାରିଲେ ଯେ ଓଡ଼ିଶା କେତେ ପଛରେ ପଡ଼ିରହିଛି। ଆଉ ଏହି ଭୟଙ୍କର ଦୁର୍ଘଟଣା ହିଁ ଓଡ଼ିଶାରେ ଆଧୁନିକୀକରଣର ବାଟ ଖୋଲିଲା।
ତେବେ ଦୁର୍ଭିକ୍ଷ ପରେ ଯେଉଁ ନୂଆ ଯୁଗ ଆରମ୍ଭ ହେଲା, ତାର ମୂଳଦୁଆ ଥିଲା ତିନୋଟି ଜିନିଷ। ମନେ ରଖନ୍ତୁ, ଏହି ତିନୋଟି ସ୍ତମ୍ଭ ହେଲା ଶିକ୍ଷା, ସାହିତ୍ୟ ଆଉ ଭିତ୍ତିଭୂମି। ଚାଲନ୍ତୁ ଗୋଟି ଗୋଟି କରି ଦେଖିବା ଏଗୁଡ଼ିକ କେମିତି ଓଡ଼ିଶାର ପୁରା ଚେହେରାକୁ ବଦଳାଇଦେଲା।
ସବୁଠୁ ପ୍ରଥମେ ଆସିଲା ଶିକ୍ଷା। ଦେଖନ୍ତୁ, 1867ରେ କଟକ ଜିଲ୍ଲା ସ୍କୁଲ ହାଇସ୍କୁଲ ହେଲା, ଆଉ 1876 ବେଳକୁ ତାହା କଲେଜରେ ପରିଣତ ହେଲା। ଏହାର ଫଳ କ'ଣ ହେଲା? ଓଡ଼ିଶାରେ ଏକ ନୂଆ ଶିକ୍ଷିତ ଗୋଷ୍ଠୀ ତିଆରି ହେଲା। ଆଉ ଏଇ ଗୋଷ୍ଠୀ ଭିତରୁ ହିଁ ଜନ୍ମ ନେଲେ ମଧୁସୂଦନ ଦାସଙ୍କ ଭଳି ମହାନ ବ୍ୟକ୍ତିତ୍ୱ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ଯେ ଆଗକୁ ଯାଇ ଓଡ଼ିଆ ଜାତୀୟତାର ସବୁଠୁ ବଡ଼ ସ୍ୱର ହେଲେ।
ତାପରେ ଦ୍ୱିତୀୟ ସ୍ତମ୍ଭ, ସାହିତ୍ୟ। ଏହି ସମୟଟା ଥିଲା ଆଧୁନିକ ଓଡ଼ିଆ ସାହିତ୍ୟ ପାଇଁ ସୁବର୍ଣ୍ଣ ଯୁଗ। ଫକୀରମୋହନ ସେନାପତି, ରାଧାନାଥ ରାୟ ଏମିତି ମହାନ ଲେଖକମାନେ ଆସିଲେ। ତାଙ୍କ ଲେଖା କ'ଣ କଲା ଜାଣିଛନ୍ତି? ଏହା କେବଳ ଓଡ଼ିଆ ଭାଷାକୁ ଗୋଟେ ନୂଆ ପରିଚୟ ଦେଲାନି, ବରଂ ଓଡ଼ିଆ ଲୋକଙ୍କ ଭିତରେ ଏକ ନୂଆ ଆତ୍ମବିଶ୍ୱାସ, ଏକ ନୂଆ ଆତ୍ମସମ୍ମାନ ଭରିଦେଲା।
ଆଉ ଶେଷରେ ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଥିଲା ଭିତ୍ତିଭୂମି। ଦୁର୍ଭିକ୍ଷରୁ ସବୁଠୁ ବଡ଼ ଶିକ୍ଷା ପାଇ ବ୍ରିଟିଶମାନେ ବୁଝିଗଲେ ଯେ ଓଡ଼ିଶାକୁ ଯୋଡ଼ିବା କେତେ ଜରୁରୀ। ତେଣୁ ରେଳ ଲାଇନ୍ ବିଛାଗଲା। 1896-97 ବେଳକୁ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ସବୁ ଯୋଡ଼ି ହୋଇଗଲା।
ଏହା କେବଳ ମାଲ ପରିବହନ ପାଇଁ ନଥିଲା, ଏହା ଥିଲା ନୂଆ ଚିନ୍ତାଧାରା, ନୂଆ ଭାବନାର ଆଦାନ ପ୍ରଦାନ ପାଇଁ ଏକ ନୂଆ ରାସ୍ତା। କିନ୍ତୁ ଏସବୁ ପରେ ବି ଶେଷରେ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସେ, ଯାହାର ଉତ୍ତର ସହଜ ନୁହେଁ। ଯେଉଁ ପ୍ରଗତି ପାଇଁ 10 ଲକ୍ଷ ଜୀବନର ମୂଲ୍ୟ ଦେବାକୁ ପଡ଼ିଲା, ସେହି ପ୍ରଗତିକୁ କ'ଣ ସତରେ ପ୍ରଗତି କହିବ? ଇତିହାସର ଏହି ଜଟିଳ ପୃଷ୍ଠା ଆମ ସମସ୍ତଙ୍କୁ ଏହି ପ୍ରଶ୍ନ ଉପରେ ଚିନ୍ତା କରିବାକୁ ବାଧ୍ୟ କରେ।
ନମସ୍କାର। ଆଜି ଆମେ ଏକ ଏମିତି ଯୁଗର କଥା କହିବା, ଯେତେବେଳେ ଓଡ଼ିଶା ନିଜର ଏକ ନୂଆ ପରିଚୟ ତିଆରି କରୁଥିଲା। ଏହା ଥିଲା 19ବିଂଶ ଶତାବ୍ଦୀ, ଓଡ଼ିଶାର ମହାନ ଜାଗରଣର ସମୟ। ତେବେ ଚାଲନ୍ତୁ ସେହି କାହାଣୀ ଭିତରକୁ ଯିବା।
ହେଲେ କେବେ ଭାବିଛନ୍ତି, ଗୋଟିଏ ନୂଆ ଯୁଗର ଆରମ୍ଭ କେମିତି ହୁଏ? କେଉଁଠୁ ଆସେ ସେହି ଚିନ୍ତାଧାରା ଯାହା ସବୁକିଛି ବଦଳାଇ ଦିଏ?
ଊନବିଂଶ ଶତାବ୍ଦୀର ଓଡ଼ିଶାରେ ଏହି ପ୍ରଶ୍ନର ଉତ୍ତର ବହୁତ ସରଳ ଥିଲା: ଶିକ୍ଷା। ହଁ, କେବଳ ଶିକ୍ଷାର ଏକ ଛୋଟ ନିଆଁଖଣ୍ଟା ହିଁ ସେହି ମୂଳଦୁଆ ପକାଇଥିଲା, ଯାହା ଉପରେ ଏକ ପୂରା ନୂଆ ଓଡ଼ିଶାର ସ୍ୱପ୍ନ ଦେଖାଯାଇଥିଲା।
ଆଉ ଏହି ନୂଆ ଜାଗରଣର ପ୍ରଥମ ସ୍ୱର ଶୁଣିବାକୁ ମିଳିଲା ରାଜନୀତି କ୍ଷେତ୍ରରେ। ସେହି ନୂଆ ସ୍ୱରକୁ ଏକାଠି କରିବାର କାମ କଲା ଉତ୍କଳ ସଭା।
ଦେଖନ୍ତୁ, ଏହାର ଯାତ୍ରା କେତେ ଦ୍ରୁତ ଥିଲା। 1882 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ରେ ଏହାର ପ୍ରଥମ ବୈଠକ ବସିଲା, ଆଉ ସେଇ ବର୍ଷ ହିଁ ଏହାକୁ ଆନୁଷ୍ଠାନିକ ଭାବେ ଗଠନ କରାଗଲା। ଆଉ ମାତ୍ର 4 ବର୍ଷ ପରେ 1886 ବେଳକୁ ଏହା ଭାରତୀୟ ଜାତୀୟ କଂଗ୍ରେସକୁ ନିଜର ପ୍ରତିନିଧି ପଠାଇ ସାରିଥିଲା। ଏଥିରୁ ଜଣାପଡ଼ୁଛି ଏହାର ଉଦ୍ଦେଶ୍ୟ କେତେ ସ୍ପଷ୍ଟ ଥିଲା।
ତେବେ ଏହି ଆନ୍ଦୋଳନ ପଛରେ ଥିଲେ କିଏ? ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ, ଆଉ ସମ୍ପାଦକ ଥିଲେ ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ରାୟ। ଆଉ ତାଙ୍କ ସହିତ ଥିଲେ ମଧୁସୂଦନ ଦାସଙ୍କ ଭଳି ମହାନ ବ୍ୟକ୍ତିତ୍ୱ। ଏମାନେ ସମସ୍ତେ ଥିଲେ ସେହି ସମୟର ଶିକ୍ଷିତ ଏବଂ ପ୍ରଗତିଶୀଳ ଚିନ୍ତାଧାରାର ବ୍ୟକ୍ତି।
କିନ୍ତୁ କଥା କେବଳ ରାଜନୀତିରେ ସୀମିତ ନଥିଲା। ଏହି ଜାଗରଣର ଲହରୀ ସମାଜ ଆଉ ଧର୍ମର ଗଭୀରକୁ ବି ଛୁଇଁଥିଲା। ପୁରୁଣା ରୀତିନୀତିକୁ ପ୍ରଶ୍ନ କରାଗଲା ଆଉ ନୂଆ ବିଶ୍ୱାସର ମାର୍ଗ ତିଆରି ହେଲା।
ସେହି ସମୟରେ ମୁଖ୍ୟତଃ ଦୁଇଟି ସଂସ୍କାରର ଧାରା ଦେଖିବାକୁ ମିଳିଲା। ଗୋଟେ ପଟେ ଥିଲା ଓଡ଼ିଶାର ନିଜ ମାଟିରୁ ଜନ୍ମ ନେଇଥିବା ସତ୍ୟ ମହିମା ଧର୍ମ, ଯାହାର ମୂଳମନ୍ତ୍ର ଥିଲା ପରୋପକାର। ଆଉ ଅନ୍ୟପଟେ ଥିଲା ବଙ୍ଗଳରୁ ଆସିଥିବା ବ୍ରାହ୍ମ ଆନ୍ଦୋଳନ, ଯାହା ବାଲ୍ୟବିବାହ ଏବଂ ବିଧବା ବିବାହ ଭଳି ସାମାଜିକ ପ୍ରସଙ୍ଗ ଉପରେ ଜୋର ଦେଉଥିଲା।
ସତ୍ୟମହିମା ଧର୍ମର ମୂଳ ବିଶ୍ୱାସ ଥିଲା ଅଲେଖ ପରମବ୍ରହ୍ମ। ଏହାର ଅର୍ଥ ହେଉଛି ଏମିତି ଜଣେ ଈଶ୍ୱରଙ୍କୁ ପୂଜା କରିବା, ଯିଏ ନିରାକାର, ଅଦୃଶ୍ୟ ଏବଂ ସର୍ବୋଚ୍ଚ। ଭାବି ଦେଖନ୍ତୁ, ସେହି ସମୟରେ ଏହି ବିଚାର କେତେ ବୈପ୍ଳବିକ ଥିଲା।
ଆଉ ବ୍ରାହ୍ମ ଆଦର୍ଶର ପ୍ରଭାବ କେତେ ଗଭୀର ଥିଲା, ତାର ପ୍ରମାଣ ହେଇଛନ୍ତି ଏହି ମହାନ ବ୍ୟକ୍ତିମାନେ। ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଭଳି ଓଡ଼ିଶାର ବହୁ ବୁଦ୍ଧିଜୀବୀ ଏହି ନୂଆ ବିଚାରଧାରା ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ।
ହେଲେ ଏହି ପରିବର୍ତ୍ତନର ପବନ କେବଳ ଭିତରୁ ଆସୁନଥିଲା, ବାହାରୁ ମଧ୍ୟ ଆସୁଥିଲା। ବିଶେଷ କରି ଖ୍ରୀଷ୍ଟିଆନ ମିଶନାରୀମାନେ ନୂଆ ଟେକ୍ନୋଲୋଜି ଆଉ ନୂଆ ବିଚାର ଆଣିଲେ, ଯାହା ପରିବର୍ତ୍ତନର ଗତିକୁ ଆହୁରି ବଢ଼ାଇଦେଲା।
ସେମାନଙ୍କର କାମକୁ ଆମେ ଚାରି ଭାଗରେ ଦେଖିପାରିବା। ପ୍ରଥମତଃ, ସେମାନେ ନୂତନ ନିୟମକୁ ଓଡ଼ିଆରେ ଅନୁବାଦ କଲେ। ଦ୍ୱିତୀୟରେ, ସେମାନେ ଓଡ଼ିଶାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନ କଲେ। ତୃତୀୟରେ, ଅନାଥ ପିଲାଙ୍କ ପାଇଁ ଅନାଥ ଆଶ୍ରମ ଖୋଲିଲେ। ଆଉ ଚତୁର୍ଥରେ, ନାରୀ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଲେ। ଏସବୁ ସମାଜ ପାଇଁ ଏକ ନୂଆ ଦିଗ ଥିଲା।
1837, ଏହି ବର୍ଷଟିକୁ ଭଲ ଭାବେ ମନେ ରଖନ୍ତୁ, କାରଣ ଏହି ବର୍ଷ କଟକରେ ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପିତ ହୋଇଥିଲା। ଏହା କେବଳ ଏକ ମେସିନ୍ ନଥିଲା, ବରଂ ଏହା ଥିଲା ନୂଆ ନୂଆ ଚିନ୍ତାଧାରାକୁ ଲୋକଙ୍କ ଘରେ ଘରେ ପହଞ୍ଚାଇବାର ଏକ ମାଧ୍ୟମ, ଏକ ପ୍ରକାରର ଯୋଗାଯୋଗ କ୍ରାନ୍ତି।
ତେବେ ଏହି ପୂରା ଶତାବ୍ଦୀର ରାଜନୈତିକ, ସାମାଜିକ ଓ ବୈଷୟିକ ପରିବର୍ତ୍ତନକୁ ଯଦି ଆମେ ଏକାଠି କରି ଦେଖିବା, ତେବେ ଏହାର ପରିଣାମ କ'ଣ ଥିଲା, ଚାଲନ୍ତୁ ଜାଣିବା।
ତେବେ ଏହି ଜାଗ୍ରତ ଓଡ଼ିଶାର ଚେହେରା କେମିତି ଥିଲା? ଏହା ଏମିତି ଏକ ଓଡ଼ିଶା ଥିଲା, ଯେଉଁଠି ପ୍ରଥମ ଥର ପାଇଁ ରାଜନୈତିକ ସଂଗଠନ ଗଢ଼ି ଉଠିଥିଲା, ନିଜ ମାଟିରୁ ଧାର୍ମିକ ସଂସ୍କାର ଆନ୍ଦୋଳନ ଆରମ୍ଭ ହୋଇଥିଲା, ପୁରୁଣା ସାମାଜିକ ପ୍ରଥାକୁ ଚ୍ୟାଲେଞ୍ଜ କରାଯାଉଥିଲା, ଆଉ ପାଶ୍ଚାତ୍ୟ ଶିକ୍ଷା ଓ ଟେକ୍ନୋଲୋଜିକୁ ଆପଣାଇ ଏକ ଆଧୁନିକ ଓଡ଼ିଆ ପରିଚୟର ମୂଳଦୁଆ ପଡ଼ିଥିଲା।
ଆଉ ଯଦି ପୁରା ଜାଗରଣକୁ ଆମେ ଗୋଟିଏ ବାକ୍ୟରେ କହିବା, ତାହା ହେବ, ଶିକ୍ଷାର ବିକାଶ ହିଁ ଓଡ଼ିଆ ଲୋକଙ୍କୁ ଜାଗୃତ କରାଇଥିଲା। ଏହା ହିଁ ଥିଲା ସେହି ଯୁଗର ସବୁଠୁ ବଡ଼ ସତ୍ୟ।
ତେବେ ସେହି ସଂସ୍କାରକମାନେ ଆଧୁନିକ ଓଡ଼ିଶାର ଯେଉଁ ମୂଳଦୁଆ ପକାଇଥିଲେ, ଆମେ ଆଜି ସେଇଠି ଠିଆ ହୋଇଛୁ। କିନ୍ତୁ ପ୍ରଶ୍ନ ହେଉଛି, ସେମାନଙ୍କ ଆଦର୍ଶ ଆଜିର ଦୁନିଆକୁ କିପରି ପ୍ରଭାବିତ କରୁଛି, ଆଉ ସେମାନେ ଦେଖିଥିବା ସ୍ୱପ୍ନକୁ ଆମେ କେତେଦୂର ଆଗକୁ ନେଇପାରିଛୁ? ଏହା ଏକ ପ୍ରଶ୍ନ ଯାହା ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ହେବ।
ନମସ୍କାର। ଆମେ ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ କଥା କହୁ, ବହୁତ ବଡ଼ ବଡ଼ ନାଁ ଆଉ ଜାଗା ମନକୁ ଆସେ, ନୁହେଁ କି? ହେଲେ ଆପଣ କେବେ ଭାବିଛନ୍ତି, ଏହି ବିରାଟ ସଂଗ୍ରାମରେ ଆମ ଓଡ଼ିଶାର ଭୂମିକା କ'ଣ ଥିଲା? ଆଜି ଆମେ ସେହି ଗୁରୁତ୍ୱପୂର୍ଣ୍ଣ କାହାଣୀକୁ ଟିକିଏ ପାଖରୁ ଦେଖିବା, ବିଶେଷ କରି ବିଂଶ ଶତାବ୍ଦୀର ଆରମ୍ଭରୁ।
ଆଚ୍ଛା,
ଆମେ ଆଗକୁ ବଢ଼ିବା ପୂର୍ବରୁ ଚାଲନ୍ତୁ ଏଇ ଟାଇମଲାଇନ୍ ଉପରେ ଟିକେ ନଜର ପକେଇବା। ଏଇଟା ଆମକୁ ପୁରା କାହାଣୀର ଗୋଟେ ଝଲକ ଦେଇଦେବ। ଦେଖନ୍ତୁ, ଆମେ 1905ର ସ୍ୱଦେଶୀ ଆନ୍ଦୋଳନରୁ କଥା ଆରମ୍ଭ କରିବା, ତାପରେ 1909ରେ ସତ୍ୟବାଦୀ ସ୍କୁଲ କେମିତି ଗୋଟେ ନୂଆ ମୋଡ଼ ଆଣିଲା ସେଇଟା ଦେଖିବା। 1921ରେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ, ଆଉ ଶେଷରେ 1947ର ସ୍ୱାଧୀନତା। ଏଇସବୁ ହେଉଛି ସେହି ମୁଖ୍ୟ ଘଟଣା ଯାହାକୁ ଆମେ ଆଜି ବୁଝିବା।
ତେବେ ଆଜିର ଆମର ଆଲୋଚନା ଏହି ଚାରିଟି ବିଷୟକୁ ନେଇ। ପ୍ରଥମେ ଦେଖିବା ଓଡ଼ିଶାରେ ସଂଗ୍ରାମର ମୂଳଦୁଆ କେମିତି ପଡ଼ିଲା, ତାପରେ ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ, ସତ୍ୟବାଦୀର ସେହି ନିଆରା ବିଚାର, ଆଉ ଶେଷରେ ଅସହଯୋଗ ଆନ୍ଦୋଳନର ତ୍ୟାଗ ଆଉ ସମର୍ପଣ। ସତ କହିବାକୁ ଗଲେ ଏହା ଗୋଟେ ଛୋଟ ନିଆଁ କଣିକାରୁ ଏକ ବିରାଟ ଅଗ୍ନିଶିଖା ହେବାର କାହାଣୀ।
ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ଭାଗ, ଓଡ଼ିଶାରେ ସଂଗ୍ରାମର ଆରମ୍ଭ, ଏକ ନୂଆ ଚେତନାର ଉଦୟ।
ଆପଣ କଳ୍ପନା କରନ୍ତୁ, ଏହା ବିଂଶ ଶତାବ୍ଦୀର ଆରମ୍ଭ ସମୟ। ସାରା ଭାରତରେ ପରିବର୍ତ୍ତନର ଏକ ହାୱା ବହୁଥିଲା। ଆଉ ଠିକ୍ ସେହି ସମୟରେ ଆମ ଓଡ଼ିଶାରେ ବି ଏକ ନୂଆ ପିଢ଼ିର ଯୁବ ଦେଶପ୍ରେମୀମାନେ ଛିଡ଼ା ହେବାକୁ ଲାଗିଲେ। ସେମାନେ ପୂରାପୂରି ପ୍ରସ୍ତୁତ ଥିଲେ ବ୍ରିଟିଶ ଶାସନକୁ ସିଧାସଳଖ ଚ୍ୟାଲେଞ୍ଜ କରିବା ପାଇଁ।
ଆଉ ଏ ଯେଉଁ ନୂଆ ତରଙ୍ଗ ଆସିଲା, ତାର ନେତୃତ୍ୱ ନେଉଥିଲେ ଏଇମାନେ। ଆପଣ ଦେଖିପାରୁଥିବେ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀଙ୍କ ଭଳିଆ ଅନେକ ଯୁବ ଚେହେରା। ଏମାନେ କେବଳ କିଛି ନାଁ ନଥିଲେ, ଜାଣିଛନ୍ତି, ସେମାନେ ହିଁ ଥିଲେ ସେହି ପରିବର୍ତ୍ତନର ପ୍ରକୃତ ବାହକ। ଆଉ ଏମାନେ ହିଁ ଆଗକୁ ଯାଇ ଓଡ଼ିଶାରେ ଜାତୀୟ ଆନ୍ଦୋଳନର ମଙ୍ଗ ଧରିଥିଲେ।
ଆଚ୍ଛା, ଏବେ ଆସନ୍ତୁ ଆମର ପରବର୍ତ୍ତୀ ବିଷୟକୁ। ଏହା ହେଉଛି ସେହି ପ୍ରଥମ ବଡ଼ ଘଟଣା ଯାହା ସଂଗ୍ରାମକୁ ଏକ ନୂଆ ରୂପ ଦେଲା, ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ, ଯାହାକୁ ଆମେ ପ୍ରଥମ ବ୍ୟାପକ ବିରୋଧ ବୋଲି କହିପାରିବା।
ତେବେ ସ୍ୱଦେଶୀର ମାନେ ତ ଆମେ ସମସ୍ତେ ଜାଣିଛେ, ନିଜ ଦେଶର। ଏହି ଗୋଟିଏ କଥା ଶିକ୍ଷିତ ଲୋକଙ୍କ ମନରେ ଏକ ନୂଆ ଜୋଶ ଭରିଦେଲା। ଆଉ ଦେଖୁ ଦେଖୁ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର ଏହିସବୁ ପ୍ରମୁଖ ସହର ଆନ୍ଦୋଳନର ଗଡ଼ ପାଲଟିଗଲା। ଚାରିଆଡ଼େ ସଭା ସମିତି ହେଲା ଆଉ ବିଦେଶୀ ଜିନିଷକୁ ବର୍ଜନ କରିବା ପାଇଁ ଲୋକେ ଏକାଠି ହେଲେ।
ଏହାର ଗୋଟେ ବହୁତ ବଡ଼ ଉଦାହରଣ ହେଉଛି ଏଇଟା। ଦେଖନ୍ତୁ, ଅଗଷ୍ଟ 20, 1905ରେ କଟକ ମ୍ୟୁନିସିପାଲ ହଲ୍ରେ ଗୋଟେ ବଡ଼ ସଭା ହେଲା। ଏହାର ଅଧ୍ୟକ୍ଷତା କରୁଥିଲେ ବାବୁ ଜାନକୀନାଥ ବୋଷ। ଆଉ ସେଠି ଲୋକଙ୍କୁ ସିଧାସଳଖ ଆତ୍ମନିର୍ଭରଶୀଳ ହେବାର ବାର୍ତ୍ତା ଦିଆଗଲା। ଏହା ସତରେ ଏକ ଐତିହାସିକ ମୁହୂର୍ତ୍ତ ଥିଲା।
ଆଉ ଏବେ ଦେଖନ୍ତୁ ସବୁଠୁ ମଜାଦାର କଥା। ଏହି ଆନ୍ଦୋଳନ କେବଳ ରାଜନୈତିକ ନଥିଲା, ଜାଣିଛନ୍ତି? ଏହା ଏକ ସାଂସ୍କୃତିକ ଆଉ ଅର୍ଥନୈତିକ ପୁନରୁତ୍ଥାନ ଆଣିଦେଲା। ସମ୍ବଲପୁର, ବାଣୀପୁର, ସୁକିନ୍ଦା ଭଳି ଜାଗାର ବୁଣାକାରମାନେ ଯେମିତି ନୂଆ ଜୀବନ ପାଇଗଲେ। ବ୍ରହ୍ମପୁରୀ ପାଟ ହେଉ କି ମଣିଆବନ୍ଦ ଶାଢ଼ୀ, ଏସବୁ ପୁଣି ଲୋକପ୍ରିୟ ହେବାକୁ ଲାଗିଲା। ଏଇଟା ବହୁତ ବଡ଼ କଥା ଥିଲା।
କିନ୍ତୁ ଦେଖନ୍ତୁ, ଆନ୍ଦୋଳନର ଅର୍ଥ କେବଳ ବିରୋଧ କରିବା ନୁହେଁ, ଏହାର ଅର୍ଥ କିଛି ନୂଆ ଘଡ଼ିବା ବି। ଆଉ ସେହି ନୂଆ ଭବିଷ୍ୟତର ମୂଳଦୁଆ ଥିଲା ଶିକ୍ଷା। ଏଇଠୁ ଆରମ୍ଭ ହେଉଛି ଆମର ପରବର୍ତ୍ତୀ ଅଧ୍ୟାୟ, ସତ୍ୟବାଦୀ, ଏକ ନୂଆ ବିଚାର।
ବର୍ଷ ଥିଲା 1909। ଏହି ବର୍ଷ ଉତ୍କଳମଣି ଗୋପବନ୍ଧୁ ଦାସ ଏମିତି ଏକ କାମ କଲେ ଯାହା ସତରେ ଏକ କ୍ରାନ୍ତି ଥିଲା। ସେ ସାକ୍ଷୀଗୋପାଳରେ ସ୍ଥାପନ କଲେ ସତ୍ୟବାଦୀ ବନବିଦ୍ୟାଳୟ। ଏଇଟା କେବଳ ଗୋଟିଏ ସ୍କୁଲ ନଥିଲା, ବୁଝିଲେ? ଏହା ଥିଲା ଖୋଲା ଆକାଶ ତଳେ ଏକ ଗୁରୁକୁଳ, ଯାହାର ଏକମାତ୍ର ଲକ୍ଷ୍ୟ ଥିଲା ଦେଶପ୍ରେମୀ ନାଗରିକ ତିଆରି କରିବା।
ଆଉ ଏଇ ସ୍କୁଲର ଆତ୍ମା କ'ଣ ଥିଲା, ତାହା ଏଇଠି ସ୍ପଷ୍ଟ ଭାବରେ ଲେଖା ହୋଇଛି। ଏହା ଏକ ଏମିତି ଆଦର୍ଶ ସ୍କୁଲ ଥିଲା ଯେଉଁଠି ସବୁ ଜାତି, ସବୁ ବର୍ଗର ପିଲାମାନେ ଏକାଠି ପଢ଼ୁଥିଲେ, ଏକାଠି ରହୁଥିଲେ ଆଉ ଏକାଠି ଖାଉଥିଲେ। ଭାବିପାରୁଛନ୍ତି ସେହି ସମୟରେ ଏହା କେତେ ବଡ଼ କଥା ଥିଲା? ଏହାର ଲକ୍ଷ୍ୟ ହିଁ ଥିଲା ସବୁ ସାମାଜିକ ବାଧାବିଘ୍ନକୁ ଭାଙ୍ଗି ପିଲାଟି ଦିନରୁ ଜାତୀୟ ଏକତାର ଭାବନା ସୃଷ୍ଟି କରିବା।
ତେବେ ଜାତୀୟ ଚେତନାର ମୂଳଦୁଆ ତ ଏବେ ପଡ଼ିସାରିଥିଲା। ଏବେ ସମୟ ଆସିଥିଲା ଏକ ବଡ଼ ବ୍ୟାପକ ସଂଗ୍ରାମର। ଏଇଠୁ ଆମେ ଯାଉଛୁ ଆମର ଶେଷ ଭାଗକୁ, ଅସହଯୋଗ ଓ ତ୍ୟାଗର ପଥ, ଯେତେବେଳେ ସଂଘର୍ଷ ଆହୁରି ତୀବ୍ର ହେଲା।
ଆଉ ତାପରେ ଆସିଲା ସେହି ନିର୍ଣ୍ଣାୟକ ମୁହୂର୍ତ୍ତ। ମାର୍ଚ୍ଚ 1921ରେ ସ୍ୱୟଂ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଲେ। ତାଙ୍କ ଆସିବା ପରେ ପୂରା ପରିବେଶ ବଦଳିଗଲା। ସେ ଯେତେବେଳେ ସିଧାସଳଖ ଲୋକଙ୍କୁ ଆନ୍ଦୋଳନରେ ଯୋଗ ଦେବାକୁ ଆହ୍ୱାନ ଦେଲେ, ସେତେବେଳେ ଏହି ସଂଗ୍ରାମ ଏକ ପ୍ରକୃତ ଗଣ ଆନ୍ଦୋଳନରେ ପରିଣତ ହୋଇଗଲା।
ତେବେ ଏହି ଆନ୍ଦୋଳନରେ ସାମିଲ ହେବାର ଅର୍ଥ କ'ଣ ଥିଲା? ଏହାର ଅର୍ଥ ଥିଲା ଅକଳ୍ପନୀୟ ତ୍ୟାଗ। ଆପଣ ଦେଖନ୍ତୁ, ଛାତ୍ରମାନେ ସ୍କୁଲ କଲେଜ ଛାଡ଼ିଦେଲେ, ବଡ଼ ବଡ଼ ଓକିଲମାନେ ନିଜର ଓକିଲାତି ଛାଡ଼ିଦେଲେ, ସରକାରୀ କର୍ମଚାରୀମାନେ ନିଜର ସୁରକ୍ଷିତ ଚାକିରିରୁ ଇସ୍ତଫା ଦେଇଦେଲେ, ଶିକ୍ଷକମାନେ ନିଜର ପ୍ରତିଷ୍ଠିତ ଅନୁଷ୍ଠାନ ଛାଡ଼ି ବାହାରି ଆସିଲେ। ସବୁ ବର୍ଗର ଲୋକ ଦେଶ ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇଥିଲେ।
ଆଉ ହଁ, ଏତେ ବଡ଼ ଆନ୍ଦୋଳନ କେବେ ବି ଆପେ ଆପେ ହୁଏନି। ଏହା ପଛରେ ଗୋଟେ ପୂରା ସିଷ୍ଟମ କାମ କରେ। ଆଉ ସେଇଗୁଡ଼ିକ ଥିଲେ ଏହି ଆନ୍ଦୋଳନର ସ୍ତମ୍ଭ। ସମାଜ ଭଳି ଖବରକାଗଜ ଲୋକଙ୍କ ପାଖରେ ଖବର ପହଞ୍ଚାଉଥିଲା।
ସ୍ୱରାଜ ସେବକ ସଂଘ ଭଳି ଛାତ୍ର ସଂଗଠନ ଯୁବକମାନଙ୍କୁ ଏକାଠି କରୁଥିଲା। ଉତ୍କଳ ସମ୍ମିଳନୀ ଭଳି ରାଜନୈତିକ ସଂସ୍ଥା ଏହାକୁ ସଠିକ୍ ଦିଗ ଦେଉଥିଲା। ଏପରିକି କନିକାର କୃଷକ ବିଦ୍ରୋହ ଭଳି ଘଟଣା ଦର୍ଶାଉଥିଲା ଯେ ଏହାର ପ୍ରଭାବ କେତେ ଗଭୀର ଥିଲା।
ତେବେ ଏହି ଐତିହାସିକ ଯାତ୍ରାର ଶେଷରେ ଆମେ ପହଞ୍ଚିଛେ। କିନ୍ତୁ ଯିବା ପୂର୍ବରୁ ଏହି ଇତିହାସ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଉଛି। ସେହି ସଂଗ୍ରାମୀମାନଙ୍କର ଅଦମ୍ୟ ଏକତା ଆଉ ଅସୀମ ତ୍ୟାଗକୁ ଦେଖିଲା ପରେ ଆଜି ଆମେ ଆମ ନିଜ ସମୟ ପାଇଁ ସେଥିରୁ କ'ଣ ପ୍ରେରଣା ନେଇପାରିବା? ସେମାନଙ୍କର ସେହି ତ୍ୟାଗ ଆଜି ଆମକୁ କ'ଣ ଶିଖାଉଛି? ଏହା ଉପରେ ନିଶ୍ଚୟ ଭାବିବେ। ଧନ୍ୟବାଦ।
ନମସ୍କାର। ଆପଣମାନେ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ତ ବହୁତ କିଛି ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଏହି ମହାସଂଗ୍ରାମରେ ଓଡ଼ିଶାର ଏମିତି କିଛି କାହାଣୀ ଅଛି ଯାହା ଆଜି ବି ଇତିହାସର ପୃଷ୍ଠାରେ କେଉଁଠି ନା କେଉଁଠି ଲୁଚି ରହିଛି? ତେବେ ଆସନ୍ତୁ, ଆଜି ଆମେ ସେହି ଅକୁହା ପ୍ରତିରୋଧର ଗାଥାକୁ ଆପଣଙ୍କ ସାମ୍ନାକୁ ଆଣିବା। ଆଚ୍ଛା, ଆମେ ଆମର ଏହି ଯାତ୍ରା ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିବା। କେମିତି? କେବେ ଭାବିଛନ୍ତି ଓଡ଼ିଶାର ଗୋଟିଏ ଛୋଟିଆ ଗାଁକୁ କାହିଁକି ଦ୍ୱିତୀୟ ଜାଲିଆନାବାଲା ବାଗ ବୋଲି କୁହାଯାଏ? ଏତେ ବଡ଼ ନାଁ। ଏହାର ଉତ୍ତର ପାଇଁ ଆପଣଙ୍କୁ ଆମ ସହିତ ଶେଷ ପର୍ଯ୍ୟନ୍ତ ରହିବାକୁ ହେବ।
ତେବେ କାହାଣୀ ତ ଆରମ୍ଭ ହେଉଛି 1930 ମସିହାରୁ। ସେତେବେଳେ ଗାନ୍ଧିଜୀଙ୍କ ଡାକରାରେ ପୂରା ଦେଶରେ ଲବଣ ଆଇନ ଭାଙ୍ଗିବା ପାଇଁ ଏକ ପ୍ରକାରର ଜୁଆର ସୃଷ୍ଟି ହୋଇଥିଲା। ଆପଣ ଭାବନ୍ତୁ, ଲୁଣ, ଯାହା ସମସ୍ତଙ୍କର, ବିଶେଷ କରି ଗରିବ ଲୋକଙ୍କର ପ୍ରତିଦିନର ଆବଶ୍ୟକତା, ତା ଉପରେ ବି ବ୍ରିଟିଶ ସରକାର ଟ୍ୟାକ୍ସ ଲଗେଇଥିଲେ। ତେଣୁ ଏହି ଲୁଣ ହିଁ ପାଲଟିଗଲା ପ୍ରତିବାଦର ସବୁଠୁ ବଡ଼ ପ୍ରତୀକ।
ତାରିଖ ଥିଲା ଏପ୍ରିଲ 6, 1930। କଟକର ସ୍ୱରାଜ ଆଶ୍ରମରୁ ଏକ ଐତିହାସିକ ପଦଯାତ୍ରା ଆରମ୍ଭ ହେଲା। ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ପାଦରେ ଚାଲି ଚାଲି 6 ଦିନ ପରେ ବାଲେଶ୍ୱରର ଇଞ୍ଚୁଡ଼ିରେ ପହଞ୍ଚିଲେ। ଆଉ ଏପ୍ରିଲ 14 ତାରିଖ ଦିନ ସେମାନେ ବ୍ରିଟିଶ ଶାସନକୁ ସିଧାସଳଖ ଚ୍ୟାଲେଞ୍ଜ କରି ନିଜ ହାତରେ ଲୁଣ ମାରିଲେ। ହେଲେ ଏଇ ଆନ୍ଦୋଳନଟା କେବଳ ଜଣେ କି ଦୁଇ ଜଣ ନେତାଙ୍କର ନଥିଲା। ନା, ଏହା ଥିଲା ଏକ ଜନ ଆନ୍ଦୋଳନ। ସୁରେନ୍ଦ୍ରନାଥ ଦାସ, ରମାଦେବୀ, ମାଳତୀ ଚୌଧୁରୀ, ରାଜକୃଷ୍ଣ ବୋଷ ଆଉ ସରଳା ଦେବୀଙ୍କ ଭଳି ଅନେକ ମହାନ ବ୍ୟକ୍ତିତ୍ୱ ଏହି ଆନ୍ଦୋଳନର ଆତ୍ମା ପାଲଟି ଯାଇଥିଲେ। ଆଉ ଦେଖୁ ଦେଖୁ ଇଞ୍ଚୁଡ଼ିରୁ ଆରମ୍ଭ ହୋଇଥିବା ସେଇ ଛୋଟ ନିଆଁର ସ୍ଫୁଲିଙ୍ଗ ପୂରା ଓଡ଼ିଶାରେ ଏକ ବଡ଼ ଜନ ଆନ୍ଦୋଳନର ନିଆଁରେ ପରିଣତ ହୋଇଗଲା।
ଏହି ଆନ୍ଦୋଳନର ସବୁଠୁ ବଡ଼ ଶକ୍ତି କିଏ ଥିଲେ ଜାଣନ୍ତି? ସେ ଥିଲେ ଆମର ମହିଳାମାନେ। 1930 ଏପ୍ରିଲ 20 ତାରିଖରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଶହ ଶହ ମହିଳା ଘରର ଚାରିକାନ୍ଥ ଡେଇଁ ସିଧା ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହରେ ସାମିଲ ହେଲେ। ସେମାନଙ୍କର ସାହସ ହିଁ ଏହି ସଂଗ୍ରାମକୁ ଏକ ପ୍ରକୃତ ଜନ ଆନ୍ଦୋଳନର ରୂପ ଦେଇଥିଲା।
କଥାଟା କେବଳ ଲୁଣ ମାରିବାରେ ଅଟକି ନଥିଲା। ଲୋକମାନେ ଆହୁରି ଆଗକୁ ଗଲେ। ସେମାନେ ବିଦେଶୀ ଲୁଗାପଟା ପୋଡ଼ିଲେ, ଅବକାରୀ ଦୋକାନ ଆଗରେ ଧାରଣା ଦେଲେ, ଚୌକିଦାରୀ ଟ୍ୟାକ୍ସ ଭଳି ଅନ୍ୟାୟ ଟିକସ ଦେବାକୁ ସିଧା ମନା କରିଦେଲେ ଆଉ ନିଜର ସ୍ୱାଭିମାନର ପ୍ରତୀକ ଭାବରେ ଖଦିକୁ ଆପଣେଇଲେ। ଏହା ବ୍ରିଟିଶ ଶାସନର ମୂଳଦୁଆକୁ ଦୋହଲେଇ ଦେଇଥିଲା।
ହେଲେ ବ୍ରିଟିଶ ସରକାର କ'ଣ ଚୁପ୍ ବସିଥାନ୍ତା? ସେମାନଙ୍କର ଦମନଲୀଳା ଆହୁରି ବଢ଼ିଗଲା। ତେଣୁ ଆନ୍ଦୋଳନର ତରିକା ବଦଳାଇବାକୁ ପଡ଼ିଲା। 1940ର ରାମଗଡ଼ କଂଗ୍ରେସ ଅଧିବେଶନ ପରେ ବଡ଼ ବଡ଼ ସମାବେଶ ବଦଳରେ ବ୍ୟକ୍ତିଗତ ସତ୍ୟାଗ୍ରହ କରି ପ୍ରତିରୋଧର ନିଆଁକୁ ଜଳାଇ ରଖିବାକୁ ନିଷ୍ପତ୍ତି ନିଆଗଲା।
ଓଡ଼ିଶାରେ ଏହି ନୂଆ ପର୍ଯ୍ୟାୟର ଦାୟିତ୍ୱ ନେଲେ ହରେକୃଷ୍ଣ ମହତାବ। ସେ ଡିସେମ୍ବର 1, 1940ରେ ଆନ୍ଦୋଳନ ଆରମ୍ଭ କଲେ। କିନ୍ତୁ ଆପଣ ବ୍ରିଟିଶ ଶାସନର ଡର ଦେଖନ୍ତୁ, ଯେଉଁଦିନ ସେ ଆନ୍ଦୋଳନ ଆରମ୍ଭ କଲେ, ଠିକ୍ ସେହିଦିନ ହିଁ ତାଙ୍କୁ ଗିରଫ କରି ନିଆଗଲା। ଏହା ଏକ ସ୍ପଷ୍ଟ ସଂକେତ ଥିଲା ଯେ ବ୍ରିଟିଶ ସରକାର କୌଣସି ପ୍ରକାରର ବିରୋଧକୁ ସହିବାକୁ ପ୍ରସ୍ତୁତ ନଥିଲା।
ଏବେ ଆସନ୍ତୁ କାହାଣୀର ଶେଷ ପର୍ଯ୍ୟାୟକୁ। ଏହା ଥିଲା ସଂଗ୍ରାମର ସବୁଠୁ ତୀବ୍ର, ସବୁଠୁ ବିସ୍ଫୋରକ ଅଧ୍ୟାୟ, ଅଗଷ୍ଟ 1942ର ଭାରତ ଛାଡ଼ ଆନ୍ଦୋଳନ। ଏହା ଥିଲା ଓଡ଼ିଶା ମାଟିରେ ସ୍ୱାଧୀନତା ପାଇଁ ଶେଷ ଏବଂ ନିର୍ଣ୍ଣାୟକ ସଂଘର୍ଷ।
ଆନ୍ଦୋଳନ ଆରମ୍ଭ ହେବା ମାତ୍ରେ ବ୍ରିଟିଶ ସରକାର ସବୁ ବଡ଼ ବଡ଼ ନେତାଙ୍କୁ ଜେଲରେ ଭର୍ତ୍ତି କରିଦେଲା। ତାପରେ କ'ଣ ହେଲା? ଆନ୍ଦୋଳନର ଡୋରି ଚାଲିଗଲା ସାଧାରଣ ଲୋକଙ୍କ ହାତକୁ, ବିଶେଷ କରି ଯୁବକମାନଙ୍କ ହାତକୁ। ଏହାପରେ ସଂଗଠିତ ଅହିଂସା ପ୍ରତିବାଦ ବଦଳରେ ଏହା ଏକ ସ୍ୱତଃସ୍ଫୂର୍ତ୍ତ ବିଦ୍ରୋହର ରୂପ ନେଲା। ଲୋକମାନେ ସରକାରୀ ଅଫିସରେ ନିଆଁ ଲଗେଇଲେ, ଟେଲିଗ୍ରାଫ ଲାଇନ୍ କାଟିଲେ ଆଉ ଆନ୍ଦୋଳନ କେତେକ ଜାଗାରେ, ଯେମିତି କୋରାପୁଟରେ, ହିଂସାତ୍ମକ ମଧ୍ୟ ହୋଇଗଲା।
ଯେତେବେଳେ ବଡ଼ନେତାମାନେ ଜେଲରେ ଥିଲେ, ସେତେବେଳେ ଆଗକୁ ଆସିଲେ ଆମର ଯୁବପିଢ଼ି। 1942 ଅଗଷ୍ଟ 15 ତାରିଖରେ ରେଭେନ୍ସା କଲେଜର ଛାତ୍ରମାନେ ନିଜ ଜୀବନକୁ ଖାତିର ନ କରି ସରକାରୀ କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଚାଲିଥିଲେ। ସେମାନେ ହିଁ ସେତେବେଳେ ସଂଗ୍ରାମର ମଶାଲକୁ ଜଳାଇ ରଖିଥିଲେ।
ଆଉ ଏହି ସଂଗ୍ରାମରେ ଏମିତି କେତେ ବୀର ନିଜ ଜୀବନ ଦେଇଛନ୍ତି। ସେମାନଙ୍କ ଭିତରୁ ଜଣେ ଥିଲେ ମାଲକାନଗିରିର ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକ। ଜଣେ ବନରକ୍ଷୀଙ୍କୁ ହତ୍ୟା କରିବାର ମିଛ ଅଭିଯୋଗରେ ତାଙ୍କୁ ମାର୍ଚ୍ଚ 29, 1943ରେ ଫାଶୀ ଦିଆଯାଇଥିଲା।
ତାଙ୍କର ଏହି ବଳିଦାନକୁ ଇତିହାସ କେବେ ବି ଭୁଲିପାରିବ ନାହିଁ।
ଏବେ ଆସନ୍ତୁ ସେହି ଜାଗାକୁ ଫେରିବା ଯେଉଁଠୁ ଆମେ ଆମର କାହାଣୀ ଆରମ୍ଭ କରିଥିଲେ, ଏରମ। ଏକ ଏପରି ନାଁ ଯାହା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ସବୁଠାରୁ କଳା ଏବଂ ଦୁଃଖଦ ଅଧ୍ୟାୟ ସହିତ ଜଡ଼ିତ।
ମନେ ରଖନ୍ତୁ ଏହି ତାରିଖଟିକୁ, ସେପ୍ଟେମ୍ବର 28, 1942। ଏହି ଦିନଟି ଓଡ଼ିଶାର ଇତିହାସ ପାଇଁ ଏକ କଳା ଦିବସ।
ବାଲେଶ୍ୱର ଜିଲ୍ଲାର ଇରମ ଗାଁ। ସେଠାରେ ଗୋଟିଏ ଜାଗା ଅଛି, ମିଳନ ପଡ଼ିଆ। ସେଦିନ ସେଠାରେ ହଜାର ହଜାର ଲୋକ ଶାନ୍ତିପୂର୍ଣ୍ଣ ଭାବେ ଏକାଠି ହୋଇଥିଲେ। ସେମାନଙ୍କର କୌଣସି ଅସ୍ତ୍ରଶସ୍ତ୍ର ନଥିଲା। କେବଳ ଗୋଟିଏ ସଂକଳ୍ପ ଥିଲା, ବ୍ରିଟିଶ ସରକାରକୁ ଆଉ ଟିକସ ଦିଆଯିବ ନାହିଁ।
ହେଲେ ସେହି ଶାନ୍ତିର ଜବାବ କେମିତି ମିଳିଲା ଜାଣନ୍ତି? ବନ୍ଧୁକର ଗୁଳିରେ। ପୋଲିସ ମୁଖ୍ୟ ସେହି ନିରୀହ, ନିରସ୍ତ୍ର ଜନତା ଉପରକୁ ଆଖି ବୁଜା ଗୁଳି ଚଲାଇବାକୁ ଆଦେଶ ଦେଲେ। କିଛି କ୍ଷଣ ଭିତରେ ସେହି ମିଳନ ପଡ଼ିଆ ରକ୍ତର ନଈରେ ପରିଣତ ହୋଇଗଲା। ଓଡ଼ିଶାରେ ଗୋଟିଏ ପୋଲିସ କାର୍ଯ୍ୟାନୁଷ୍ଠାନରେ ଏହା ଥିଲା ସବୁଠୁ ବଡ଼ ହତ୍ୟାକାଣ୍ଡ।
ଆଉ ସେହି ଦିନଠାରୁ ଇରମକୁ କୁହାଗଲା ରକ୍ତତୀର୍ଥ, ଅର୍ଥାତ୍ ରକ୍ତର ତୀର୍ଥସ୍ଥଳୀ। ଆମେ ଯେଉଁ ପ୍ରଶ୍ନରୁ ଆରମ୍ଭ କରୁଥିଲେ, ତାର ଉତ୍ତର ଏଇଠି ଅଛି। ଏହି ନିର୍ମମତା ପାଇଁ ହିଁ ଇରମକୁ ଦ୍ୱିତୀୟ ଜାଲିଆନାୱାଲା ବାଗର ଆଖ୍ୟା ଦିଆଯାଇଛି।
ଯିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଦେଇ ଯାଉଛି, ଟିକେ ଭାବିବେ। ଆମ ଇତିହାସର ପୃଷ୍ଠାରେ ଏମିତି ଆହୁରି କେତେ ରକ୍ତତୀର୍ଥ ଲୁଚି ରହିନାହିଁ ତ? କେତେ ବୀରଙ୍କ ବଳିଦାନର କାହାଣୀ ଆଜି ବି ଆମ ଅପେକ୍ଷାରେ ଅଛି। ସେମାନଙ୍କୁ ଖୋଜି ବାହାର କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ନମସ୍କାର। ଆପଣମାନେ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ତ ବହୁତ କିଛି ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଏହି ମହାସଂଗ୍ରାମରେ ଓଡ଼ିଶାର ଏମିତି କିଛି କାହାଣୀ ଅଛି ଯାହା ଆଜି ବି ଇତିହାସର ପୃଷ୍ଠାରେ କେଉଁଠି ନା କେଉଁଠି ଲୁଚି ରହିଛି? ତେବେ ଆସନ୍ତୁ, ଆଜି ଆମେ ସେହି ଅକୁହା ପ୍ରତିରୋଧର ଗାଥାକୁ ଆପଣଙ୍କ ସାମ୍ନାକୁ ଆଣିବା।
ଆଚ୍ଛା, ଆମେ ଆମର ଏହି ଯାତ୍ରା ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିବା। କେମିତି? କେବେ ଭାବିଛନ୍ତି ଓଡ଼ିଶାର ଗୋଟିଏ ଛୋଟିଆ ଗାଁକୁ କାହିଁକି ଦ୍ୱିତୀୟ ଜାଲିଆନାବାଲା ବାଗ ବୋଲି କୁହାଯାଏ? ଏତେ ବଡ଼ ନାଁ। ଏହାର ଉତ୍ତର ପାଇଁ ଆପଣଙ୍କୁ ଆମ ସହିତ ଶେଷ ପର୍ଯ୍ୟନ୍ତ ରହିବାକୁ ହେବ।
ତେବେ କାହାଣୀ ତ ଆରମ୍ଭ ହେଉଛି 1930 ମସିହାରୁ। ସେତେବେଳେ ଗାନ୍ଧିଜୀଙ୍କ ଡାକରାରେ ପୂରା ଦେଶରେ ଲବଣ ଆଇନ ଭାଙ୍ଗିବା ପାଇଁ ଏକ ପ୍ରକାରର ଜୁଆର ସୃଷ୍ଟି ହୋଇଥିଲା। ଆପଣ ଭାବନ୍ତୁ, ଲୁଣ, ଯାହା ସମସ୍ତଙ୍କର, ବିଶେଷ କରି ଗରିବ ଲୋକଙ୍କର ପ୍ରତିଦିନର ଆବଶ୍ୟକତା, ତା ଉପରେ ବି ବ୍ରିଟିଶ ସରକାର ଟ୍ୟାକ୍ସ ଲଗେଇଥିଲେ। ତେଣୁ ଏହି ଲୁଣ ହିଁ ପାଲଟିଗଲା ପ୍ରତିବାଦର ସବୁଠୁ ବଡ଼ ପ୍ରତୀକ।
ତାରିଖ ଥିଲା ଏପ୍ରିଲ 6, 1930। କଟକର ସ୍ୱରାଜ ଆଶ୍ରମରୁ ଏକ ଐତିହାସିକ ପଦଯାତ୍ରା ଆରମ୍ଭ ହେଲା। ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ପାଦରେ ଚାଲି ଚାଲି 6 ଦିନ ପରେ ବାଲେଶ୍ୱରର ଇଞ୍ଚୁଡ଼ିରେ ପହଞ୍ଚିଲେ। ଆଉ ଏପ୍ରିଲ 14 ତାରିଖ ଦିନ ସେମାନେ ବ୍ରିଟିଶ ଶାସନକୁ ସିଧାସଳଖ ଚ୍ୟାଲେଞ୍ଜ କରି ନିଜ ହାତରେ ଲୁଣ ମାରିଲେ।
ହେଲେ ଏଇ ଆନ୍ଦୋଳନଟା କେବଳ ଜଣେ କି ଦୁଇଜଣ ନେତାଙ୍କର ନଥିଲା। ନା, ଏହା ଥିଲା ଏକ ଜନ ଆନ୍ଦୋଳନ। ସୁରେନ୍ଦ୍ରନାଥ ଦାସ, ରମାଦେବୀ, ମାଳତୀ ଚୌଧୁରୀ, ରାଜକୃଷ୍ଣ ବୋଷ ଆଉ ସରଳା ଦେବୀଙ୍କ ଭଳି ଅନେକ ମହାନ ବ୍ୟକ୍ତିତ୍ୱ ଏହି ଆନ୍ଦୋଳନର ଆତ୍ମା ପାଲଟି ଯାଇଥିଲେ।
ଆଉ ଦେଖୁ ଦେଖୁ ଇଞ୍ଚୁଡ଼ିରୁ ଆରମ୍ଭ ହୋଇଥିବା ସେଇ ଛୋଟ ନିଆଁର ସ୍ଫୁଲିଙ୍ଗ ପୂରା ଓଡ଼ିଶାରେ ଏକ ବଡ଼ ଜନ ଆନ୍ଦୋଳନର ନିଆଁରେ ପରିଣତ ହୋଇଗଲା।
ଏହି ଆନ୍ଦୋଳନର ସବୁଠୁ ବଡ଼ ଶକ୍ତି କିଏ ଥିଲେ ଜାଣନ୍ତି? ସେ ଥିଲେ ଆମର ମହିଳାମାନେ। 1930 ଏପ୍ରିଲ 20 ତାରିଖରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଶହ ଶହ ମହିଳା ଘରର ଚାରିକାନ୍ଥ ଡେଇଁ ସିଧା ଇଞ୍ଚୁଡ଼ିରେ ଲବଣ ସତ୍ୟାଗ୍ରହରେ ସାମିଲ ହେଲେ। ସେମାନଙ୍କର ସାହସ ହିଁ ଏହି ସଂଗ୍ରାମକୁ ଏକ ପ୍ରକୃତ ଜନ ଆନ୍ଦୋଳନର ରୂପ ଦେଇଥିଲା।
କଥାଟା କେବଳ ଲୁଣ ମାରିବାରେ ଅଟକି ନଥିଲା। ଲୋକମାନେ ଆହୁରି ଆଗକୁ ଗଲେ। ସେମାନେ ବିଦେଶୀ ଲୁଗାପଟା ପୋଡ଼ିଲେ, ଅବକାରୀ ଦୋକାନ ଆଗରେ ଧାରଣା ଦେଲେ, ଚୌକିଦାରୀ ଟ୍ୟାକ୍ସ ଭଳି ଅନ୍ୟାୟ ଟିକସ ଦେବାକୁ ସିଧା ମନା କରିଦେଲେ ଆଉ ନିଜର ସ୍ୱାଭିମାନର ପ୍ରତୀକ ଭାବରେ ଖଦିକୁ ଆପଣେଇଲେ। ଏହା ବ୍ରିଟିଶ ଶାସନର ମୂଳଦୁଆକୁ ଦୋହଲେଇ ଦେଇଥିଲା।
ହେଲେ ବ୍ରିଟିଶ ସରକାର କ'ଣ ଚୁପ୍ ବସିଥାନ୍ତା? ସେମାନଙ୍କର ଦମନଲୀଳା ଆହୁରି ବଢ଼ିଗଲା। ତେଣୁ ଆନ୍ଦୋଳନର ତରିକା ବଦଳାଇବାକୁ ପଡ଼ିଲା। 1940ର ରାମଗଡ଼ କଂଗ୍ରେସ ଅଧିବେଶନ ପରେ ବଡ଼ ବଡ଼ ସମାବେଶ ବଦଳରେ ବ୍ୟକ୍ତିଗତ ସତ୍ୟାଗ୍ରହ କରି ପ୍ରତିରୋଧର ନିଆଁକୁ ଜଳାଇ ରଖିବାକୁ ନିଷ୍ପତ୍ତି ନିଆଗଲା।
ଓଡ଼ିଶାରେ ଏହି ନୂଆ ପର୍ଯ୍ୟାୟର ଦାୟିତ୍ୱ ନେଲେ ହରେକୃଷ୍ଣ ମହତାବ। ସେ ଡିସେମ୍ବର 1, 1940ରେ ଆନ୍ଦୋଳନ ଆରମ୍ଭ କଲେ। କିନ୍ତୁ ଆପଣ ବ୍ରିଟିଶ ଶାସନର ଡର ଦେଖନ୍ତୁ, ଯେଉଁଦିନ ସେ ଆନ୍ଦୋଳନ ଆରମ୍ଭ କଲେ, ଠିକ୍ ସେହିଦିନ ହିଁ ତାଙ୍କୁ ଗିରଫ କରି ନିଆଗଲା। ଏହା ଏକ ସ୍ପଷ୍ଟ ସଂକେତ ଥିଲା ଯେ ବ୍ରିଟିଶ ସରକାର କୌଣସି ପ୍ରକାରର ବିରୋଧକୁ ସହିବାକୁ ପ୍ରସ୍ତୁତ ନଥିଲା।
ଏବେ ଆସନ୍ତୁ କାହାଣୀର ଶେଷ ପର୍ଯ୍ୟାୟକୁ। ଏହା ଥିଲା ସଂଗ୍ରାମର ସବୁଠୁ ତୀବ୍ର, ସବୁଠୁ ବିସ୍ଫୋରକ ଅଧ୍ୟାୟ, ଅଗଷ୍ଟ 1942ର ଭାରତ ଛାଡ଼ ଆନ୍ଦୋଳନ। ଏହା ଥିଲା ଓଡ଼ିଶା ମାଟିରେ ସ୍ୱାଧୀନତା ପାଇଁ ଶେଷ ଏବଂ ନିର୍ଣ୍ଣାୟକ ସଂଘର୍ଷ।
ଆନ୍ଦୋଳନ ଆରମ୍ଭ ହେବା ମାତ୍ରେ ବ୍ରିଟିଶ ସରକାର ସବୁ ବଡ଼ ବଡ଼ ନେତାଙ୍କୁ ଜେଲରେ ଭର୍ତ୍ତି କରିଦେଲା।
ତାପରେ କ'ଣ ହେଲା? ଆନ୍ଦୋଳନର ଡୋରି ଚାଲିଗଲା ସାଧାରଣ ଲୋକଙ୍କ ହାତକୁ, ବିଶେଷ କରି ଯୁବକମାନଙ୍କ ହାତକୁ। ଏହାପରେ ସଂଗଠିତ ଅହିଂସା ପ୍ରତିବାଦ ବଦଳରେ ଏହା ଏକ ସ୍ୱତଃସ୍ଫୂର୍ତ୍ତ ବିଦ୍ରୋହର ରୂପ ନେଲା। ଲୋକମାନେ ସରକାରୀ ଅଫିସରେ ନିଆଁ ଲଗେଇଲେ, ଟେଲିଗ୍ରାଫ ଲାଇନ୍ କାଟିଲେ ଆଉ ଆନ୍ଦୋଳନ କେତେକ ଜାଗାରେ, ଯେମିତି କୋରାପୁଟରେ, ହିଂସାତ୍ମକ ମଧ୍ୟ ହୋଇଗଲା।
ଯେତେବେଳେ ବଡ଼ନେତାମାନେ ଜେଲରେ ଥିଲେ, ସେତେବେଳେ ଆଗକୁ ଆସିଲେ ଆମର ଯୁବପିଢ଼ି। 1942 ଅଗଷ୍ଟ 15 ତାରିଖରେ ରେଭେନ୍ସା କଲେଜର ଛାତ୍ରମାନେ ନିଜ ଜୀବନକୁ ଖାତିର ନ କରି ସରକାରୀ କାର୍ଯ୍ୟାଳୟ ଆଡ଼କୁ ମାଡ଼ି ଚାଲିଥିଲେ। ସେମାନେ ହିଁ ସେତେବେଳେ ସଂଗ୍ରାମର ମଶାଲକୁ ଜଳାଇ ରଖିଥିଲେ।
ଆଉ ଏହି ସଂଗ୍ରାମରେ ଏମିତି କେତେ ବୀର ନିଜ ଜୀବନ ଦେଇଛନ୍ତି। ସେମାନଙ୍କ ଭିତରୁ ଜଣେ ଥିଲେ ମାଲକାନଗିରିର ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ନାୟକ। ଜଣେ ବନରକ୍ଷୀଙ୍କୁ ହତ୍ୟା କରିବାର ମିଛ ଅଭିଯୋଗରେ ତାଙ୍କୁ ମାର୍ଚ୍ଚ 29, 1943ରେ ଫାଶୀ ଦିଆଯାଇଥିଲା। ତାଙ୍କର ଏହି ବଳିଦାନକୁ ଇତିହାସ କେବେ ବି ଭୁଲିପାରିବ ନାହିଁ।
ଏବେ ଆସନ୍ତୁ ସେହି ଜାଗାକୁ ଫେରିବା ଯେଉଁଠୁ ଆମେ ଆମର କାହାଣୀ ଆରମ୍ଭ କରିଥିଲେ, ଏରମ। ଏକ ଏପରି ନାଁ ଯାହା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ସବୁଠାରୁ କଳା ଏବଂ ଦୁଃଖଦ ଅଧ୍ୟାୟ ସହିତ ଜଡ଼ିତ।
ମନେ ରଖନ୍ତୁ ଏହି ତାରିଖଟିକୁ, ସେପ୍ଟେମ୍ବର 28, 1942। ଏହି ଦିନଟି ଓଡ଼ିଶାର ଇତିହାସ ପାଇଁ ଏକ କଳା ଦିବସ।
ବାଲେଶ୍ୱର ଜିଲ୍ଲାର ଇରମ ଗାଁ। ସେଠାରେ ଗୋଟିଏ ଜାଗା ଅଛି, ମିଳନ ପଡ଼ିଆ। ସେଦିନ ସେଠାରେ ହଜାର ହଜାର ଲୋକ ଶାନ୍ତିପୂର୍ଣ୍ଣ ଭାବେ ଏକାଠି ହୋଇଥିଲେ। ସେମାନଙ୍କର କୌଣସି ଅସ୍ତ୍ରଶସ୍ତ୍ର ନଥିଲା। କେବଳ ଗୋଟିଏ ସଂକଳ୍ପ ଥିଲା, ବ୍ରିଟିଶ ସରକାରକୁ ଆଉ ଟିକସ ଦିଆଯିବ ନାହିଁ।
ହେଲେ ସେହି ଶାନ୍ତିର ଜବାବ କେମିତି ମିଳିଲା ଜାଣନ୍ତି? ବନ୍ଧୁକର ଗୁଳିରେ। ପୋଲିସ ମୁଖ୍ୟ ସେହି ନିରୀହ, ନିରସ୍ତ୍ର ଜନତା ଉପରକୁ ଆଖି ବୁଜା ଗୁଳି ଚଲାଇବାକୁ ଆଦେଶ ଦେଲେ। କିଛି କ୍ଷଣ ଭିତରେ ସେହି ମିଳନ ପଡ଼ିଆ ରକ୍ତର ନଈରେ ପରିଣତ ହୋଇଗଲା। ଓଡ଼ିଶାରେ ଗୋଟିଏ ପୋଲିସ କାର୍ଯ୍ୟାନୁଷ୍ଠାନରେ ଏହା ଥିଲା ସବୁଠୁ ବଡ଼ ହତ୍ୟାକାଣ୍ଡ।
ଆଉ ସେହି ଦିନଠାରୁ ଇରମକୁ କୁହାଗଲା ରକ୍ତତୀର୍ଥ, ଅର୍ଥାତ୍ ରକ୍ତର ତୀର୍ଥସ୍ଥଳୀ। ଆମେ ଯେଉଁ ପ୍ରଶ୍ନରୁ ଆରମ୍ଭ କରୁଥିଲେ, ତାର ଉତ୍ତର ଏଇଠି ଅଛି। ଏହି ନିର୍ମମତା ପାଇଁ ହିଁ ଇରମକୁ ଦ୍ୱିତୀୟ ଜାଲିଆନାୱାଲା ବାଗର ଆଖ୍ୟା ଦିଆଯାଇଛି।
ଯିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଦେଇ ଯାଉଛି, ଟିକେ ଭାବିବେ। ଆମ ଇତିହାସର ପୃଷ୍ଠାରେ ଏମିତି ଆହୁରି କେତେ ରକ୍ତତୀର୍ଥ ଲୁଚି ରହିନାହିଁ ତ? କେତେ ବୀରଙ୍କ ବଳିଦାନର କାହାଣୀ ଆଜି ବି ଆମ ଅପେକ୍ଷାରେ ଅଛି। ସେମାନଙ୍କୁ ଖୋଜି ବାହାର କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ନମସ୍କାର। ଆସନ୍ତୁ ଆଜି ଆମେ ଓଡ଼ିଶା ଇତିହାସର ଏକ ଏମିତି ଅଧ୍ୟାୟ ଭିତରକୁ ଯିବା, ଯାହା ବିଷୟରେ ବୋଧହୁଏ ଆମେ ବେଶୀ କଥା ହେଉନା। ଏ ହେଉଛି ସଂଗ୍ରାମରୁ ଆରମ୍ଭ କରି ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପର୍ଯ୍ୟନ୍ତର କାହାଣୀ, ଆଉ ଏହି କାହାଣୀର ପ୍ରକୃତ ନାୟିକା ଥିଲେ ଓଡ଼ିଶାର ମହିଳାମାନେ।
ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାର ଭାଗ୍ୟ ଯେତେବେଳେ ତିଆରି ହେଉଥିଲା, ସେତେବେଳେ ମହିଳାମାନଙ୍କର ଭୂମିକା ପ୍ରକୃତରେ କ'ଣ ଥିଲା? ଚାଲନ୍ତୁ ଏହି ପ୍ରଶ୍ନର ଉତ୍ତର ଖୋଜିବା, ଯାହା ଆମକୁ ସାହସ ଆଉ ତ୍ୟାଗର ଏକ ଅବିଶ୍ୱସନୀୟ କାହାଣୀ ଭିତରକୁ ନେଇଯିବ।
ଆମ କାହାଣୀର ପ୍ରଥମ ଭାଗ ସେହି ବୀରାଙ୍ଗନାମାନଙ୍କୁ ନେଇ, ଯେଉଁମାନେ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ମଶାଲ ଧରିଥିଲେ। ଜାଣିଛନ୍ତି, ସେମାନେ ଖାଲି ପଛରେ ଚାଲୁନଥିଲେ, ବରଂ ଆଗରେ ଛିଡ଼ା ହୋଇ ରାସ୍ତା ଦେଖାଉଥିଲେ।
ସବୁକିଛି ବଦଳିଗଲା ସେହି ଗୋଟିଏ ଦିନରେ, 23 ମାର୍ଚ୍ଚ 1921। ଯେତେବେଳେ ମହାତ୍ମା ଗାନ୍ଧୀ କଟକରେ ପାଦ ରଖିଲେ, ଏହା କେବଳ ଏକ ସାଧାରଣ ଗସ୍ତ ନଥିଲା। ଏହା ଥିଲା ଏକ ଆହ୍ୱାନ, ଯାହା ଓଡ଼ିଶାର ମହିଳାମାନଙ୍କୁ ଘରର ଚାରିକାନ୍ଥ ଭିତରୁ ବାହାରକୁ ଆଣି ସିଧା ସଂଗ୍ରାମର ମଇଦାନରେ ଛିଡ଼ା କରାଇଦେଲା।
ଆଉ ଏହି ନାଁଗୁଡ଼ିକୁ ଦେଖନ୍ତୁ। ଏମାନେ କେବଳ କିଛି ସାଧାରଣ ନାଁ ନୁହନ୍ତି, ଏମାନେ ହିଁ ଥିଲେ ସେହି ପ୍ରେରଣାର ପ୍ରଥମ ନିଆଁ। ରମାଦେବୀ, ସରଳା ଦେବୀ, ସରୋଜିନୀ ଦେବୀ, ମାଳତୀ ଦେବୀଙ୍କ ଭଳି ଅନେକ ମହିଳା ସେଦିନ ସେଠାରେ ଥିଲେ, ଆଉ ସେଇଦିନଠାରୁ ହିଁ ଆନ୍ଦୋଳନର ମଙ୍ଗ ଧରିନେଲେ।
ଏବେ ଦେଖନ୍ତୁ, ଏହି ଗୋଟିଏ ଶବ୍ଦ ସର୍ବାଧିକ, ଏହା ପଛରେ କେତେ ବଡ଼ ତ୍ୟାଗର କାହାଣୀ ଲୁଚି ରହିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତିଲକ ସ୍ୱରାଜ ପାଣ୍ଠି ପାଇଁ ଯେତେବେଳେ ଦାନ ମଗାଗଲା, ଓଡ଼ିଶାର ମହିଳାମାନେ ନିଜ ଦେହରୁ ସୁନା ଗହଣା କାଢ଼ି ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ସମୁଦାୟ ଦାନର ସବୁଠୁ ବଡ଼ ଭାଗ ଥିଲା ସେମାନଙ୍କର। ଏହା ହିଁ ଥିଲା ତାଙ୍କର ଦେଶପ୍ରେମ।
କିନ୍ତୁ କଥାଟା କେବଳ ଦାନ ଦେବାରେ ସରିନଥିଲା। ସେମାନଙ୍କର ସାହସ ସଂଗ୍ରାମର ମଇଦାନରେ ବି ଦେଖିବାକୁ ମିଳିଲା। ଯେତେବେଳେ ସାରା ଦେଶରେ ଲବଣ ସତ୍ୟାଗ୍ରହର ନିଆଁ ଜଳୁଥିଲା, ବାଲେଶ୍ୱରର ଇଞ୍ଚୁଡ଼ିରେ ଏହାର ନେତୃତ୍ୱ ନେବାକୁ ଆଗେଇ ଆସିଥିଲେ ମହିଳାମାନେ।
ରମାଦେବୀ, ମାଳତୀ ଦେବୀ ଆଉ କୃଷ୍ଣବାଳା ସେନ, ଏମାନେ ହିଁ ଥିଲେ ସେହି ଶକ୍ତି, ଯେଉଁମାନେ ଇଞ୍ଚୁଡ଼ିର ମାଟିକୁ ସଂଗ୍ରାମର ତୀର୍ଥରେ ବଦଳେଇ ଦେଇଥିଲେ। ସେମାନେ ଇଂରେଜ ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ।
ହେଲେ ସେମାନେ କେବଳ ଇଂରେଜ ଶାସନକୁ ବିରୋଧ କରୁନଥିଲେ, ସେମାନେ ଏକ ନୂଆ ସମାଜ ଗଢ଼ିବାକୁ ବି ଚାହୁଁଥିଲେ। ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ରମା ଦେବୀଙ୍କ ଦ୍ୱାରା ବାରିରେ ସ୍ଥାପିତ ସେବାଘର। ଆଉ ଜାଣନ୍ତି, ଏହାର ନାଁ ନିଜେ ଗାନ୍ଧିଜୀ ଦେଇଥିଲେ।
ଏହା ଥିଲା ସେବା ଆଉ ସଂଗ୍ରାମର ଏକ ମିଳନସ୍ଥଳ।
ଆଚ୍ଛା, ଲଢ଼େଇ କ'ଣ ଖାଲି ରାସ୍ତାରେ ହୁଏ? କେବେ କେବେ କଲମର ଶକ୍ତି ଖଣ୍ଡାଠାରୁ ବି ଅଧିକ ହୋଇଯାଏ। ଆଉ ଓଡ଼ିଶାର ମହିଳାମାନେ ଏହି କଥାକୁ ବହୁତ ଭଲ ଭାବରେ ବୁଝିଥିଲେ। ଚାଲନ୍ତୁ ଦେଖିବା ସେମାନେ ସାହିତ୍ୟକୁ କେମିତି ଏକ ଅସ୍ତ୍ର ଭାବରେ ବ୍ୟବହାର କଲେ।
ଏଠି ଦେଖନ୍ତୁ ଦୁଇଟି ଜବରଦସ୍ତ ଉଦାହରଣ। ଗୋଟେ ପଟେ ସରଳା ଦେବୀ ନିଜ କବିତାର ନିଆଁରେ ଲୋକଙ୍କ ଭିତରେ ଚେତନା ଜଗାଉଥିଲେ, ଆଉ ଅନ୍ୟପଟେ ସୀତାଦେବୀ ଖାଡ଼ଙ୍ଗା ମନ୍ଦିର ପ୍ରବେଶ ଭଳି ନାଟକ ଲେଖି ସମାଜର ବଡ଼ ବଡ଼ ସମସ୍ୟା ଉପରେ ସିଧା ଆଙ୍ଗୁଠି ଉଠାଉଥିଲେ।
ହଁ, ତେବେ ଦେଶ ତ ସ୍ୱାଧୀନ ହେଲା, କିନ୍ତୁ ଓଡ଼ିଶା ପାଇଁ ଆଉ ଗୋଟେ ବଡ଼ ଲଢ଼େଇ ବାକି ଥିଲା। ଏ ଲଢ଼େଇ ଥିଲା ନିଜକୁ ଗଢ଼ିବାର ଲଢ଼ାଇ। ଛୋଟ ଛୋଟ ଗଡ଼ଜାତ ରାଜ୍ୟରେ ଭାଗ ହୋଇ ରହିଥିବା ଓଡ଼ିଶାକୁ ଏକାଠି କରିବାର ବିରାଟ ଚ୍ୟାଲେଞ୍ଜ।
ଆଉ ଏହି ବିରାଟ କାମକୁ ସମ୍ଭବ କରିବାକୁ ଆଗେଇ ଆସିଲେ ଦୁଇ ଜଣ ମହାନାୟକ, ଆମ ଓଡ଼ିଶାର ହରେକୃଷ୍ଣ ମହତାବ ଆଉ ସାରା ଭାରତର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଆଉ ଏଇ ମିଶ୍ରଣ କାମଟା କେତେ ଜୋରରେ ହେଲା ଟିକେ ଦେଖନ୍ତୁ। ନଭେମ୍ବର 47ରେ ନୀଳଗିରିରୁ କାମ ଆରମ୍ଭ ହେଲା, ଆଉ ଦେଖୁ ଦେଖୁ ଜାନୁଆରୀ 48 ଆସିଲା ବେଳକୁ ପାଖାପାଖି ସବୁ ରାଜ୍ୟ ଓଡ଼ିଶାରେ ମିଶି ସାରିଥିଲେ। ଶେଷରେ 49ରେ ମୟୂରଭଞ୍ଜ ବି ସାମିଲ ହେଲା।
ସବୁକିଛି ଠିକ୍ଠାକ୍ ଚାଲିଥିଲା ପରି ଲାଗୁଥିଲା, କିନ୍ତୁ ଇତିହାସର କାହାଣୀ ସବୁବେଳେ ସିଧାସଳଖ ହୁଏ ନା। ଏଠି ବି ଗୋଟେ ବଡ଼ କିନ୍ତୁ ଥିଲା। ଏହି ମିଶ୍ରଣ ପ୍ରକ୍ରିୟାରେ ଏକ ବଡ଼ ତ୍ରୁଟି ରହିଯାଇଥିଲା।
ଏହି ଟେବୁଲକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଠି ହିଁ ସେହି ଐତିହାସିକ ଭୁଲଟା ହୋଇଥିଲା। ରାଜନୀତିର କିଛି ଭୁଲ ଗଣନା ପାଇଁ ଆମର ଦୁଇଟି ଶୁଦ୍ଧ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଷଢ଼େଇକଳା ଆଉ ଖରସୁଆ ଓଡ଼ିଶାରେ ନ ମିଶି ଚାଲିଗଲା ବିହାରକୁ। ଏହା ଏମିତି ଏକ ଭୁଲ ଥିଲା ଯାହାର ପ୍ରଭାବ ଆଜି ବି ଅଛି।
ଠିକ୍ ଅଛି, ତେବେ ଏହି ସମ୍ପୂର୍ଣ୍ଣ କାହାଣୀରୁ ଆମେ ମୁଖ୍ୟତଃ କ'ଣ ଶିଖିଲେ? ଆସନ୍ତୁ ସାରାଂଶଟାକୁ ଟିକେ ଦେଖିନେବା।
ପ୍ରଥମ କଥା, ଓଡ଼ିଶାର ମହିଳାମାନେ ସଂଗ୍ରାମରେ ଖାଲି ସୈନିକ ନଥିଲେ, ସେନାପତି ବି ଥିଲେ। ଦ୍ୱିତୀୟ କଥା, ତାଙ୍କର ତ୍ୟାଗ ହିଁ ଆଜିର ମଜବୁତ ଓଡ଼ିଶାର ମୂଳଦୁଆ। ଆଉ ତୃତୀୟ କଥା ହେଲା, ଦେଶ ଗଢ଼ିବା କାମଟା ବହୁତ ଜଟିଳ, ଆଉ ସେଥିରେ କିଛି ଭୁଲ ହେବାର ସମ୍ଭାବନା ବି ଥାଏ। ଏହି ଇତିହାସ ଆଜି ବି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଉ ଶେଷରେ ଏଇ କଥାଟାକୁ ସବୁବେଳେ ମନେ ରଖିବା ଦରକାର। ଇତିହାସ କ'ଣ ଖାଲି ପୁରୁଣା କାହାଣୀ? ନା, ଏହା ହେଉଛି ଭବିଷ୍ୟତ ପାଇଁ ଏକ ଗାଇଡ୍ ବୁକ୍, ଯାହା ଆମକୁ ଶିଖାଏ ଆମେ କେଉଁଠୁ ଆସିଛେ ଆଉ କୁଆଡ଼େ ଯିବା ଉଚିତ।
ନମସ୍କାର। ଆପଣ ଜାଣନ୍ତି, ପ୍ରତ୍ୟେକ ରାଜ୍ୟର ଗୋଟେ ଇତିହାସ ଥାଏ, କିନ୍ତୁ ଆମ ଓଡ଼ିଶାର କାହାଣୀ ଟିକେ ଅଲଗା। ଏହାର ମୂଳଦୁଆ ପଡ଼ିଛି ତ୍ୟାଗ, ସଂଘର୍ଷ ଆଉ ଅଦମ୍ୟ ସାହସର ପଥରରେ। ତେବେ ଚାଲନ୍ତୁ ଆଜି ସେହି ମହାନାୟକମାନଙ୍କ କଥା ଜାଣିବା, ଯେଉଁମାନେ ଖାଲି ସ୍ୱପ୍ନ ଦେଖି ନଥିଲେ, ବରଂ ନିଜ ଜୀବନକୁ ବାଜି ଲଗେଇ ଆଧୁନିକ ଓଡ଼ିଶା ଗଢ଼ିଥିଲେ।
ତେବେ ମନରେ ପ୍ରଶ୍ନ ଆସେ, କିଏ ସେମାନେ? ଆମ ଆଧୁନିକ ଓଡ଼ିଶାର ମୂଳ ଦୁଆ ପ୍ରକୃତରେ ପକେଇଥିଲା କିଏ? ଦେଖନ୍ତୁ, ଏଇଟା କୌଣସି ଜଣେ ଲୋକର କାମ ନୁହେଁ। ଏହା ଥିଲା ଗୋଟେ ମହାଯଜ୍ଞ, ଯେଉଁଠି ଅନେକ ମହାପୁରୁଷ ନିଜକୁ ଆହୁତି ଦେଇଥିଲେ। ଚାଲନ୍ତୁ ସେହି ଯାତ୍ରା ଆରମ୍ଭ କରିବା ଆଉ ସେମାନଙ୍କୁ ଜଣ ଜଣ କରି ଭେଟିବା।
ଆପଣ ଜାଣନ୍ତି, ପ୍ରତ୍ୟେକ ବଡ଼ ଆନ୍ଦୋଳନର ଦୁଇଟି ଦିଗ ଥାଏ, ଗୋଟେ ରାସ୍ତାରେ ଆଉ ଗୋଟେ ବନ୍ଦ କୋଠରୀ ଭିତରେ। ଆମ କାହାଣୀର ଆରମ୍ଭ ହେଉଛି ସେହି ବନ୍ଦ କୋଠରୀରୁ, ଆଇନର କାଗଜପତ୍ର ଆଉ ରାଜନୀତିର ଗଳି ଭିତରୁ। ଆମେ ପ୍ରଥମେ ସେହି ଦୂରଦ୍ରଷ୍ଟା ସ୍ଥପତିମାନଙ୍କ କଥା କହିବା, ଯେଉଁମାନେ ଆଇନର ଲଢ଼ାଇ ଲଢ଼ି ଓଡ଼ିଶା ପାଇଁ ରାସ୍ତା ତିଆରି କରିଥିଲେ।
ଆଉ ଏହି ଲଢ଼େଇର ଦୁଇ ମହାରଥୀ ଥିଲେ ଏମାନେ। ଦେଖନ୍ତୁ, ଗୋଟେ ପଟେ ଅଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଜଣେ ଦୂରଦ୍ରଷ୍ଟା ସଂସ୍କାରକ। ଆଉ ଅନ୍ୟପଟେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଜଣେ ଜବରଦସ୍ତ କୂଟନୀତିଜ୍ଞ। ଦୁହିଁଙ୍କର ସ୍ୱପ୍ନ ଥିଲା ଗୋଟିଏ, ଆମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ହେଲେ ଦୁହିଁଙ୍କର ରାସ୍ତା ଥିଲା ସମ୍ପୂର୍ଣ୍ଣ ଅଲଗା।
ଆମେ ଯେତେବେଳେ ମଧୁବାବୁଙ୍କ କଥା କହୁ, ତାଙ୍କୁ ଖାଲି ଜଣେ ଭାବପ୍ରବଣ ନେତା ଭାବିଲେ ଭୁଲ ହେବ। ସେ ଥିଲେ ଜଣେ ପ୍ରାକ୍ଟିକାଲ ଲିଡର, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଓ ବାରିଷ୍ଟର। ତେଣୁ ସେ ଭଲ ଭାବେ ଜାଣିଥିଲେ କି ଇଂରେଜ ସରକାର ଆଗରେ ଖାଲି ଚିତ୍କାର କଲେ କିଛି ହେବନି। ସେଥିପାଇଁ ସେ ପ୍ରଥମେ ସବୁ ଓଡ଼ିଆ ଭାଷାଭାଷୀ ଇଲାକାକୁ ଏକାଠି କରିବା ପାଇଁ ଉତ୍କଳ ସମ୍ମିଳନୀ ଗଢ଼ିଲେ। ଆଉ ତାପରେ ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲରେ ସିଧା ଓଡ଼ିଶା ଟେନାନ୍ସି ବିଲ୍ ଆଣି ଆମ ଲୋକଙ୍କ ହକ୍ ପାଇଁ ଲଢ଼େଇ ଆରମ୍ଭ କଲେ।
ଆଉ ଦେଖନ୍ତୁ, ଯେତେବେଳେ ମଧୁବାବୁ ଏଠି ଓଡ଼ିଶା ମାଟିରେ ସଂଗଠନ ତିଆରି କରୁଥିଲେ, ଠିକ୍ ସେତିକିବେଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏ ଲଢ଼ାଇକୁ ସିଧା ଇଂରେଜମାନଙ୍କ ଘରେ, ମାନେ ଲଣ୍ଡନରେ ପହଞ୍ଚି ଦେଇଥିଲେ। ତାଙ୍କ କୂଟନୀତି ଏତେ ଜବରଦସ୍ତ ଥିଲା ଯେ ସେ ସାଇମନ୍ କମିଶନକୁ ବୁଝେଇବାରେ ସଫଳ ହେଲେ। ଏପରିକି ଲଣ୍ଡନର ରାଉଣ୍ଡ ଟେବୁଲ କନଫରେନ୍ସରେ ଓଡ଼ିଶାର ଦାବିକୁ ଏମିତି ରଖିଲେ ଯେ ଶେଷରେ ଓଡ଼ିଶାର ସୀମା ତିଆରି କରିବା ପାଇଁ ଆଟଲି ସବକମିଟି ଗଠନ କରିବାକୁ ବ୍ରିଟିଶ ସରକାର ବାଧ୍ୟ ହେଲା।
ହେଲେ କଥା ଏତିକିରେ ସରିନଥିଲା। କେବଳ ଆଇନ ଆଉ କୂଟନୀତିରେ ତ ଗୋଟେ ରାଜ୍ୟ ତିଆରି ହୁଏନି ନା, ଏଥିପାଇଁ ଦରକାର ଥିଲା ଜନଶକ୍ତି, ଲୋକଙ୍କର ସମର୍ଥନ। ତେଣୁ ଏହି ରାଜନୈତିକ ଲଢ଼େଇ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଲଢ଼େଇ ଚାଲିଥିଲା, ଯାହା ଥିଲା ଗାଁ ଗଣ୍ଡାରେ, ସାଧାରଣ ଲୋକଙ୍କ ଭିତରେ।
ତେବେ ଚାଲନ୍ତୁ ଏବେ ସେହି ନେତାଙ୍କୁ ଭେଟିବା, ଯିଏ ଏହି ସଂଗ୍ରାମକୁ ଲୋକଙ୍କ ପାଖକୁ ନେଇଥିଲେ।
ଆଉ ସେ ଥିଲେ ଆମ ସମସ୍ତଙ୍କର ପ୍ରିୟ ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କୁ କାହିଁକି ଉତ୍କଳର ମଣି କୁହାଯାଏ ଜାଣନ୍ତି? କାରଣ ସେ ହିଁ ଥିଲେ ସେହି ପୋଲ, ଯିଏ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶର ଦାବିକୁ ସାରା ଭାରତର ସ୍ୱାଧୀନତା ସଂଗ୍ରାମ ସହିତ ଯୋଡ଼ିଥିଲେ। ସେ ଜାଣିଥିଲେ, ଲୋକଙ୍କୁ ଯଦି ଜାଗ୍ରତ କରା ନଯାଏ, ସଂଗଠିତ କରା ନଯାଏ, ତେବେ କୌଣସି ବି ଆନ୍ଦୋଳନ କେବେ ବି ସଫଳ ହେବନି।
ଆଉ ଏଥିପାଇଁ ତାଙ୍କ ପାଖରେ ଥିଲା ଗୋଟେ ମାଷ୍ଟର ପ୍ଲାନ୍, ଗୋଟେ 3 ପଏଣ୍ଟ ଷ୍ଟ୍ରାଟେଜି। ପ୍ରଥମ, ଲୋକଙ୍କୁ ଶିକ୍ଷିତ କର। ଆଉ ଏଥିପାଇଁ ସେ ସ୍ଥାପନ କଲେ ସତ୍ୟବାଦୀ ବନବିଦ୍ୟାଳୟ। ଦ୍ୱିତୀୟ, ଲୋକଙ୍କୁ ସଠିକ୍ ଖବର ଦିଅ। ସେଥିପାଇଁ ସେ ଆରମ୍ଭ କଲେ ସମାଜ ଖବରକାଗଜ, ଯାହା ଆଜି ବି ଓଡ଼ିଶାର ସ୍ୱର। ଆଉ ତୃତୀୟ, ଲୋକଙ୍କୁ ସଂଗଠିତ କର। ତେଣୁ ସେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇ ଆନ୍ଦୋଳନକୁ ଏକ ଶକ୍ତିଶାଳୀ ରାଜନୈତିକ ମଞ୍ଚ ଦେଲେ।
କିନ୍ତୁ ଗୋଟେ ମିନିଟ୍, ଏଇ ପୁରା ସଂଗ୍ରାମର କାହାଣୀ କ'ଣ ଖାଲି ପୁରୁଷମାନଙ୍କର ଥିଲା? ଆଦୌ ନୁହେଁ। ଏହି ସମୟରେ ଘରର ଚାରିକାନ୍ଥ ଭାଙ୍ଗି ବାହାରକୁ ଆସିଥିଲେ କିଛି ଏମିତି ନାରୀ ଶକ୍ତି, ଯେଉଁମାନେ ଖାଲି ଆନ୍ଦୋଳନରେ ସାମିଲ ହୋଇନଥିଲେ, ବରଂ ଆଗରେ ରହି ନେତୃତ୍ୱ ନେଇଥିଲେ। ସେମାନେ ଇତିହାସର ମୋଡ଼ ବଦଳାଇ ଦେଇଥିଲେ।
ସେମାନଙ୍କ ଭିତରେ ପ୍ରଥମ ନାଁ ଆସେ ମା ରମାଦେବୀଙ୍କ।
ତାଙ୍କ ସାଥିରେ ଥିଲେ ନିଜ ଲେଖନୀ ଆଉ ସାହସ ପାଇଁ ପରିଚିତ ସରଳା ଦେବୀ।
ଆଉ ଏହି ତ୍ରିଶକ୍ତିକୁ ପୂରା କରୁଥିଲେ ମାଳତୀ ଦେବୀ, ଯିଏ ତୃଣମୂଳ ସ୍ତରରେ ଆନ୍ଦୋଳନର ପ୍ରକୃତ ନିଆଁ ଥିଲେ। ଆପଣ ଦେଖିପାରୁଥିବେ ଏମାନଙ୍କ କାମ କେତେ ଅଲଗା ଅଥଚ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ରମାଦେବୀ ଯେଉଁଠି ସମାଜ ସଂସ୍କାର ଆଉ ଖଦି ଆନ୍ଦୋଳନ ଜରିଆରେ ଲୋକଙ୍କୁ ଯୋଡ଼ୁଥିଲେ, ସେଇଠି ସରଳା ଦେବୀ ଲବଣ ସତ୍ୟାଗ୍ରହରେ ଝାସ ଦେଇ ଜେଲ୍ ଯିବାରେ ପ୍ରଥମ ଓଡ଼ିଆ ମହିଳା ହେବାର ସାହସ ଦେଖେଇଲେ। ଆଉ ମାଳତୀ ଦେବୀ, ସେ ତ ଗାଁ ଗାଁ ବୁଲି ହଜାର ହଜାର ମହିଳାଙ୍କୁ ଏକାଠି କରି ଆନ୍ଦୋଳନକୁ ଏକ ନୂଆ ଜୀବନ ଦେଇଥିଲେ।
ତେବେ ଏତେ ସବୁ ଅଲଗା ଅଲଗା ସଂଗ୍ରାମ, ଏତେ ସବୁ ଅଲଗା ଅଲଗା ନେତା, ଏ ସବୁକୁ ଯୋଡ଼ିଲେ କେମିତିକା ଚିତ୍ର ତିଆରି ହେଉଛି? ଏହା ହିଁ ତ ଆମ ଆଧୁନିକ ଓଡ଼ିଶାର କାହାଣୀ, ଗୋଟେ ମିଳିତ ଉତ୍ତରାଧିକାର, ଯାହା ସମସ୍ତଙ୍କ ତ୍ୟାଗ ଆଉ ରକ୍ତରେ ଗଢ଼ା।
ଏଇ ଟାଇମଲାଇନକୁ ଟିକେ ଦେଖନ୍ତୁ ତ, କେତେ ସୁନ୍ଦର ଭାବେ ଏହା ଦେଖାଉଛି କି ଏ ଲଢ଼େଇ କେମିତି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ି ହାତକୁ ଯାଉଥିଲା। ଦେଖନ୍ତୁ, 1900 ଦଶକରେ ମଧୁବାବୁ ଯେଉଁ ମଞ୍ଜି ପୋତିଲେ, 1910ରେ ଗୋପବନ୍ଧୁ ତାକୁ ଗଛ କଲେ। ଆଉ ତାପରେ 20, 30, 40 ଦଶକରେ ଗଜପତି, ରମାଦେବୀ, ସରଳା ଦେବୀ, ମାଳତୀ ଦେବୀ ସମସ୍ତେ ମିଶି ସେ ଗଛରେ ଫଳ ଫଳେଇଲେ। ଏଇଟା ଥିଲା ଗୋଟେ ରିଲେ ରେସ୍ ଭଳି, ଯାହା କେବେ ଅଟକି ନଥିଲା।
ତେବେ ଏଇ ପୁରା ଆଲୋଚନାରୁ ଆମେ କ'ଣ ବୁଝିଲେ? ତିନୋଟି ମୁଖ୍ୟ କଥା। ପ୍ରଥମ, ଓଡ଼ିଶାର ଲଢ଼େଇ ଖାଲି ଗୋଟିଏ ଜାଗାରେ ନୁହେଁ, ବରଂ ରାଜନୀତି, ସମାଜସେବା, ଗାଁ ଗାଣ୍ଡା ସବୁଠି ଏକା ସାଙ୍ଗରେ ଚାଲିଥିଲା। ଦ୍ୱିତୀୟ, ଏଇଟା ଥିଲା ଗୋଟେ ଟିମ୍ ୱାର୍କ, ଯାହା ଅନେକ ପିଢ଼ି ଧରି ଚାଲିଥିଲା। ଆଉ ତୃତୀୟ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଲକ୍ଷ୍ୟ ଗୋଟିଏ ନୁହେଁ, ଦୁଇଟା ଥିଲା। ଗୋଟେ, ଭାରତର ସ୍ୱାଧୀନତା, ଆଉ ଦୁଇ, ସେହି ସ୍ୱାଧୀନ ଭାରତରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ।
ଆଉ ଶେଷରେ ଗୋଟେ ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଛାଡ଼ି ଦେଇଯାଉଛି। ଏହି ମହାପୁରୁଷମାନଙ୍କର ତ୍ୟାଗ, ସେମାନଙ୍କର ସଂଘର୍ଷ ଆଜି ଆମକୁ କେଉଁ ବାଟ ଦେଖାଉଛି? ସେମାନେ ଯେଉଁ ସ୍ୱପ୍ନର ଓଡ଼ିଶା ଗଢ଼ିବା ଆରମ୍ଭ କରିଥିଲେ, ତାକୁ ଆଗକୁ ନେବାର ଦାୟିତ୍ୱ କ'ଣ ଆମର ନୁହେଁ? ଟିକେ ଭାବିବେ, କାରଣ ଏହା ଉପରେ ହିଁ ଆମ ଭବିଷ୍ୟତ ନିର୍ଭର କରେ।